Everyone, good afternoon to all of you. ଚାଲ, ସମସ୍ତେ ଜଏନ୍ ହବ, ସେସନକୁ ସେୟାର କରି ଚାଲିବ ସବୁ ଫ୍ରେଣ୍ଡ ମାନଙ୍କ ସହିତ। ଚାଲ, ସମସ୍ତେ ସେସନକୁ ସେୟାର କରି ଚାଲ, ସେସନ ଷ୍ଟାର୍ଟ ହବ। I think class 3 PM ରେ ଥିଲା, ବଟ୍ ଟିକେ କାମ ଥିଲା ମୋର, ସୋ ସେସନକୁ ଆମେ 4:15 କୁ ଷ୍ଟାର୍ଟ କରୁଛନ୍ତି। I Hope ସମସ୍ତଙ୍କର ପ୍ରିପାରେସନ୍ ବହୁତ ଭଲ ଚାଲିଥିବ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ରୂପଶ୍ରୀ, ଆକାଶ, ସୁଶାନ୍ତ, ତରୁଣ, ସାଗରିକା, ଶିଲା, ଅଲକା, ନିବେଦିତା, ଶ୍ରେୟା, ଏଭ୍ରିୱାନ୍। ସୋ ସେସନ୍ ଷ୍ଟାର୍ଟ କରିବା, ସମସ୍ତେ ଟିକେ ସେସନକୁ ସେୟାର କରି ଚାଲ। ଆଜିର ଯେଉଁ ସେସନ୍ ରହିବ, ବହୁତ ହି ଇମ୍ପୋର୍ଟାଣ୍ଟ ସେସନ୍ ରହିବ ତମର ପ୍ରିପାରେସନକୁ ନେଇକି, କାରଣ ଏକ୍ଜାମରେ ଯାହା କୋଶ୍ଚିନ୍ ସବୁ ପଚାରିଛି ତାକୁ ଡିଟେଲରେ ଡିସ୍କସନ୍ କରିବା ସହିତ ତାର କରେଣ୍ଟଲି କ'ଣ କ'ଣ ସବୁ ଡେଭଲପମେଣ୍ଟ ୟା ଫିର୍ କରେଣ୍ଟ ନ୍ୟୁଜ୍ ଅଛି, ତାର ବି ଅପଡେଟ୍ ନ୍ୟୁଜ୍ ଆମେ ପଢ଼ିବା। ସୋ ସମସ୍ତେ ସେସନକୁ ସେୟାର କରିବ, ଦେନ୍ ଆମେ ସେସନକୁ ଷ୍ଟାର୍ଟ କରିବା। ଆଣ୍ଡ ଏକ୍ଜାମ୍ ପାଇଁ ସମସ୍ତେ ରେଡ଼ି? ଏକ୍ଜାମ୍ ପାଇଁ ସମସ୍ତେ ରେଡ଼ି ହେଇସାରିଲଣି? ଆଜି ଆମେ last time strategy କ'ଣ ରହିବ ଏକ୍ଜାମ୍ ପୂର୍ବରୁ, ତାକୁ ବି ଡିସ୍କସନ୍ କରିବା। ସମସ୍ତଙ୍କୁ ଅଡ଼ିଓ ଭିଡ଼ିଓ ଠିକ୍ଠାକ୍ ଆସୁଛି? ମୋତେ ଟିକେ ଥମ୍ସ ଅପ୍ କରିଦିଅ, ଦେନ୍ ଆମେ ସେସନ୍ ଷ୍ଟାର୍ଟ କରିବା। Everyone make a thumbs up, then ଆମେ ସେସନ୍କୁ ଷ୍ଟାର୍ଟ କରିଦେବା। ଠିକ୍ ଅଛି। ଆଜି ଡେଟ୍ ହେଉଛି କେତେ ନା, that is the 3rd of June, and ଠିକ୍ 4 ଦିନ ପରେ this ଟାଇମ୍ରେ କୋଉଠି ନା କୋଉଠି ତୁମେମାନେ ଏକ୍ଜାମ୍ ଦେଇକି ଆସି ସାରିଥିବ। ଆଣ୍ଡ ଏବେ ତୁମେ ଇଭାଲୁଏଟ୍ କରୁଥିବ ଯେ ଏକ୍ଜାମ୍ରେ କ'ଣ କୋଶ୍ଚିନ୍ ପଚାରିଲା, ମୋର ପ୍ରିପାରେସନ୍ ଲେବୁଲ୍ କ'ଣ ଥିଲା, ଆଣ୍ଡ ମୁଁ କେଉଁ କେଉଁ ଜାଗାରେ କେମିତି ପ୍ରିପେୟାର ହେଇଥିଲି, ମକ୍ ଟେଷ୍ଟ କେମିତି ଦେଇଥିଲି, ଆଣ୍ଡ ଆମର ସେସନ୍ ଯାହା ବି ଆମେ କରିଛୁ, ସୋ ତାର ତୁମମାନଙ୍କୁ ମୁଁ ପୁରା ଲିଷ୍ଟ ଦେଖେଇବି। ଯେଉଁମାନେ ଯାଉଛ, ୱାନ୍ସ ଏଗେନ୍ ଲାଷ୍ଟ 4 ଡେଜ୍ ଭିତରେ ବି କୋଉଠି ନା କୋଉଠି ତମେ ମାନେ ଖାସ କରିକି କିଛି ନା କିଛି ଇମ୍ପୋର୍ଟାଣ୍ଟ ରିଭିଜନ୍ କରିପାରିବ। ତା ପୂର୍ବରୁ ତମମାନେ ଆମର ବ୍ୟାଚେସ୍ ବହୁତ ସାରା ରହୁଛି, ଜଏନ୍ କରିପାରିବ ସମସ୍ତେ। OPSC OSSSC ପାଇଁ ସକ୍ଷମ 3.0, you can see here, 2026 ର ଫାଉଣ୍ଡେସନ୍ ବ୍ୟାଚ୍ 4799, ଅନୁଭାଗ 4.0 ASO post ବାହାରିବାକୁ ଯାଉଛି, ତା ପାଇଁ ପ୍ରାଇସ୍ ତମକୁ ରହିବ ବ୍ୟାଚ୍ ସହିତ ଟେଷ୍ଟ ସିରିଜ୍ ₹1299। Similarly OSSC CGL ର ମେନ୍ସ ବି ବ୍ୟାଚ୍ ତମେ ଆଭେଲ୍ କରିପାରିବ ଆମ ଆପ୍ଲିକେସନରେ। ଯଦି ଆମେ ଦେଖିବା କ'ଣ କ'ଣ ସେସନ୍ ଆମେ କରିସାରିଛନ୍ତି ମାରାଥନ୍ ସେସନ୍ରେ, ମୁଁ ତମକୁ କହିଦେଉଛି। Can see here, geography, Indian geography, physical geography completed, ତା ସହିତ ମଡର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି, ଏନଭାରମେଣ୍ଟ ର classes and ancient and medieval history classes complete ହେଇସାରିଛି। ଯେଉଁମାନେ କ୍ଲାସ୍ କରିନ, ଯାଇକି କ୍ଲାସେସ୍ କରିନେବ, ବହୁତ ଇମ୍ପୋର୍ଟାଣ୍ଟ ୱାନ୍ ରହିବ ଲାଷ୍ଟ ଟାଇମ୍ ପାଇଁ। ଯେତିକି ବି ଟାଇମ୍ ଅଛି, ଫିର୍ ବି ତମକୁ ବେନିଫିଟ୍ ମିଳିବ। ଆଜି ବି ମୁଁ ତମମାନଙ୍କୁ କହିବି କ୍ଲାସେସ୍ରେ ଯେଉଁ ମାରାଥନ୍ ସେସନ୍ କରିଛନ୍ତି, କେଉଁଠୁ ଡାଇରେକ୍ଟଲି କୋଶ୍ଚିନ୍ ଆସିଛି, ତାର ବି ଗୋଟେ ଦୁଇଟା ମୁଁ PPT ରଖିଛି, ଠିକ୍ ଅଛି, ସ୍ଲାଇଡ୍ ମୁଁ ରଖିଦେଇଛି ସେମାନଙ୍କ ପାଇଁ। ଚାଲ, Sili Mallick, very good, okay, very good afternoon ସମସ୍ତଙ୍କୁ। So you can see here, ତା ସହିତ MCQ series ଦୁଇଟା ଯାଇଛି ଆଣ୍ଡ ଆଜିର MCQ series play ଲିଷ୍ଟରେ ଆଡ୍ ହେଇଯିବ, ହଁ, ମାରାଥନ୍ ସେସନ୍ ର ପ୍ଲେ ଲିଷ୍ଟରେ ମିଳିବ ସମସ୍ତଙ୍କୁ। PDF OPSC preliminary 2025 ର ଫ୍ରି ବ୍ୟାଚେସ୍ରେ ଆଭେଲ୍ ଅଛି। ଆଣ୍ଡ ଯେଉଁମାନେ ନେକ୍ସଟ ଇୟର ଏକ୍ଜାମିନେସନ୍ ଦେବ ୟା ଫିର୍ 2 ଇୟର୍ସ ଆଫ୍ଟର ବି ଏକ୍ଜାମିନେସନ୍ ଦେବ, ସେମାନଙ୍କ ବି ଇମ୍ପୋର୍ଟାଣ୍ଟ ଓକେ ରହିବ ସେସନ୍, କାରଣ this session ultimate. କେବେ ବି ତମେ ଦେଖ, ଆଫ୍ଟର 1 ଇୟର ଦେଖ, ଆଫ୍ଟର 3 ମନ୍ଥ, 4 ମନ୍ଥ ବି ଦେଖ, ଯେଉଁଥିରେ ତମକୁ କମ୍ପ୍ଲିଟ୍ ଓକେ ଆନାଲିସିସ୍ ରହୁଛି ସବୁ ଟପିକ୍ର, ଆଣ୍ଡ ମାରାଥନରେ one by one, bit by bit analysis ତମମାନଙ୍କ ପାଇଁ ରହିଛି। ସୋ କୋଉଠି ନା କୋଉଠି ଏକ୍ଜାମ୍ ହଉ କି ନ ହଉ, ଯାହା ବି ହବ, ଏବେ ତମ ମାନେ ଷ୍ଟାବିଲିଟିରେ ପହଞ୍ଚି ଯାଅ, ଯେତିକି ବି ପଢ଼ିଛ ସେଇଥିରୁ ବେଷ୍ଟ ଦେବାର ଅଛି, ଏକ୍ଜାମରେ ପ୍ୟାନିକ୍ ହେବାର ନାହିଁ। ଆଣ୍ଡ ଲାଷ୍ଟରେ ଗୋଟେ କ'ଣ ଅଛି ନା ସିଲେକ୍ସନ୍ ଆଣିବା ପାଇଁ ଆମକୁ 5000 ପିଲାଙ୍କ ଭିତରେ ଆସିବାର ଅଛି। ତ ଭାବିନିଅ 60ରୁ 70 କ୍ୱେଶ୍ଚିନ୍ କରିପାରିବ, ୟା ଫିର୍ ଯଦି ତମର ଓକେ ପ୍ଲସ୍ ମାଇନସ୍ ହେଉଛି 80 ପ୍ଲସ୍ କ୍ୱେଶ୍ଚିନ୍ ବି ଯାଇପାରିବ। So that is depend on you, ତମର ଆକୁରେସି କେତେ ଅଛି। ଯଦି ତମେ ମକ୍ ଟେଷ୍ଟ ଦେଇନ ଦେନ୍ 70 80 ଯାଇ ଯାଅ, ଯଦି ମକ୍ ଟେଷ୍ଟ ଦେଇଛ ସୋ ଓଭିୟସଲି ତମେ ଓକେ 65 70 କ୍ୱେଶ୍ଚିନ୍ କରିକି ଆସିବ। ଚલો, that is your priority କି ତମେ କେମିତି ପ୍ରିପେୟାର ହେଇଛ। ତ ଆମେ ଦେଖିବା 2024 ଏନଭାୟରମେଣ୍ଟରେ କ୍ୱେଶ୍ଚିନ୍ କ'ଣ ପଚାରିଥିଲା। ଆଭରେଜ ଯଦି ଆମେ ଦେଖିବା କୋଉଠି ନା କୋଉଠି ଜୋଗ୍ରାଫିର ଆମେ କ୍ଲାସ୍ କରିଛନ୍ତି, ଜୋଗ୍ରାଫିରେ ପାଖାପାଖି okay 12 to 15, that means 15% maximum, max to max ମୁଁ କହୁଛି। ହିଷ୍ଟ୍ରିରେ କେତେ, history and art and କଲଚରରେ 15% question ଆସୁଛି, ହଁ ନାଇଁ? ଆଣ୍ଡ ଏନଭାୟରମେଣ୍ଟରେ ବି ତମେ ମାନେ ଦେଖିନିଅ max to max okay 12% question, 10 to 12% question ଆସୁଛି। That means ଯଦି ଆମେ ଦେଖିବା ଓକେ ସୋ ଆପ୍ରୋକ୍ସ 45% କ୍ୱେଶ୍ଚିନ୍ ଆସୁଛି। ମୁଁ କହିଲି ସିଲେକ୍ସନ୍ ହେବା ପାଇଁ 200ରୁ 80 ମାର୍କ, that means ଆମକୁ ଟୋଟାଲ 40% ମାର୍କ ଦରକାର। ତ ଯଦି ତମେ ଏ ତିନିଟା ଟପିକ୍ କଭର ଅପ୍ କରିକି ଯାଉଛ, ତା ସହିତ ପଲିଟି ଦେଖିକି ଯାଇପାରିବ ୟା ଫିର୍ କରେଣ୍ଟ ଆଫେୟାର ଦେଖିକି ଯାଇପାରିବ, ତ ତାପରେ ତମର ସିଲେକ୍ସନ୍ ବିଲକୁଲ ହେଇଯିବ। That means ତମକୁ ଓଭରଅଲ୍ କମ୍ପ୍ଲିଟ୍ ଯଦି ହେଇନି ବି ତମମାନେ polity, current affair, geography, environment, history topic କରିକି ଯାଇପାରିବ। ଆଣ୍ଡ ଇକୋନୋମିକ୍ସର ଯେଉଁ ବି ଟପିକ୍ ଅଛି ତମକୁ ଖାସ କରିକି ସ୍କିମ୍ ରିଲେଟେଡ୍ ଓକେ କିଛି କିଛି ସ୍କିମ୍ ଦେଖିବାକୁ ଯିବ, ଓକେ ଦେଖିକି ଯିବ ଏକ୍ଜାମକୁ, ଯୋଉଟାକି ବହୁତ ବହୁତ ବେନିଫିଟ୍ ହେବ। ଠିକ୍ ଅଛି, ଫିର୍ ବି ମୁଁ ତମମାନଙ୍କୁ ଆଜି କହିଦେବି କରେଣ୍ଟ ଆଫେୟାରରେ ଆଉ କେଉଁ କେଉଁ ପାର୍ଟ ତମେ ଦେଖିକି ଯିବ। ଆଜିର ଯେଉଁ ସେସନ୍ ରହିବ ତା ଭିତରେ ଆମେ ବି କିଛି ନା କିଛି କରେଣ୍ଟ ଆଫେୟାର ରିଲେଟେଡ୍ ଲାଷ୍ଟ ଟାଇମ୍ରେ କ'ଣ କ'ଣ ଦେଖିକି ଯିବ, କେଉଁ ୱାନ୍ ଲାଇନର ଷ୍ଟେଟମେଣ୍ଟ ୟା ଫିର୍ ୱାନ୍ ଲାଇନର ନ୍ୟୁଜ୍କୁ ଦେଖିକି ଯିବ, ଏକ୍ଜାମରେ ତମେ ଡାଇରେକ୍ଟଲି କ୍ୱେଶ୍ଚିନ୍ ପାଇବ। ତାର ମୁଁ ତମମାନଙ୍କୁ ସଲ୍ୟୁସନ୍ କହିଦେବି। ସୋ 2024ରେ can see here question କ'ଣ ଆସିଥିଲା। କ୍ୱେଶ୍ଚିନ୍ ନମ୍ବର 1 ଦେଖ, which category under IUCN classification is not directly recognized in the Indian Wildlife Protection Act 1972? ଦେଖ ଆକ୍ଚୁଆଲି ୱାଇଲ୍ଡ ଲାଇଫ ଆକ୍ଟ जो ଅଛି ସିଏ ଗୋଟେ କ୍ୱେଶ୍ଚିନ୍, IUCN ସିଏ ଗୋଟେ କ୍ୱେଶ୍ଚିନ୍। ସୋ ସମସ୍ତେ ମୋତେ କମେଣ୍ଟ ଜଣାଇବ IUCN ଆବ୍ରିଭିଏସନ୍ କ'ଣ, ଆର ହେଡକ୍ୱାର୍ଟର କୋଉଠି ଅଛି, ହେଡକ୍ୱାର୍ଟର କୋଉଠି ଅଛି IUCN ର, ମୋତେ ସମସ୍ତେ ଟିକେ ଜଣାଇବ କମେଣ୍ଟରେ, ଦେନ୍ ଆମେ ଆଗକୁ ଯିବା। ଆଣ୍ଡ ଆନ୍ସର ବି ଦେବ କ୍ୱେଶ୍ଚିନ୍ ନମ୍ବର 1 ର। କ୍ୱେଶ୍ଚିନ୍ ନମ୍ବର 2 ମାର୍କିଂ ହେଇଛି ରେଡ୍ରେ। ସାର୍ ରେଡ୍ର ମିନିଂ ଆମେ ବୁଝିପାରୁନୁ। ବିଲକୁଲ ରେଡ୍ର ମାନେ ହେଉଛି କ'ଣ ନା ରେଡ୍ର ମିନିଂ ହେଉଛି that means current affair question ଆସିଥିଲା। ସୋ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ବି ଆମେ ଦେଖିବା କୋଉଠି କ'ଣ ରିଲେସନ୍ ରହୁଛି, ତାକୁ ଆମେ ଡିଟେଲରେ ଡିସ୍କସନ୍ କରିବା। ଠିକ୍ ଅଛି, ଚलो ସମସ୍ତେ କ୍ୱେଶ୍ଚିନ୍ ନମ୍ବର 1 ର ଆନ୍ସର ଦେବାକୁ ଟ୍ରାଏ କର। କ୍ୱେଶ୍ଚିନ୍ ନମ୍ବର 2, ତ question number 1 and question number 2 ର ଆନ୍ସର ଦେବାକୁ ଟ୍ରାଏ କର ସମସ୍ତେ। Clear? ତ Wild Life Protection Act already ଆମେ କ୍ଲାସେସରେ ପଢ଼ିଛନ୍ତି। Wild Life Protection Act sir କ'ଣ ଅଛି ନା 1972 ରେ ଆସିଛି ଆଣ୍ଡ ତା ଦେହରେ 6ଟା ସିଡ୍ୟୁଲ୍ ଅଛି। କେତେଟା ସିଡ୍ୟୁଲ୍ ଅଛି ନା ସାର୍ 6ଟା ସିଡ୍ୟୁଲ୍ ଅଛି ବୋଲି ଆମେ ଜାଣିଛନ୍ତି। Yes or no? That means ଯଦି ଆମେ ଦେଖିବା Wild Life Protection Act 1972 ଅଣ୍ଡରରେ କୋଉଟା ରେକଗ୍ନାଇଜ କରାଯାଇନି IUCN ର, ୟେସ୍ ଅର୍ ନୋ? ଯୋଉ କ୍ଲାସିଫିକେସନ ଅଛି IUCN ର ଟୋଟାଲ 9ଟା କ୍ଲାସିଫିକେସନ ଅଛି, ହଁ ନାଇଁ? ଆଣ୍ଡ ସେ 9ଟା କ୍ଲାସିଫିକେସନରେ କୋଉଟା ନାହିଁ ନା that is the endemic ନାହିଁ। ସାର୍ ଅପସନ୍ ସି ଟା ଆମର ଏଠି ଆନ୍ସର ହବ, ଏଣ୍ଡାମିକ୍ ନାହିଁ। ବାକି କ୍ରିଟିକାଲ ଏଣ୍ଡେଞ୍ଜର୍ଡ ଅଛି, ଭଲନରେବୁଲ ଅଛି, ହଁ ନାଇଁ? ଏକ୍ସଟିଙ୍କ୍ଟ ୱାଇଲ୍ଡ ବି ଆମକୁ ଦେଖିବାକୁ ମିଳିବ। ସାର୍ ଅପସନ୍ ସି କୁ ଲକ୍ କରାଯାଉ। ସୁଇଜରଲ୍ୟାଣ୍ଡର ହେଡକ୍ୱାର୍ଟର ବହୁତ ବଢ଼ିଆ, ଏଷ୍ଟାବ୍ଲିଶମେଣ୍ଟ ଇୟର କୁହ। ଚलो 2 ର C, Shriya Pradhan very good. Okay Tarun, Jay Bag, Jay Bag ତମେ ଡି ପାଖକୁ କାହିଁକି ଗଲ? ସୋ ଡି ଆନ୍ସର ହବନି। ଯେଉଁମାନେ ବି ଅପସନ୍ ସି କହିଛ that is the correct one. Exam ଏବେ ପାଖରେ ଅଛି, ଯଦି ଜଣା ନାହିଁ ରଙ୍ଗ ଆନ୍ସର ସହିତ ଯାଅନି। Clear? So you can see here ଏଠି ଆନ୍ସର କ'ଣ ହବ ନା ସି ହେଇଯିବ। ସୋ ଏଣ୍ଡାମିକ୍ ର କନସେପ୍ଟ ଏଠି ଆମକୁ ଦେଖାଯିବନି। 9 ଓକେ 9ଟା ଡିଭିଜନ କ'ଣ ଅଛି ଆମେ ଦେଖିବା, but answer question number 2। Question number 2, ଇଣ୍ଡିଆର ଫାର୍ଷ୍ଟ OECM, other effective area based conservation measure କରାଯାଇଛି, ହଁ କି ନାହିଁ? ମେଜର ଉପରେ ଆୱାର୍ଡ ଦିଆଯାଇଛି। ସୋ କାହା ଉପରେ ଆୱାର୍ଡ ଦିଆଯାଏ ବୋଲି ସେ କ୍ୱେଶ୍ଚିନ୍ ପଚାରୁଛି। ଏ ଶୁଣ, କ'ଣ ହେଇଗଲା? ସୋ କାହା ଉପରେ ଆୱାର୍ଡ ଦିଆଯାଏ ବୋଲି କ୍ୱେଶ୍ଚିନ୍ ପଚାରୁଛି। That means current affairs ର କ୍ୱେଶ୍ଚିନ୍ ପଚାରୁଛି ଆୱାର୍ଡ କୁ ନେଇକି। ଇଣ୍ଟରନ୍ୟାସନାଲ ଲେଭେଲରେ ଯାହା ବି ଏନଭାୟରନମେଣ୍ଟ ରିଲେଟେଡ୍ ହବ, ଆଇଦର ଇଣ୍ଡିଆନ ଆୱାର୍ଡ या फिर ଇଣ୍ଟରନ୍ୟାସନାଲ ଆୱାର୍ଡ। ଇଣ୍ଟରନ୍ୟାସନାଲ ଆୱାର୍ଡ ବି ଆଗକୁ ଆସୁଛି। ସୋ କରେଣ୍ଟ ଆଫେୟାର ଯୋଉ ବି ତମେ ନ୍ୟୁଜ୍ ପଢି ସାରିଛ, ବର୍ଷେ ଦେଢ଼ ବର୍ଷ ହବ, ଯେତିକ ବି ଏନଭାୟରନମେଣ୍ଟ ରିଲେଟେଡ୍ ଆୱାର୍ଡ ଅଛି, ସମସ୍ତେ ଏନଭାୟରନମେଣ୍ଟ ରିଲେଟେଡ୍ ଆୱାର୍ଡକୁ ରିଭାଇଜ କରିବ। କ'ଣ କରିବ ନା ଏନଭାୟରନମେଣ୍ଟ ରିଲେଟେଡ୍ ଆୱାର୍ଡକୁ ସମସ୍ତେ ଆଜି ଯାଇକି ରିଭାଇଜ କରିବ। ଠିକ ଅଛି, ଚାଲ। ତ ଏଠି ଆନ୍ସର କ'ଣ ହେଇଯିବ? କ୍ୱେଶ୍ଚିନ୍ ନମ୍ବର 2 ର ଆନ୍ସର କ'ଣ ହବ? କ'ଣ ପାଇଁ ଦିଆଯାଇଛି? କ'ଣ ପାଇଁ ଦିଆଯାଇଛି ନା that is all about our biodiversity. Very good. So biodiversity ପାଇଁ ଯେଉଁମାନେ ଆନ୍ସର ଦେଇଛ ଅପସନ୍ ସି, ସେମାନଙ୍କର କରେକ୍ଟ ଆନ୍ସର ହବ। କାହାର କରେକ୍ଟ ଆନ୍ସର ହବ ନା ଅପସନ୍ ସି ଯେଉଁମାନେ ଆନ୍ସର ଦେଇଛ। ତ ଅପସନ୍ ସି କୋଉ କୋଉମାନେ ଆନ୍ସର ଦେଇଛ? That is the community based forest management, ହଁ କି ନାହିଁ? ଯେଉଁମାନେ କମ୍ୟୁନିଟି ବେସ୍ ରେ ଫରେଷ୍ଟ ମ୍ୟାନେଜମେଣ୍ଟ କରିଛନ୍ତି, ବାୟୋଡାଇଭର୍ସିଟି ମ୍ୟାନେଜମେଣ୍ଟ କରିଛନ୍ତି, ସେମାନଙ୍କୁ ଆୱାର୍ଡ ଦିଆଯିବ। So that is the option C ଏଠି ଆମର ଆନ୍ସର ହେଇଯିବ। So you can see here, ଯଦି ଆମେ ଦେଖିବା ଏକ୍ସପ୍ଲାନେସନ ରେ କୋଉ କୋଉ ପାର୍ଟ ଆସି ଯାଉଛି, you can see here first question number 1, IUCN ଯଦି ଆମେ ଦେଖିବା କାଟାଗୋରୀ ଖାସ କରିକି ନଟ୍ ଆମକୁ ଦେଖିବାକୁ ମିଳିବ, ହଁ ନାଇଁ? Not evaluated, data deficiency, least concern, near threatened, vulnerable, okay, endangered, critically endangered, extinct in wild and extinct ଭଳିଆ କାଟାଗୋରୀ ଆମକୁ ନଅଟା ଦେଖିବାକୁ ମିଳିବ, ବୁଝିଲା? So that is the important one. So you can see here, that is the part. ଯଦି ଆମେ ଦେଖିବା ୱାଇଲ୍ଡ ଲାଇଫ ଆକ୍ଟ ଟୋଟାଲ 6ଟା ସିଡ୍ୟୁଲ ଅଛି। 6ଟା ସିଡ୍ୟୁଲ ରୁ 4ଟା ସିଡ୍ୟୁଲ ରେ କୋଉଠି ନା କୋଉଠି କନଜରଭେସନ ଉପରେ ଫୋକସ କରାଯାଇଛି। ସିଡ୍ୟୁଲ 1 ରେ ହାଇଏଷ୍ଟ ପ୍ରୋଟେକ୍ସନ ରହିବ, ସିଡ୍ୟୁଲ 2 ରେ ଷ୍ଟାଣ୍ଡାର୍ଡ ପ୍ରୋଟେକ୍ସନ ଦିଆଯିବ, ସିଡ୍ୟୁଲ 3 ରେ ଯଦି ଆମେ ଦେଖିବା ପ୍ଲାଣ୍ଟ ମାନଙ୍କର ପ୍ରୋଟେକ୍ସନ ରହିବ, yes or no? That is the important part you have to remember. And schedule 4 जो ଅଛି, you can see here, that is the illegal trading जो ହଉଛି ଆନିମଲ ମାନଙ୍କର, ତା ଉପରେ ଫୋକସ ଦିଆଯିବ। ସୋ ସିଡ୍ୟୁଲ କେତେଟା ଅଛି ହୁଏତ ଏକ୍ସାମ ରେ ପଚାରି ପାରେ, ଓନ୍ଲି ଓକେ ୱାଇଲ୍ଡ ଲାଇଫ ଆକ୍ଟ କୁ ନେଇକି ବି କ୍ୱେଶ୍ଚିନ୍ ସେ ପଚାରି ପାରେ। ସୋ ମନେ ରଖିବ ଟୋଟାଲ 6ଟା ସିଡ୍ୟୁଲ ଅଛି, ପ୍ରୋଟେକ୍ସନ ର ଏମ୍ଫାସିସ୍ ଚାରିଟା ସିଡ୍ୟୁଲ ରେ ରଖାଯାଇଛି। And you can see here, that is the CITES ର କନସେପ୍ଟ ଆମକୁ ସିଡ୍ୟୁଲ 4 ରେ ଦେଖିବାକୁ ମିଳିବ। ଆଣ୍ଡ ସିଟିଜ ର ଆବ୍ରିଭିଏସନ ବି ମନେ ରଖିବ, that is the Convention on the International Trade in Endangered Species. That means ଯେଉଁମାନେ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଅଛନ୍ତି ତାର ଟ୍ରେଡ୍ ହେଉଛି ଇଲିଗାଲ, ତାର ଟ୍ରେଡ୍ ହେଉଛି illegal. So that is also the part. ଠିକ ଅଛି, IUCN 1948 ରେ କ୍ରିଏଟ୍ ହେଇଥିଲା, ଭେରି ଗୁଡ୍, ଗ୍ଲାଣ୍ଡ ରେ। And you can see here next one ଯଦି ଦେଖିବା OECM, other effective road based conservation ଯଦି ଆମେ ଦେଖିବା community based. And you can see here Aravalli Biodiversity Park, yes or no, in Gurugram, Haryana officially ତାକୁ ଡିକ୍ଲେୟାର କରିଥିଲା। ସୋ ଆରାବଲି ଉପରେ this time କୋଉଠି ନା କୋଉଠି ନ୍ୟୁଜ ରେ ଆରାବଲି ମାଉଣ୍ଟେନ ରେଞ୍ଜ ଥିଲା, ମାଉଣ୍ଟେନ ରେଞ୍ଜ ଥିଲା। ସୋ ତାର କରେଣ୍ଟ ଆଫେୟାର ଡିଟେଲ ଡିସ୍କସନ ଆଜି ସମସ୍ତେ ପଢିବ ଯାଇକି, ଓଭରଲୁକ୍ କରିବ। ଚାଲ ଠିକ ଅଛି, ନେକ୍ସଟ ୱାନ୍ ଆସିବା। କେବେ ଆନାଉନ୍ସ କରାଯାଇଥିଲା ନା ଫେବୃଆରୀ ମନ୍ଥ 2022 ରେ। So you can see here, this site represent, okay, successfully city forest created through the local citizen. Local citizen ଙ୍କ ଦ୍ୱାରା କୋଉଠି ନା କୋଉଠି ସିଟି ଫରେଷ୍ଟ କ୍ରିଏଟ୍ ହଉଥିଲା। So that is the important part. And जो अवार्ड दिया जाଉଛି ବାଇ IUCN, କାହା ଦ୍ୱାରା ନା IUCN, it is the important one organization, ମନେ ରଖିବ। ସେଥିପାଇଁ ତାର ଏଷ୍ଟାବ୍ଲିଶମେଣ୍ଟ ଇୟର ତମକୁ ପଚାରିଲି, ବୁଝିଲା? ଚାଲ ନେକ୍ସଟ ୱାନ୍ ଆସିବା, ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଆସିବା। That is also another MCQ ଯୋଉଟା କି କରେଣ୍ଟ ଆଫେୟାର ଉପରେ ପଚାରିଛି। You can see here, that is also the another MCQ, current affair based MCQ ଅଛି। And it is a journey, it is a question related to your climate change. जो climate change ହଉଛି, ସବୁ କଣ୍ଟ୍ରି ମାନେ କୋଉଠି ନା କୋଉଠି ଷ୍ଟେପ୍ ନଉଛନ୍ତି, ସବୁ କଣ୍ଟ୍ରି ମାନେ କୋଉଠି ନା କୋଉଠି ଷ୍ଟେପ୍ ନଉଛନ୍ତି କି ନିଜର ଯୋଉ କାର୍ବନ ଏମିସନ ଅଛି ତାକୁ ରିଡ୍ୟୁସ କରାଯିବ। ଶୁଣ, that means ନ୍ୟାସନାଲି କୋଉଠି ନା କୋଉଠି ଡିଟରମାଇନ୍ କରାଯାଇଛି ଯେ ଆମେ ଗୋଟେ ଟାର୍ଗେଟ ନବା ଆଣ୍ଡ ଆମର ଯୋଉ କାର୍ବନ ଏମିସନ ଅଛି ତାକୁ ରିଡ୍ୟୁସ କରିବା। କ'ଣ କରିବା ନା ରିଡ୍ୟୁସ କରିବା। So you can see here, ତାର ଉପରେ କ୍ୱେଶ୍ଚନ ଅଛି, consider the following statement about the Indian nationality, okay, nationally determined contribution, yes or no? So NDC ଯାହାକୁ କୁହାଯାଏ। So question NDC ଉପରେ ପଚାରିଥିଲା। ଚଲୋ ଠିକ ଅଛି, ଅପଡେଟେଡ ଡାଟା ବି ଏଠି ଆମେ ପଢିବା। ସୋ ଅପଡେଟେଡ ଡାଟା ବି ଏଠି ଆମେ ପଢ଼ିବା, and that is a question. Net zero ର ପ୍ଲାନିଂ ଇଣ୍ଡିଆର ରହୁଛି, ନେଟ୍ ଜିରୋ ପ୍ଲାନିଂ ଇଣ୍ଡିଆର ବାଇ 2070 ରହୁଛି। କ'ଣ ନା 2070 ରହୁଛି। That means net zero means କ'ଣ ନା କାର୍ବନ ଡାଇଅକ୍ସାଇଡର ଯେଉଁ ଏମିସନ୍ ଅଛି ତାକୁ ଆଇଦର ନ୍ୟୁଟ୍ରାଲ କରିବା, ୟେସ୍ ନୋ, ଆଇଦର ନ୍ୟୁଟ୍ରାଲ କରିବା ୟା ଫିର୍ ତାକୁ ରିଡ୍ୟୁସ୍ କରିବା। ତାକୁ କ'ଣ କରିବା ନା ରିଡ୍ୟୁସ୍ କରିବା। So that is the part. You can see here statement 1 ଅଛି। Statement 1 ଅଛି, India has committed to reduce the emission intensity of its GDP by 45% 2030 ସୁଦ୍ଧା। କ'ଣ କରାଯିବ ନା ବେସ୍ ଇୟର 2, okay, 2005 କୁ ନେଇକି 20, okay, 45% GDP ର ରିଡ୍ୟୁସ୍ କରାଯିବ, ହଁ ନାଇଁ? ନେକ୍ସଟ ଷ୍ଟେଟମେଣ୍ଟ 2 ଥିଲା, it aims achieve about 50%, yes or no, electric power, okay, install capacity from the non fossil fuel sources. That means renewable energy या फिर ଗ୍ରୀନ୍ ଏନର୍ଜିରୁ ଆମେ ଯେତିକି ବି ପ୍ରଡ୍ୟୁସ୍ କରୁଛନ୍ତି, 50% non fossil fuel energy contribute କରିବା। ତା ମାନେ ଇଏ ଡାଟା ହିସାବରେ ଯଦି ଦେଖିବା, ପାଖାପାଖି 500 ଗିଗାୱାଟ୍ର ଟାର୍ଗେଟ ଥିଲା, yes or no? Next one, statement 3, India updated the NDC is linked to the that is the Panchamitra, okay, announcement made at COP26. So COP26 जो, okay, ହେଇଥିଲା, ତା ସହିତ ଇଣ୍ଟରଲିଙ୍କ ହବ ପଞ୍ଚମିତ୍ରର ଯୋଉ ଆନାଉନ୍ସମେଣ୍ଟ ହେଇଥିଲା, ହଁ କି ନାଇଁ? ତାର ଡିସ୍କସନ ଏଠି ରଖାଯାଉଛି ୟା ଫିର କନେକ୍ଟିଭିଟି ଏନଡିସି ର ମିଳିବ। ନ୍ୟାସନାଲ କ'ଣ ନା ଡିଟରମାଇଣ୍ଡ କଣ୍ଟ୍ରିବ୍ୟୁସନ, ତା ମାନେ ଆମେ କେତେ କଣ୍ଟ୍ରିବ୍ୟୁଟ କରିବୁ carbon dioxide, and carbon dioxide contribution ସବୁବେଳେ ରିଡ୍ୟୁସ୍ କରାଯିବ, ଗ୍ରୀନ୍ ଏନର୍ଜିକୁ ପ୍ରମୋଟ କରାଯିବ। So that is the main theme under it, ଠିକ ଅଛି? ବଟ୍ ଏଇ ଯୋଉ ଆଚିଭମେଣ୍ଟ ଅଛି, ହଁ କି ନାଇଁ, ଆଚିଭମେଣ୍ଟ ଅଛି 2030 ସୁଦ୍ଧା 45% GDP, okay, emission intensity କୁ ରିଡ୍ୟୁସ୍ କରାଯିବ। ବଟ୍ ଏଟା କୋଉଠି ନା କୋଉଠି ଏବେ ଆମେ ଅପଡେଟ୍ ହେଇସାରିଛୁ ଆଣ୍ଡ ଅଲରେଡି ଆଚିଭ୍ କରିସାରିଛୁ। So by 2030, okay, by 2035 କୋଉଠି ନା କୋଉଠି ଏଇ ଯୋଉ ପରସେଣ୍ଟେଜ ଅଛି, ଏଟା ଅପଡେଟେଡ୍ ରେ କ'ଣ ହେଇଯିବ, ଆହୁରି ନମ୍ବର ବଢିବ, ଠିକ ଅଛି? ନେକ୍ସଟ ୱାନ୍ ଯଦି ଆମେ ଦେଖିବା, ଯୋଉ 50% ଅଛି, 500 ଗିଗାୱାଟ୍ର କଣ୍ଟ୍ରିବ୍ୟୁସନ ଅଛି, ହଁ କି ନାଇଁ? ସୋ ଏଠି green energy, renewable energy, that means solar energy related current affair important. ସବୁଠୁ ଯଦି ଆମେ ଦେଖିବା, ଗ୍ରୀନ୍ ଏନର୍ଜି, ରିନ୍ୟୁଏବଲ୍ ଏନର୍ଜିରେ ମ୍ୟାକ୍ସିମମ୍ କୋଉ ଏନର୍ଜିର ଏମ୍ଫାସିସ୍ ରହିବ, କୋଉ ଏନର୍ଜିକୁ ମ୍ୟାକ୍ସିମମ୍ ୟୁଟିଲାଇଜ କରାଯାଉଛି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବାରେ ନା ସୋଲାର ଏନର୍ଜି। ସମସ୍ତେ ମନେ ରଖିବ, ସୋଲାର ଏନର୍ଜି ଇମ୍ପୋର୍ଟାଣ୍ଟ ୱାନ୍, ହଁ କି ନାଇଁ? ଯୋଉଟାକି 200 ଗିଗାୱାଟ୍ ଅଲରେଡି କ୍ରସ୍ କରିସାରିଲାଣି। ସୋ ସୋଲାର ଏନର୍ଜିର roof top solar energy, roof top solar energy. So current affair ଯୋଉମାନେ ପଢିଛ ୟା ଫିର ତମେ ଇକୋନୋମିକ୍ସରେ କରେଣ୍ଟ ଆଫେୟାର ଯୋଉ, ଓକେ, ସ୍କିମ୍ ଯୋଉ ପଢିଛ, ତାକୁ ମୁଁ ରିଲେଟ୍ କରୁଛି। ସୋ ସୋଲାର ଏନର୍ଜି ପଢିବ, ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସ ବିଷୟରେ ପଢିବ, ତାର ହେଡକ୍ୱାର୍ଟର, ହଁ ନାଇଁ, one, okay, sun one grid ର କନସେପ୍ଟ ପଢିବ। So that is the part. And EV related ଯୋଉ ବିଏସ୍ ନର୍ମ ଅଛି, ବିଏସ୍, ଓକେ, ଆଇଭି ଅଛି, ବିଏସ୍, ଓକେ, 6 ଅଛି, 4 ଆଣ୍ଡ 6 ଆସୁଛି, ତାକୁ ତମେ ରିଲେଟ୍ କରିକି ପଢିବ, ଏକ୍ଜାମରେ ସେଠୁ କ୍ୱେଶ୍ଚିନ୍ ପଚାରି ପାରିବ। ଚଲୋ ଠିକ ଅଛି। ସୋ ଏଠି ଆନ୍ସର କ'ଣ ହେଇଯିବ ନା ଅଲ୍ ଆର୍ କରେକ୍ଟ, ବିଲକୁଲ। ସୋ ଅପସନ୍ ଡି, ଯେଉଁମାନେ ବି ଆନ୍ସର ଦଉଛ, ଅପସନ୍ ଡି ସମସ୍ତଙ୍କର କରେକ୍ଟ ଆନ୍ସର ହବ। ବଟ୍ ରିଲେଟେଡ୍ ଇନଫର୍ମେସନ୍ କ'ଣ କ'ଣ ପଢିକି ଯିବ ଏକ୍ଜାମ ପାଇଁ, that is also important. One by one ମୁଁ କହିଦେଲି, ଓଭରଲୁକ୍ କରିକି ଯିବ, କାରଣ ଲାଷ୍ଟ ଟାଇମ୍ରେ ସବୁ କଣ୍ଟେଣ୍ଟ ଏଠି ଆମେ ଡିଟେଲରେ କରିପାରିବାନି। ମୁଁ ଖାଲି ଓଭରଲୁକ୍ କରେଇ ଦେଉଛି, ପରେ ତମେ ନିଜେ ଦେଖିନେବ। So you can see here, that is the part. August ମାସ 2022ରେ କୋଉଠି ନା କୋଉଠି ସମିଟ୍ ଆସିଥିଲା UNFCCC, ହଁ ନାଇଁ? ନ୍ୟାସନାଲ ଡିଟରମାଇଣ୍ଡ କଣ୍ଟ୍ରିବ୍ୟୁସନର ଅପଡେଟେଡ୍ ଭର୍ସନ ଆସୁଛି ଆଣ୍ଡ ଯୋଉଠିକି ଇଣ୍ଡିଆ ଡିସାଇଡ୍ କରିଥିଲା ବେସ୍ ଇୟର 2005 ରୁ ଆମେ, ଓକେ, 2030 ସୁଦ୍ଧା 45% GDP ଇଣ୍ଟେନ୍ସିଟିର ଯୋଉ ଏମିସନ୍ ଅଛି କାର୍ବନ ଡାଇଅକ୍ସାଇଡ୍, ତାକୁ ରିଡ୍ୟୁସ୍ କରିବା by 45%, yes or no? So originally 2015 ରେ ଟାର୍ଗେଟ ଥିଲା 35 to 35% ଆମେ ରଖିଥିଲେ, ହଁ ନାଇଁ? But you can see here, ଏବେ ଯଦି ଆମେ ଦେଖିବା ରିସେଣ୍ଟ ଅପଡେଟ୍, ସୋ ଏଇଟା ତ ସବୁ ଯାକ କରେକ୍ଟ ହେଇଯିବ, ବଟ୍ ରିସେଣ୍ଟ ଅପଡେଟ୍ ହିସାବରେ you can see here, already କୋଉଠି ନା କୋଉଠି ଆମେ ରିଡ୍ୟୁସ୍ କରିସାରିଛନ୍ତି। ସୋ 2025, okay, 2025 ସୁଦ୍ଧା ଆମେ 45% ଆଚିଭ୍ କରିସାରିଛନ୍ତି। ସୋ 2035 ସୁଦ୍ଧା ଆମେ 47% ଟାର୍ଗେଟ ରଖିଛନ୍ତି। So that is the important part. Next one ଯଦି ଦେଖିବା, ନନ୍ ଫସିଲ୍ ଫୁଏଲ୍ जो ଆମର ଇନଷ୍ଟଲେସନ କାପାସିଟି ଥିଲା ବାଇ 2030, ହଁ କି ନାହିଁ, 50%, ବାଇ 2035 ତାକୁ 60% କରିଛନ୍ତି, କାରଣ ଅଲରେଡି ଏଟା ଆଚିଭ୍ ହେଇଯାଉଛି, ବୁଝିଲା? Next one you can see here, that is the carbon sink ଯୋଉ ଅଛି। କାର୍ବନ ସିଙ୍କ ମାନେ ନ୍ୟାଚୁରାଲି କାର୍ବନ ଡାଇଅକ୍ସାଇଡ ଆବଜର୍ଭ ହବ। କ'ଣ ହବ ନା ଆବଜର୍ଭ ହବ। ସୋ ବାଇ ଟ୍ରି या फिर ବାଇ ଫରେଷ୍ଟ। ସୋ ଟ୍ରି ଅଧିକ ରହିଲେ ତାକୁ ଫରେଷ୍ଟ କହିବା। So that is the plantation of tree या फिर କାର୍ବନ ଡାଇଅକ୍ସାଇଡର ଯୋଉ ସିଙ୍କ ଅଛି, 2.5 to 3 billion tons ର କାର୍ବନ ଡାଇଅକ୍ସାଇଡ ସିଙ୍କ ର ଯୋଉ ଟାର୍ଗେଟ ଥିଲା ବାଇ 2035 3.5 To 4.0, okay, 4 billion tons ର ଆମେ କ'ଣ କରିବା ନା କାର୍ବନ ଡାଇଅକ୍ସାଇଡ ସିଙ୍କ କରିବା। So these are updated data. ଆ ଉପରେ କ୍ୱେଶ୍ଚିନ୍ ପଚାରିବ, ଠିକ ଅଛି। ଚଲୋ ନେକ୍ସଟ ୱାନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଆସିବା। ଚଲୋ, very good. Next question, question number 4 screen ଉପରେ ଆସୁଛି। କ୍ୱେଶ୍ଚିନ୍ ନମ୍ବର 4 ସ୍କ୍ରିନ୍ ଉପରେ ଆସୁଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ଏକ୍ସାମ ପଏଣ୍ଟ ଅଫ ଭ୍ୟୁ। ସମସ୍ତେ ଆରାମସେ ଆନ୍ସର ଦିଅ, କାରଣ ଆଜିର ଯୋଉ କନଭରସେସନ ଅଛି ଖାଲି କ୍ୱେଶ୍ଚିନ୍ ନାହିଁ, ବଟ୍ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ର ଯୋଉ ଆମେ କହିପାରିବା କ୍ୱାଣ୍ଟିଟି ଅଛି ଟିକେ ବଡ଼ ଲାଗିବ ଏନଭାରମେଣ୍ଟରେ। ସୋ ଆମେ ଫୋକସ୍ କରିକି ଯିବା। ଯେମିତି ଆମେ ଜୋଗ୍ରାଫି ଗଲେ, ଓକେ, ହିଷ୍ଟ୍ରି ଗଲେ କିଛି କିଛି କ୍ୱେଶ୍ଚିନ୍ ୱାନ୍ ଲାଇନର ବି ଥିଲା, କିଛି କିଛି କ୍ୱେଶ୍ଚିନ୍ ୱାନ୍ ଲାଇନର ଥିଲା, ବଟ୍ ଏନଭାରମେଣ୍ଟରେ କ୍ୱେଶ୍ଚିନ୍ କିଛି ଜାଗାରେ ତମକୁ ବହୁତ ବଡ଼ ଲାଗିବ। ଓକେ, ସୋ ଲାର୍ଜ ସାଇଜ୍ର କ୍ୱେଶ୍ଚିନ୍ ଆସିବ। ସୋ କ୍ୱେଶ୍ଚିନ୍ ପଢ଼ିକି ଡରିବନି, ହୁଏତ ସେ ବହୁତ ଇଜି ହେଇଥାଇପାରେ, ଆରାମସେ କ୍ୱେଶ୍ଚିନ୍ ପଢ଼ିବ, ଦେନ୍ ଆନ୍ସର ଦେବ। Question number 4, you can see here, ecological pyramid ଉପରେ କ୍ୱେଶ୍ଚିନ୍ ପଚାରିଛି। ଇକୋଲୋଜିକାଲ ପିରାମିଡ ଉପରେ କ୍ୱେଶ୍ଚିନ୍ ପଚାରିଛି। ସୋ ଇକୋଲୋଜିକାଲ ପିରାମିଡ ଉପରେ I think ସମସ୍ତଙ୍କ ପାଇଁ ମୁଁ ଗୋଟେ ସର୍ଟସ୍ ବି ବନେଇଥିଲି, ସମସ୍ତେ ଦେଖିଥିବ କି ନାହିଁ ମୋତେ ଜଣା ନାହିଁ, but ecological pyramid important one. ତ ସମସ୍ତେ ଆନ୍ସର ଦିଅ ଇକୋଲୋଜିକାଲ ପିରାମିଡକୁ ନେଇକି। So question number 4, ecological pyramid ଉପରେ କ୍ୱେଶ୍ଚିନ୍ ଅଛି। ସୋ କ'ଣ କରେକ୍ଟ ଆନ୍ସର ହବ? ତମକୁ କ'ଣ ଲାଗୁଛି କୋଉଟା କରେକ୍ଟ ଆନ୍ସର ହବ? ଇକୋଲୋଜିକାଲ ପିରାମିଡ ଆମେ ଜାଣିଛନ୍ତି, ଇକୋଲୋଜିକାଲ ପିରାମିଡ ଯାହା ହଉଛି ହଉ, ୟେସ୍ ଅର୍ ନୋ ସାର୍? ଯଦି ଆମେ ଦେଖିବା କୋଉଠି ନା କୋଉଠି କ୍ୱେଶ୍ଚିନ୍ କ'ଣ ପଚାରିଛି, କୋଉଗୁଡ଼ାକ କରେକ୍ଟ ହବ? ସାର୍ ଇକୋଲୋଜିକାଲ ପିରାମିଡରେ ସାର୍ ଗୋଟେ ପିରାମିଡ ଅଛି, ତାର concept sir clear, that is the energy. Sir ଏନର୍ଜିର ଯୋଉ ପିରାମିଡ ଅଛି ସେ ସବୁବେଳେ ଅପୱାର୍ଡ ହବ, ସେ କେବେ ବି ଇନଭର୍ଟେଡ ହବନି, ସବୁବେଳେ କ'ଣ ହବ ନା ଅପୱାର୍ଡ ଦେଖାଯିବ, that is the upward, ହଁ ନାଇଁ, that is the inverted. ତ କେବେ ବି ଇନଭର୍ଟେଡ ହବନି କିଏ ନା ଏନର୍ଜି ବାଲା ଯୋଉ ପିରାମିଡ ଅଛି। That means ସବୁବେଳେ ସେ କ'ଣ କରିବ ନା ତାର ଅପର ଟ୍ରଫିକ ଲେଭେଲକୁ 10% ଏନର୍ଜି କ'ଣ କରିବ ନା ଲସ୍ ହେଇକି ଯିବ। That means ସବୁବେଳେ କ'ଣ ହବ ନା ଏନର୍ଜି ଯେତେବେଳେ ଟ୍ରାନ୍ସଫର ହବ ସବୁବେଳେ ଅପୱାର୍ଡ ରହିବ, କ'ଣ ରହିବ ନା ସବୁବେଳେ ଅପୱାର୍ଡ ରହିବ, ଇନଭର୍ଟେଡ ହବନି। ଆଣ୍ଡ ସେଇଥିପାଇଁ ସାର୍ ଷ୍ଟେଟମେଣ୍ଟ ଯୋଉ 3 ଅଛି, ସାର୍ ଷ୍ଟେଟମେଣ୍ଟ 3 ଡାଇରେକ୍ଟଲି କ୍ଲିକ୍ କରୁଛି ଯେ ଏଇଟା ହିଁ ରଙ୍ଗ ହେଇଯିବ। ଏଇଟା କ'ଣ ହେଇଯିବ ନା ସାର୍ ଏଇଟା ରଙ୍ଗ ହେଇଯିବ। That means you can see here this one is your wrong. That means sir ତିନିଟା କଟିଯିବ, ତିନିଟା କଟିଯିବ, ଏଠି କଟିଗଲା ତିନି ନା କ'ଣ, sorry, are never inverted. Okay, ବିଲକୁଲ ଆର୍ ନେଭର ଇନଭର୍ଟେଡ ଲେଖା ହେଇଛି ନା, ଏଇଟା ଠିକ ଅଛି। Okay, it is right one. Okay, it is right one, କାରଣ କେବେ ବି ଇନଭର୍ଟେଡ ହବନି। ଓକେ, I think ମୁଁ ଭାବିଲି ଇନଭର୍ଟେଡ ଲେଖା ହେଇଛି, ବଟ୍ ଷ୍ଟେଟମେଣ୍ଟ 3 ଠିକ ଅଛି। ଓକେ, ଷ୍ଟେଟମେଣ୍ଟ 3 ଠିକ ହେଲେ ତାମାନେ ଏଇଟା କଟିଯିବ ଆଣ୍ଡ ବି ସି ଡି ରୁ ଗୋଟେ ଆନ୍ସର ଆସିବ, ବି ସି ଡି ରୁ ଗୋଟେ ଆନ୍ସର ଆସିବ। ତ ଷ୍ଟେଟମେଣ୍ଟ 1 ଅଛି, in parasitic food chain the pyramid of number is always upright. Okay, is always upright, ଏଇଟା ହିଁ ଆମର ରଙ୍ଗ ହେଇଯିବ। ଓକେ, ପିରାମିଡ ଅଫ ନମ୍ବର ଯୋଉ ଅଛି, ନମ୍ବର ଯୋଉ ଅଛି ଅଲୱେଜ ଅପରାଇଟ୍ ହବନି, ଠିକ ଅଛି। Statement 2, pyramid of biomass are always inverted in the marine ecosystem. Okay, ଏଠି ଅଲୱେଜ ଲେଖାଯାଇଛି ବଟ୍ ଇନଭର୍ଟେଡ ସବୁବେଳେ ମେରାଇନ୍ ଇକୋସିଷ୍ଟମ ରେ ହବ, ଠିକ ଅଛି। ମେରାଇନ୍ ଇକୋସିଷ୍ଟମ ରେ କ'ଣ ହବ ନା ପିରାମିଡ ଅଫ ବାୟୋମାସ କ'ଣ ହବ ନା ଇନଭର୍ଟେଡ ହବ, ଏଇଟା ଠିକ ଅଛି। ଷ୍ଟେଟମେଣ୍ଟ 1 ରଙ୍ଗ ଅଛି, ଷ୍ଟେଟମେଣ୍ଟ 2 ଆଣ୍ଡ 3 ଠିକ ଅଛି। Yes or no? So answer ଆମର କ'ଣ ହେଇଯିବ ନା ଆମର ଆନ୍ସର ବି ହେଇଯିବ। ସୋ ଏଠି କରେକ୍ଟ ଆନ୍ସର ଆମେ କାହା ସହିତ ଯିବା ନା ବି ସହିତ ଯିବା। Clear everyone? ଚଲୋ, ଭେରି ଗୁଡ। ଚଲୋ, ସୋ ଏଠି କ'ଣ ହବ ନା that is the option B ଆମର କରେକ୍ଟ ଆନ୍ସର ହେଇଯିବ। ସୋ ଷ୍ଟେଟମେଣ୍ଟ 1 ଯୋଉଟା ଅଛି ଏଟା ଅପରାଇଟ୍ ହବନି, ଓକେ, ଇନଭର୍ଟେଡ ହବ। So you can see here that is the important part. ଯଦି ଆମେ ଇକୋସିଷ୍ଟମ ଦେଖିବା, ପିରାମିଡ ଅଫ ନମ୍ବର ଅପରାଇଟ୍ କୋଉଠି ହବ ନା ଗ୍ରାସଲ୍ୟାଣ୍ଡ ରେ ହବ, ଗ୍ରାସଲ୍ୟାଣ୍ଡ ରେ ହବ, ଠିକ ଅଛି। ଅପରାଇଟ୍ କୋଉଠି ଦେଖାଯିବ? ମେରାଇନ୍ ଇକୋସିଷ୍ଟମ ରେ ଆମକୁ ଅପରାଇଟ୍ ଦେଖାଯିବ ନମ୍ବର ରେ, ଠିକ ଅଛି। The pyramid of number inverted କୋଉଠି ଦେଖାଯିବ ନା ପାରାସାଇଟିକ୍ ଆଣ୍ଡ ଟ୍ରି ଜାଗାରେ। ସିମିଲାରଲି ବାୟୋମାସ ପାଖକୁ ଆସିବା ଯଦି, you can see here biomass ପାଖରେ ଗ୍ରାସଲ୍ୟାଣ୍ଡ ଆଣ୍ଡ ଟେରେଷ୍ଟ୍ରିଆଲ ରେ ଅପରାଇଟ୍ ହବ, ପଣ୍ଡ ଆଣ୍ଡ ମେରାଇନ୍ ଇକୋସିଷ୍ଟମ ରେ କ'ଣ ହବ ନା ଇନଭର୍ଟେଡ ହବ, ଦେନ୍ ପାରାସାଇଟିକ୍ ଆଣ୍ଡ ଟ୍ରି ଇକୋସିଷ୍ଟମ ରେ ଅପରାଇଟ୍ ଆମକୁ ଦେଖାଯିବ। ସିମିଲାରଲି ଏନର୍ଜିର ଯେତେକ ବି ପିରାମିଡ ବନିବ ସବୁ ଯାକ ଅପରାଇଟ୍ ରହିବ, ସବୁ ଯାକ ଅପରାଇଟ୍ ରହିବ, ନୋ ଇନଭର୍ଟେଡ, ଇନଭର୍ଟେଡ ବିଲକୁଲ ବି ରହିବନି। So it is the part. ଯଦି ପିରାମିଡ ଉପରେ କ୍ୱେଶ୍ଚିନ୍ ପଚାରୁଛି କୋଉଠି ବି କ୍ୱେଶ୍ଚିନ୍, ଓକେ, ଏନର୍ଜି ପିରାମିଡକୁ ଇନଭର୍ଟେଡ ଲେଖିଦେଲେ ଆଗ ସେ ଷ୍ଟେଟମେଣ୍ଟ କଟିଯିବ, ଆଗ ସେ ଷ୍ଟେଟମେଣ୍ଟ କଟିଯିବ। ତାପରେ ସେ ପାଞ୍ଚଟା ଷ୍ଟେଟମେଣ୍ଟ ବନେଇଛି। ଫର ଏକ୍ସାମ୍ପଲ ଏନର୍ଜିର ଓକେ ଯୋଉ ଷ୍ଟେଟମେଣ୍ଟ ଅଛି 3 ନମ୍ବର ଅଛି ଆଣ୍ଡ ସେଟା ରଙ୍ଗ ଅଛି। ସୋ ଚାରିଟା ଷ୍ଟେଟମେଣ୍ଟରୁ ଅପସନ୍ ଏ ରେ 3 ଅଛି, ଅପସନ୍ 3 ରେ 3 ଅଛି, ଅପସନ୍ 4 ରେ 3, ଓକେ 3 ଅଛି। That means ଆରାମ ସେ ଡାଇରେକ୍ଟ ଆନ୍ସର ବି ହେଇଯିବ, ଆନ୍ସର ବି ହେଇଯିବ। ସୋ ତମେ ସବୁବେଳେ ମନେ ରଖିବ ଏକ୍ଜାମକୁ ଯେତେବେଳେ ଯିବା ଖାଲି ଆମେ କ'ଣ ପଢ଼ିଛନ୍ତି that is not important ଏକ୍ଜାମରେ। ଓକେ, କିଛି କିଛି ଜାଗାରେ ଆମେ ଡାଇରେକ୍ଟଲି ଆନ୍ସର କରିପାରିବା। କ'ଣ କରିପାରିବା ନା ଡାଇରେକ୍ଟଲି ଆନ୍ସର କରିପାରିବା। ସୋ ତା ଉପରେ ଫୋକସ୍ ରଖିବ। ଚାલો ଠିକ୍ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଆସିବା। କ୍ୱେଶ୍ଚିନ୍ ନମ୍ବର 5 ସ୍କ୍ରିନ୍ ଉପରେ ଆସୁଛି। Which of the following statement about the biosphere reserve in India not correct? Yes or no? Are not correct. କୋଉ ଗୁଡାକ କରେକ୍ଟ ନୁହଁ ବୋଲି କ୍ୱେଶ୍ଚିନ୍ ପଚାରୁଛି। Yes or no? ଚલો କୋଉ ଗୁଡାକ କରେକ୍ଟ ନୁହଁ, ତାମାନେ ରଙ୍ଗ କୋଉ ଗୁଡାକ, ରଙ୍ଗ କୋଉ ଗୁଡାକ ତମେ ଆନ୍ସର ଦବ। ଚલો ଏଭ୍ରିୱାନ୍ ସମସ୍ତେ ଟିକେ ସେସନକୁ ସେୟାର କର ଏଭ୍ରି ପିଲାମାନଙ୍କ ସହିତ, ବାକି ସମସ୍ତେ ବି ଟିକେ ଜଏନ୍ ହୁଅନ୍ତୁ। ଚલો ଠିକ୍ ଅଛି, ଯେଉଁମାନେ ଲାଷ୍ଟ ଟାଇମ୍ ପାଇଁ ପ୍ରିପେୟାର ହେଇକି ଯାଉଛ ଏକ୍ଜାମ୍ ପାଇଁ, do one thing, previous year question କୋଉଠି ନା କୋଉଠି ତମକୁ ମ୍ୟାକ୍ସିମମ୍ ଏମ୍ଫାସିସ୍ ଦବ ଆଣ୍ଡ ଲାଷ୍ଟ 5 ଇୟର କ୍ୱେଶ୍ଚିନ୍ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। ଆଣ୍ଡ ଯେଉଁମାନେ ଏକ୍ଜାମ୍ରେ ବସିବ ସେତେବେଳେ ରିଏଲାଇଜ୍ କରିବ କୋଉଠି ନା କୋଉଠି ଏଇ କଣ୍ଟେଣ୍ଟରୁ ପୁଣି କ୍ୱେଶ୍ଚିନ୍ ଆସିଲା, ସେମ୍ କଣ୍ଟେଣ୍ଟରୁ ଦେଖ ରିପିଟେଡଲି କ୍ୱେଶ୍ଚିନ୍ ବନିଛି। ମୁଁ ତମମାନଙ୍କୁ କହିବି ସେଇ ବାୟୋଲୋଜିକାଲ ପିରାମିଡରୁ କ୍ୱେଶ୍ଚିନ୍ ବନିଛି, ସେଇ ବାୟୋସ୍ଫିୟର ରିଜର୍ଭର କ୍ୱେଶ୍ଚିନ୍ ଆଗକୁ ଆମେ ପାଇବା, ଜଷ୍ଟ ୱେଟ୍ କର ନା ଦେଖିବ। ଚલો କ୍ୱେଶ୍ଚିନ୍ ପଚାରୁଛି, କ'ଣ କ୍ୱେଶ୍ଚିନ୍ ପଚାରୁଛି ନା that is all about biosphere reserve, କୋଉଟା କରେକ୍ଟ ନୁହଁ। Great Nicobar one of the designated biosphere reserve question ଦଉଛି, ଓକେ ଷ୍ଟେଟମେଣ୍ଟ ଦଉଛି, you can see here. ଠିକ ଅଛି। Next one, Nilgiri. Nilgiri Biosphere Reserve is spread over Karnataka, Kerala, Tamil Nadu. Yes or no? Statement 3 ଅଛି। There are no biosphere reserve in Himalaya region. Yes or no? Himalaya region ରେ କିଛି ବି biosphere reserve ନାହିଁ। Sundarban Biosphere Reserve is in UNESCO Heritage Site. Sundarban Biosphere Reserve UNESCO Heritage Site ରେ ଅଛି ସାର୍, ଠିକ ଅଛି। Yes or no? And କୋଉ ଷ୍ଟେଟ ରେ ଅଛି ନା ସାର୍ ୱେଷ୍ଟ ବେଙ୍ଗଲ ରେ ଅଛି। କୋଉଠି ଅଛି ନା ୱେଷ୍ଟ ବେଙ୍ଗଲ ରେ ଅଛି, ବିଲକୁଲ। Next one, Great Nicobar is the one of the biosphere reserve, ବିଲକୁଲ ସାର୍ ଠିକ ଅଛି, ଏଟା ବି ଠିକ ଅଛି। Yes or no? Nilgiri Biosphere Reserve, so ଯଦି ଆମେ ଦେଖିବା ମ୍ୟାପ୍ ବେସ୍ଡ ଆଇଡିଆ ଯଦି ଆମେ ରଖିବା, Nilgiri Biosphere Reserve you can see here Nilgiri mountain hills ରେ ଅଛି। Nilgiri mountain hills you can see here Karnataka. Yes or no? Next Kerala, next Tamil Nadu. Yes or no? ତିନିଟା ଷ୍ଟେଟ୍ ସହିତ କଣ କରିବ ନା ବାଉଣ୍ଡରୀ ସେୟାର କରୁଛି ଆଣ୍ଡ ୱେଷ୍ଟର୍ନ ଘାଟ ପାର୍ଟ ରେ ବି ଓକେ ଏଣ୍ଡ ଜୋନ୍ ରେ ଆମକୁ ଦେଖିବାକୁ ମିଳିବ। So that is also correct. So statement 1 ଠିକ ଅଛି, 2 ଠିକ ଅଛି ଆଣ୍ଡ ଆମର କଣ ଠିକ ଅଛି ନା that is the 4 ଠିକ ଅଛି। ବାକି ଦେଖ you can see here, ତା ମାନେ ଏଟା କଟିଯିବ, ଏଟା କଟିଯିବ, ଏଟା କଟିଯିବ। ସୋ କୋଉଠି ନା କୋଉଠି ଷ୍ଟେଟମେଣ୍ଟ 3 ଟା ରଙ୍ଗ ଅଛି। ଆଣ୍ଡ ଷ୍ଟେଟମେଣ୍ଟ 3 କଣ ଲେଖିଛି, there is no biosphere reserve in Himalaya region. Himalaya region ରେ କିଛି ବି ବାୟୋସ୍ଫିୟର ରିଜର୍ଭ ନାହିଁ। କେମିତି ନାହିଁ? ବହୁତ ସାରା ବାୟୋସ୍ଫିୟର ରିଜର୍ଭ ଅଛି ଅଲରେଡି, ହଁ କି ନାହିଁ? ତା ଉପରେ ବି ଆମେ ଡିଟେଲିଂ ରେ ଦେଖିବା। ଆଣ୍ଡ ଏବେ ଇଣ୍ଡିଆରେ ଟୋଟାଲ ୟୁନେସ୍କୋ ଡେଜିଗ୍ନେଟେଡ କେତେଟା ବାୟୋସ୍ଫିୟର ରିଜର୍ଭ ଅଛି ନା 13ଟା ବାୟୋସ୍ଫିୟର ରିଜର୍ଭ ଅଛି। ବଟ୍ ଇଣ୍ଡିଆରେ ଟୋଟାଲ ବାୟୋସ୍ଫିୟର ରିଜର୍ଭ ହେଉଛି 18ଟା। ୟୁନେସ୍କୋ ଅଣ୍ଡରରେ କେତେଟା ଅଛି ନା 13ଟା ଅଛି। କେତେଟା ଅଛି ନା 13ଟା ଅଛି, ତାକୁ ମନେ ରଖିବ। So you can see here, so ଏଠି ଆନ୍ସର କ'ଣ ହେଇଯିବ ନା ଏ ହେଇଯିବ answer. But coming to the part, statement 1 ଯଦି ଆମେ ଦେଖିବା ଇନକରେକ୍ଟ ହେଇଯିବ। Statement 2, okay, statement 3 ଯଦି ଆମେ ଦେଖିବା ଇନକରେକ୍ଟ ହେଉଛି। ବଟ୍ କାହିଁକି ହେଉଛି can see here, ବହୁତ ସାରା ବାୟୋସ୍ଫିୟର ରିଜର୍ଭ ଆମକୁ ହିମାଲୟ ରିଜିୟନ ରେ ଦେଖିବାକୁ ମିଳିବ। You can see here, ହୁଏତ this time ପଚାରି ପାରେ, ଚାରିଟା ଅପସନ ଦେବ, ଆ ଭିତରୁ କୋଉଟା ହିମାଲୟ ରିଜିୟନ ରେ ନାହିଁ, ଏଭଳିଆ କ୍ୱେଶ୍ଚନ ବି ପଚାରି ପାରେ, ହଁ କି ନାହିଁ? କାରଣ these are the part, this is the question. Okay, ଆକୁ ଆମେ ଏଭରଗ୍ରୀନ ଓକେ ଟପିକ ଲେଖିଦବା, this is question evergreen, କାରଣ ଆର 360 ଆନାଲିସିସ୍ ରୁ କୋଉଠି ନା କୋଉଠି ନେକ୍ସଟ ଇୟର କେବେ ନା କେବେ କ୍ୱେଶ୍ଚିନ୍ ଆସିପାରେ, ହୁଏତ ଏ ବର୍ଷ ବି ଆସିପାରେ। But coming to the part, you can see here, Nanda Devi biosphere reserve Uttarakhand ରେ, ସିଏ ହିମାଲୟ ରିଜିୟନ ରେ ଆସିବ। କୋଲ୍ଡ ଡେଜର୍ଟ ବାୟୋସ୍ଫିୟର ରିଜର୍ଭ ଯୋଉଟା ହିମାଚଳ ପ୍ରଦେଶ ରେ ଅଛି, ହଁ ନାଇଁ? It is the high altitude, ଏଟା ହାଇ ଅଲ୍ଟିଚ୍ୟୁଡ ଏରିଆ ରେ ଅଛି, it is important one. ତା ସହିତ କାଞ୍ଚନଜଙ୍ଘା ସିକିମ ରେ, ସିଏ ବି ହାଇ ଅଲ୍ଟିଚ୍ୟୁଡ ଏରିଆ ହିମାଲୟ ରିଜିୟନ ରେ। ଦେହାଙ୍ଗ ଦିବାଙ୍ଗ ଅରୁଣାଚଳ ପ୍ରଦେଶରେ ବି ଆମକୁ ଇମ୍ପୋର୍ଟାଣ୍ଟ ବାୟୋସ୍ଫିୟର ରିଜର୍ଭ ଦେଖିବାକୁ ମିଳିବ। ସୋ ବାୟୋସ୍ଫିୟର ରିଜର୍ଭ ହିମାଲୟ ରିଜିୟନ ରେ କେତେଟା ଅଛି ନା ଚାରିଟା ଅଛି, ମନେ ରଖିବ। କୋଉ କୋଉ ଜାଗାରେ ନା ସାର୍ ଉତ୍ତରାଖଣ୍ଡରେ, କୋଉଠି ନା ସାର୍ ସିକିମରେ, ଉତ୍ତରାଖଣ୍ଡ ସାଇଡରେ ହିମାଚଳ ପ୍ରଦେଶ, ଦେନ୍ ସାର୍ ଅରୁଣାଚଳ ପ୍ରଦେଶ। ଦେନ୍ ଆରାମସେ ମନେ ରଖିପାରିବ ଉତ୍ତରାଖଣ୍ଡର କୋଉ ଜାଗା ନା that is the Nanda Devi sir.
ହିମାଚଳ ପ୍ରଦେଶର କୋଉ ଜାଗା ନା cold desert sir, yes or no? Next Sikkim ର କୋଉ ଜାଗା? କାଞ୍ଚନଜଙ୍ଘା ସାର୍। ଆଣ୍ଡ ଅରୁଣାଚଳ ପ୍ରଦେଶର ଦେହିଙ୍ଗ, ଓକେ, ଦିହାଙ୍ଗ ଦିବାଙ୍ଗ ଆମେ କହିପାରିବା, ଦିହାଙ୍ଗ ଦିବାଙ୍ଗ ଆମେ କହିପାରିବା। ଆରାମ ସେ ଚାରିଟାଙ୍କ ପ୍ଲେସକୁ ମନେ ରଖିବ everyone, yes or no? Yes or no? ଚଲୋ, କ୍ଲାସ ରେ ତମେ ଆନ୍ସର ଦଉଛ କି ନାହିଁ ଇମ୍ପୋର୍ଟାଣ୍ଟ ୱାନ୍ ନାହିଁ, କ'ଣ ଜାଣିଛ କି ନାହିଁ ଇମ୍ପୋର୍ଟାଣ୍ଟ ୱାନ୍ ନାହିଁ। ଏଠି ହେଉଛି କେମିତି କୋଶ୍ଚିନ୍ ପଚାରିବ, କୋଉ level of question same content ରୁ ଆସିପାରେ। ଚଲୋ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ପୂର୍ବରୁ ଆଉ କିଛି ଡିଟେଲିଂ କରିବା। You can see here total 18ଟା biosphere reserve ଅଛି, ୟୁନେସ୍କୋ ମ୍ୟାପ୍ରେ 13ଟା ଅଛି। Last one cold desert in Himachal Pradesh add on ହେଇଛି, 13th addition ଆମେ କହିପାରିବା। ସବୁଠୁ ବଡ଼ ଗଲ୍ଫ ଅଫ୍ କଚ୍ଛ ମନେ ରଖିବ ଗୁଜୁରାଟରେ, ସବୁଠୁ ଛୋଟ ହେଉଛି ଦିବ୍ରୁ ସୈଖୋୱା, ହଁ କି ନାହିଁ? That is the ଆସାମରେ ଅଛି, କୋଉଠି ନା ଆସାମରେ ଅଛି। ସୋ ଏବେ ଯୋଉ କୋଲ୍ଡ ଡେଜର୍ଟ ଅଛି 13th number add ହେଇଛି। ଦେଖ, ଅଲରେଡି ମୁଁ ମାରାଥନ ସେସନରେ କରେଇଛି, ସେମ୍ ସ୍ଲାଇଡ୍ ତମମାନଙ୍କ ପାଇଁ ନେଇକି ଆସି, କାହିଁକି ନା ଏଠୁ କ୍ୱେଶ୍ଚିନ୍ ବନେଇପାରେ ଆଣ୍ଡ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ। ଦେଖ, you can see here. So you can see here that is located in first one ପଚାରିବ କୋଉ ଷ୍ଟେଟ୍ ରେ, that is the Himachal Pradesh. Himachal Pradesh ର ଦେଖ କୋଉ ଏରିଆ ରେ ସେ ସ୍ପ୍ରେଡ ହେଇକି ଅଛି। This is the total area, that is important part. ଚଲୋ, ସେତିକି ଜିନିଷ ମନେ ରଖିବା। ନେକ୍ସଟ ୱାନ୍ ହୁଏତ ଜୋଗ୍ରାଫିକାଲି ଆଉ ଟିକେ ଫିଜିଓଗ୍ରାଫି ବେସିସ୍ ରେ Lahaul Spiti and that is the Kinnaur Valley region ରେ ବି ଦେଖିବାକୁ ମିଳୁଛି। So that is also important one. Okay, ହିମାଳୟର ଓଭରଅଲ୍ ଯୋଉ ଡିଭିଜନ ଅଛି, ଗୋଟେ ହଉଛି ଟ୍ରାନ୍ସ ହିମାଳୟ, ଗୋଟେ ହଉଛି ମେନ୍ ହିମାଳୟ, ଗୋଟେ ହଉଛି ପୂର୍ବାଞ୍ଚଳ। ସୋ କୋଉଠି ଆସୁଛି, ଟ୍ରାନ୍ସ ହିମାଳୟରେ ନା ମେନ୍ ହିମାଳୟରେ ନା ପୂର୍ବାଞ୍ଚଳରେ? ସେଟା ଟ୍ରାନ୍ସ ହିମାଳୟରେ ଆସୁଛି। ଦେଖ, ଏନଭାୟରନମେଣ୍ଟର topic, current affair topic and geographical understanding ଉପରୁ କ୍ୱେଶ୍ଚିନ୍ ପଚାରିବ, ଠିକ ଅଛି? That is the important one. କେବେ ଆଡ୍ ହଉଛି ନା 2024 ରେ ଆଡ୍ କରାଯାଉଛି। So you can see here next one ଯଦି ଆମେ ଦେଖିବା କି ଫିଚର୍ସ କ'ଣ କ'ଣ ଆମକୁ ଦେଖିବାକୁ ମିଳିବ। କି ଫିଚର୍ସ ହଉଛି ହାଇ ଅଲ୍ଟିଚ୍ୟୁଡ୍ ଏରିଆରେ ସାର୍ ରହିବ, 3000 ମିଟର ହାଇଟ୍ ଉପରକୁ ଏଟା କ'ଣ କରୁଛି ନା ଏକ୍ଜିଷ୍ଟ କରୁଛି। So that is the important one, ମନେ ରଖିବ। ତା ସହିତ ଆନାଦର ସାର୍ କିଛି ଜୋଗ୍ରାଫିକାଲ ଏରିଆ ଅଛି କି ଆଡ୍ ଅନ୍ ଭିତରେ ଯେ ତମେ ଦେଖିବ, you can see Pin Valley, Pin Valley National Park. କ'ଣ ନା Pin Valley National Park, it is the important one. Next one, you can see here geography and significance ଯଦି ଦେଖିବ, ବହୁତ ସାରା ରିଭର ର ଅରିଜିନ ବି ଅଛି, ଯେମିତି ଆମେ କହିପାରିବା ସ୍ପିତି ରିଭର ଏଠି ଫ୍ଲୋ ହଉଛି ଆମେ କହିପାରିବା, that is also important one. And କିଛି କିଛି ଇମ୍ପୋର୍ଟାଣ୍ଟ ଫ୍ଲୋରା ଆଣ୍ଡ ଫନା ବି ଏକ୍ସାମ ରେ ପଚାରିପାରେ। ସ୍ନୋ ଲେପର୍ଡ ଏଠି ଦେଖାଯାଏ, ଇମ୍ପୋର୍ଟାଣ୍ଟ ସ୍ପେସିସ୍ ସ୍ନୋ ଲେପର୍ଡ, ବୁଝିଲା? କାହିଁକି ନା ହାଇ ଅଲ୍ଟିଚ୍ୟୁଡ ଏରିଆରେ ସ୍ନୋ ଲେପର୍ଡ ହିଁ ଦେଖାଯିବ। ତା ସହିତ ବ୍ଲୁ ସିପ୍ ହେଇଗଲା, ହଁ ନାଇଁ, ଭାରାଲ ଆମେ କହିପାରିବା, ଇବେକ୍ସ ହେଇଗଲା, ଏଭଳି ଆମକୁ ଫ୍ଲୋରା ଆଣ୍ଡ ଫନାର ଡେଭଲପମେଣ୍ଟ ଦେଖିବାକୁ ପଡ଼ିବ। ତା ସହିତ ଆମେ କହିପାରିବା ବୁଦ୍ଧିଜିମ୍ର କନେକ୍ସନ, that means ରିଲିଜିଅନର କନେକ୍ସନ। ତ ରିଲିଜିଅନର କନେକ୍ସନ, ଆର୍ଟ ଆଣ୍ଡ କଲଚର ବି ଅଛି, ହାଇ ଅଲ୍ଟିଚ୍ୟୁଡ ଏରିଆ ଅଛି, ଟ୍ରାନ୍ସ ହିମାଲୟ ଅଛି, ସ୍ପିତି ଭ୍ୟାଲି ଅଛି, everything is there. That means ଏଠୁ 6-7 ଷ୍ଟେଟମେଣ୍ଟ ବାହାରି ପାରିବ, ବଟ୍ ଏକ୍ସାମିନରକୁ ଯୋଉଟା ଭଲ ଲାଗିବ ସେ ଷ୍ଟେଟମେଣ୍ଟ ଉଠେଇକି ପଚାରି ପାରେ। ଚଲୋ, ନେକ୍ସଟ ୱାନ୍ ଆସିବା। Once again question number 6 and 7, question number 6 and 7 2024 ର କ୍ୱେଶ୍ଚିନ୍ ଥିଲା, both are current affair question, you can see here. ଚଲୋ, ଏଭ୍ରିୱାନ୍ ଆନ୍ସର ଦିଅ। ବାକି ଯୋଉମାନେ ପ୍ରିଭିୟସ୍ ଇୟର ଏକ୍ସାମ ଦେଇଛନ୍ତି ସେମାନଙ୍କୁ ତ ଆଇଡିଆ ଥିବ, ଫିର ବି ସମସ୍ତେ connectivity 360 analysis important one. ଚଲୋ, କ୍ୱେଶ୍ଚିନ୍ ପଚାରୁଛି, in India the threatened species recovery program under NBAP target that species are, କୋଉ ସ୍ପେସିସ୍ କୁ ସେମାନେ ଟାର୍ଗେଟ କରୁଥିଲେ? Okay, threatened species recovery program ରେ କୋଉ ସ୍ପେସିସ୍ କୁ ଟାର୍ଗେଟ କରାଯାଉଥିଲା ବୋଲି ସେ କ୍ୱେଶ୍ଚିନ୍ ପଚାରୁଛି। କ୍ୱେଶ୍ଚିନ୍ ନମ୍ବର 6 ଆଣ୍ଡ 7 ର ଆନ୍ସର କ'ଣ ହେଇଯିବ? So NABP means National Biodiversity Action Plan, ତମେ ମନେ ରଖିବ, ଠିକ ଅଛି? Clear? That is the National Biodiversity Action Plan. So କାହାକୁ ଇନକ୍ଲୁଡ କରାଯାଉଥିଲା, କୋଉ ଟାର୍ଗେଟେଡ ସ୍ପେସିସ୍ ମାନଙ୍କୁ ରଖାଯାଉଥିଲା? Option A locally extinct but globally common ଆମେ କହିପାରିବା। Option B keystone species across the agro ecological zone. Option C species within a narrow geographical range and declining the population. Option D genetically engineered but endangered ଆମେ କହିପାରିବା, that means genetically modified, ହଁ କି ନାହିଁ? ସୋ ଆନ୍ସର ଏଟା କ'ଣ ହେଇଯିବ ସାର୍? ଆନ୍ସର ସି ସହିତ ଆମେ ଯାଇପାରିବା। ଇମ୍ପୋର୍ଟାଣ୍ଟ ୱାନ୍ ହେଉଛି ଦେଖ, ନ୍ୟାସନାଲ ବାୟୋଡାଇଭର୍ସିଟି ଆକ୍ସନ ପ୍ଲାନ୍ କ'ଣ ନେଇକି ଆସୁଛି? ଥ୍ରେଟେନ୍ Species recovery program, yes or no? ଯୋଉଥିରେ କି ସେମାନେ ପ୍ଲାନ୍ କରୁଛନ୍ତି species with a narrow geographical range, ଗୋଟେ ନ୍ୟାରୋ ଜୋଗ୍ରାଫିକାଲ ରେଞ୍ଜରେ ଅଛି and declining the population. Population କ'ଣ ହଉଛି ନା ଡିକ୍ଲାଇନିଂ ହଉଛି। ସୋ ତାର ଉପରେ ସେମାନେ ଫୋକସ୍ କରିଥିଲେ। So that is the important part. Option C ଏଠି ଆନ୍ସର ହେଇଯିବ। ନେକ୍ସଟ ୱାନ୍ ଯଦି ଆସିବା, I can see here, that is the question number 7. The differentiate India long term low emission development strategy, LT LEADS ବୋଲି କୁହାଯାଏ, and ଯୋଉଟା କି NAPCC, National Action Plan for Climate Change ଦ୍ୱାରା କୋଉଠି ନା କୋଉଠି ଇମ୍ପ୍ଲିମେଣ୍ଟ କରାଯାଇଥିଲା। ସୋ ମତେ କହିବ, ଓକେ, ଡିଫରେନ୍ସିଏଟ୍, that means କେମିତି ଡିଫରେନ୍ସିଏଟ୍ ହବ NAPCC, National Action Plan for Climate Change ଠୁ ଡିଫରେନ୍ସିଏଟ୍ ହବ କିଏ ନା India Long Term Low Emission Development Strategy? କୋଉ ୱେରେ NAPPC and LTEDS ଭିତରେ ଡିଫରେନ୍ସିଏସନ ଦେଖାଯିବ, ତାରି ଉପରେ କ୍ୱେଶ୍ଚିନ୍ ପଚାରୁଛି। କ'ଣ କ'ଣ ସବୁ ଓକେ ଡିଫରେନ୍ସିଏସନ ରହିବ? ଅପସନ୍ ଏ ଅଛି target only the renewable energy. ଯୋଉ LT LEADS ଅଛି, ସିଏ ଟାର୍ଗେଟ କରୁଛି ଓନ୍ଲି ରିନ୍ୟୁଏବଲ୍ ଏନର୍ଜି, ସେଇଠୁ ସିଏ ଡିଫରେଣ୍ଟ ହବ NAPCCC ଠୁ। ଷ୍ଟେଟମେଣ୍ଟ ବି ପଚାରୁଛି, okay, it provide the sector specific deep decarbonization roadmap. Statement 3, it replace the all earlier emission ଆମେ କହିପାରିବା। Option D, it exclude the forestry. So କୋଉଟା ହେଇଯିବ? କୋଉଟା ହେଇଯିବ? ଯଦି ଆମେ ଲିଡ୍ସ ଦେଖିବା, ଖାସ କରିକି ଏଠି କ'ଣ ରହୁଛି ନା ଇଣ୍ଡିଆର ଯୋଉ ଟାର୍ଗେଟ ଅଛି net zero, so India net zero ହବ ବାଇ 2070, ତାର ହିଁ ପ୍ରମୋସନ ରହିବ। ଇଲେକ୍ଟ୍ରିକ ଓକେ ଭେହିକିଲର ପ୍ରମୋସନ ଏଠି ଦେଖାଯିବ। ଆଣ୍ଡ ଏଠି ଆମେ କହିପାରିବା, ଓକେ, LT LEADS ରେ ଖାସ କରିକି ସେକ୍ଟର ରିଲେଟେଡ କ'ଣ ନା ସେକ୍ଟର ରିଲେଟେଡ ପ୍ଲାନ୍ ରହିବ। That means option sir ଏଠି ବି କୁ ଲକ୍ କରାଯିବ, ହଁ ନାଇଁ? ସୋ ଅପସନ ବି ଏଠି ଆନ୍ସର ହେଇଯିବ। କୋଉଟା କରେକ୍ଟ ଆନ୍ସର ହେବ ନା ଅପସନ ବି ଏଠି କରେକ୍ଟ ଆନ୍ସର ହେବ। ତ ଏଠି କରେକ୍ଟ ଆନ୍ସର କ'ଣ ହେଇଯିବ ନା ଅପସନ ବି ହେଇଯିବ। ତ ଲିଡ୍ସ ରେ ଆମେ ପ୍ଲାନ୍ ରଖିବା ସେକ୍ଟର ରିଲେଟେଡ, କ'ଣ ନା ସେକ୍ଟର ରିଲେଟେଡ। ସୋ ଯଦି ତମେ ଦେଖିବ, ବାୟୋଡାଇଭର୍ସିଟି ଆକ୍ସନ ପ୍ଲାନ୍ ଆସୁଛି, ପ୍ରୋଟେକ୍ଟେଡ ଆଣ୍ଡ ରିଷ୍ଟୋର କରାଯିବ କାହାକୁ ନା ଯୋଉମାନେ ନ୍ୟାରୋ ଜୋନରେ ଅଛନ୍ତି, ଯୋଉମାନେ ନ୍ୟାରୋ ଜୋଗ୍ରାଫିକାଲ ରେଞ୍ଜରେ ଅଛନ୍ତି ଆଣ୍ଡ ଯୋଉମାନଙ୍କର ନମ୍ବର ପପୁଲେସନ କ'ଣ ହଉଛି ନା ଡିକ୍ଲାଇନ୍ ହଉଛି, ପପୁଲେସନ ଡିକ୍ଲାଇନ୍ ହଉଛି, ତାକୁ ଫୋକସ୍ କରାଯିବ। ଆଣ୍ଡ ଇଣ୍ଡିଆରେ ନ୍ୟାସନାଲ ବାୟୋଡାଇଭର୍ସିଟି ଆକ୍ସନ ପ୍ଲାନ୍ ଯୋଉ ଆସିଲା, ହଁ ନାଇଁ, ଯୋଉ ପ୍ରୋଟେକ୍ସନ କରାଯିବ ନ୍ୟାରୋ ଜୋନରେ ପପୁଲେସନ ଡିକ୍ଲାଇନ୍ ହେଉଛି ଯୋଉ ଓକେ ସ୍ପେସିସ୍ ମାନଙ୍କର। ଆଣ୍ଡ ଟୋଟାଲ କେତେଟା ସ୍ପେସିସ୍ ଅଛି କରେଣ୍ଟଲି ନା 22। That means that is the current affair addition. And କିଛି କିଛି ସ୍ପେସିସ୍ ମାନଙ୍କର ନାଁ ବି ମନେ ରଖିବ, ହୁଏତ ଏକ୍ସାମରେ ପଚାରିପାରେ। Great Indian bustard, hangul, okay, dugong and Sanghai, Manipur, okay, Sanghai ହେଇଗଲେ। So that is the important one. But next one, କିଛି ସ୍ପେସିସ୍ ଉପରେ ତମେ କନେକ୍ଟିଭିଟି ରଖିବ। That is the Indian bustard. Geographic area, କୋଉ କୋଉ ଜାଗାରେ ଏମାନେ ଦେଖାଯାଆନ୍ତି, ଠିକ ଅଛି? ଜୋଗ୍ରାଫିକ ଏରିଆ ଆ ଉପରେ ଟିକେ ରିସର୍ଚ୍ଚ କରିବ। And current affair addition, currently 1.5 years ଭିତରେ କିଛି ନ୍ୟୁଜ୍ରେ ଥିଲେ। ଚଲୋ, ନେକ୍ସଟ ୱାନ୍, ନେକ୍ସଟ ପାର୍ଟକୁ ଆସିଯିବା। ସେକ୍ଟର ସ୍ପେସିଫିକ ରହିବ। You can see here, ଯଦି ଆମେ ଦେଖିବା ଖାସ କରିକି କୋଉଟା ନା LT LEADS ଆମେ କହିପାରିବା। ଆଣ୍ଡ ଯୋଉଠି କି ଆମେ ସେକ୍ଟରକୁ ନେଇକି ଏନର୍ଜି ସେକ୍ଟର ହେଇଗଲା, ଇଣ୍ଡଷ୍ଟ୍ରି ସେକ୍ଟର ହେଇଗଲା, ଅର୍ବାନ ଟ୍ରାନ୍ସପୋର୍ଟ ହେଇଗଲା, ଆ ଦେହରେ ଆମେ ଟାର୍ଗେଟ କରିବା, ଠିକ ଅଛି? ନେଟ୍ ଜିରୋର ଟାର୍ଗେଟ ରହିବ ଆଣ୍ଡ ଲଙ୍ଗ ଟର୍ମରେ ଆମେ ନେଟ୍ ନ୍ୟୁଟ୍ରାଲିଟି, ନେଟ୍ ଜିରୋ ପାଖରେ ପହଞ୍ଚିବା। So that is the important one. And ଯଦି ଆମେ ଦେଖିବା କୋଉଠି ନା କୋଉଠି launching year, you can see here, NA, National Action Plan for Climate Change and LEADS ଭିତରେ ଡିଫରେନ୍ସିଏସନ ମନେ ରଖ। ଆକ୍ସନ ପ୍ଲାନ୍ ନ୍ୟାସନାଲ ଲେଭେଲରେ କ୍ଲାଇମେଟ୍ ଚେଞ୍ଜ 2008ରେ ଲଞ୍ଚ ହେଇଥିଲା, ବଟ୍ ଲିଡ୍ସ ଲଞ୍ଚ ହେଇଥିଲା କେବେ ନା 2022ରେ ଆମେ କହିପାରିବା, ଠିକ ଅଛି? So that is the important one. Primary, ultimate goal, okay, horizon ଯଦି ଆମେ ଦେଖିବା କ'ଣ ରହିବ ନା ସର୍ଟ ଟର୍ମ, ମିଡିୟମ ରହିବ, ଏଠି ଲଙ୍ଗ ଟର୍ମ, ମିଡିୟମ ରହିବ। Okay, NA, National Action for Climate Change ଯୋଉ ଅଛି long short term, that means short ମିଡିୟମରେ ପ୍ଲାନ୍ କରାଯିବ, ଠିକ ଅଛି? So these are the differentiation. Overlook କରିବ, ଆଉ ଉପରୁ ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ପଚାରିବ, କାରଣ ଏନଭାରମେଣ୍ଟରେ ଇମ୍ପୋର୍ଟାଣ୍ଟ ୱାନ୍ ହେଉଛି କ'ଣ ନା ଲେନ୍ଦି କ୍ୱେଶ୍ଚିନ୍ ପଚାରିବ। ଯୋଉ ପିଲାମାନେ କ୍ୱେଶ୍ଚିନ୍ ପଢ଼ିପାରିବେ, ବେଟର ଅଣ୍ଡରଷ୍ଟାଣ୍ଡିଂ କରିପାରିବେ, ସେମାନେ ହିଁ ଆନ୍ସର ଦେଇକି ଆସିବେ। ଚାଲ, କ୍ୱେଶ୍ଚିନ୍ ନମ୍ବର 8 ସ୍କ୍ରିନ୍ ଉପରେ ଆସୁଛି। କ୍ୱେଶ୍ଚିନ୍ ନମ୍ବର 8 ସ୍କ୍ରିନ୍ ଉପରେ ଆସୁଛି। Question number 8. So question number 8 ର ଆନ୍ସର ସମସ୍ତେ ଦବ। କ୍ୱେଶ୍ଚିନ୍ ନମ୍ବର 8 ର ଆନ୍ସର ଦିଅ। ଚलो, ଏଣ୍ଡାମିକ ସ୍ପେସିସ୍ ଉପରେ କ୍ୱେଶ୍ଚିନ୍ ପଚାରୁଛି। ଏସାନୋ ଏଣ୍ଡାମିକ୍ ସ୍ପେସିସ୍ ଉପରେ କ୍ୱେଶ୍ଚିନ୍ ପଚାରୁଛି। ଏଣ୍ଡାମିକ୍ ସ୍ପେସିସ୍ ଏବେ ଆମେ ଦେଖିଥିଲେ କ୍ୱେଶ୍ଚିନ୍ ନମ୍ବର 1, ମନେ ପଡୁଛି ନା ମନେ ପଡୁନି? ସେଠୁ ଆମେ ଡିକୋଡ୍ କରିଥିଲେ। କ'ଣ ଡିକୋଡ୍ କରିଥିଲେ ନା ସାର୍ ଏଣ୍ଡାମିକ୍ ସ୍ପେସିସ୍କୁ IUCN ରେ ରଖାଯାଏନି, ହଁ କି ନାହିଁ? ସୋ କ୍ୱେଶ୍ଚିନ୍ ନମ୍ବର 8 ଦେଖିବା କିଏ ଡିକୋଡ୍ କରିପାରିବ। ଆଗ କ୍ୱେଶ୍ଚିନ୍ ପଢ଼, କ୍ୱେଶ୍ଚିନ୍ର କିୱାର୍ଡକୁ ଡିଫାଇନ୍ କର, ଦେନ୍ ଆନ୍ସର ଦବ। Endemic species in India question ପଚାରୁଛି। Endemic species in India question ପଚାରୁଛି। ସାର୍ କ୍ୱେଶ୍ଚିନ୍ ନମ୍ବର 1 ଆମେ ପଢ଼ିଥିଲେ, ଏ ଶୁଣ, କ୍ୱେଶ୍ଚିନ୍ ନମ୍ବର 1ରେ ପଢ଼ିଥିଲେ IUCN ରେ ସାର୍ 9ଟା କାଟାଗୋରୀ ଥିଲା, 9ଟା କାଟାଗୋରୀରେ ଏଣ୍ଡାମିକ୍ ନଥିଲା ଆଣ୍ଡ ସେଟା ୱାଇଲ୍ଡ ଲାଇଫ୍ ଆକ୍ଟ 1972 ଅଣ୍ଡରରେ ବି ଆସିବନି। Clear? So that is the connectivity. So ଯଦି ଆମେ ଦେଖିବା ଷ୍ଟେଟମେଣ୍ଟ 3 କୁ ଟିକେ ଭଲସେ ପଢ଼, the endemic species always fall under the IUCN critical endangered category. Endemic जो स्पेसिस ଅଛି ସେ ସବୁବେଳେ IUCN endangered category species ରେ ଆସିବ କି ଆସିବନି? ତିନିଟା କଟିଯିବ, ଏସନ ତ ତିନିଟା ଯଦି କଟି ଯାଉଛି, ବି କଟିଯିବ, ସି କଟିଯିବ, 1 ବି କଟିଯିବ। ସୋ ଯେତେବେଳେ ଆମେ ପଢୁଛନ୍ତି, ଯଦି ଗୋଟେ ଷ୍ଟେଟମେଣ୍ଟ ଗୋଟେ ଷ୍ଟ୍ରଙ୍ଗ ଓକେ ଆଇଡେଣ୍ଟିଟି ସହିତ ଆସୁଛି, ଆଇଦର ରଙ୍ଗ ୟା ଫିର ଠିକ୍ ହବ, ତାକୁ ଆମେ ବାଛିଦେବା। ଯଦି ରଙ୍ଗ ହେଉଛି, that means question ପଚାରୁଛି କରେକ୍ଟ ଇନକରେକ୍ଟ, ଆମେ ଗୋଟେ ପାଇଗଲେ, ତାପରେ ଅପସନରେ ଦେଖିବା କେତେଟା ଅପସନ୍ କଟି ଯାଉଛି, হয় ନା? ତାପରେ ଇଜିଅର ୱାନ୍ ହେଇଯିବ। ଯଦି ଗୋଟେ କଟି ଯାଉଛି, ଦେନ୍ ଆମେ ଡାଇରେକ୍ଟଲି ଆନ୍ସର ପାଇଯିବା। Yes or that is the part. ଚଲୋ ଠିକ୍ ଅଛି, ବହୁତ ବଢ଼ିଆ। ସୋ ଏଠି ଆନ୍ସର କଣ ହେଇଯିବ ନା ଏଠି ଆନ୍ସର ସାର୍ ଆମେ କ'ଣ କରିବା ନା ଅପସନ୍ ଓକେ ଏ ସହିତ ଯିବା। 1 and 2 are correct. Endemic species are restricted to a specific geographical location. ଗୋଟେ ସ୍ପେସିଫିକ୍ ଜୋଗ୍ରାଫିକାଲ ଲୋକେସନରେ ଦେଖାଯିବ, ଯେମିତି ଆମର ଇଣ୍ଡିଆର ୱେଷ୍ଟର୍ଣ୍ଣ ଘାଟ ଅଛି, ହଁ ନାଇଁ? ୱେଷ୍ଟର୍ଣ୍ଣ ଘାଟରେ ନୀଲଗିରି ଥାର୍ ଦେଖାଯିବ। କ'ଣ ନା ନୀଲଗିରି ଥାର୍ ଦେଖାଯିବ। ସୋ ନୀଲଗିରି ଥାର୍ ଯୋଉ ଅଛି ସେ ଓନ୍ଲି ୱେଷ୍ଟର୍ଣ୍ଣ ଘାଟରେ ଦେଖାଯିବ, ୱେଷ୍ଟର୍ଣ୍ଣ ଘାଟକୁ ଛାଡ଼ିକି ଅଲଗା ଜାଗାରେ ଆଉ କୋଉଠି ସେ ଏକ୍ଜିଷ୍ଟ କରିବନି, ହଁ ନାଇଁ? So that is the part. Critically endangered କହିବା ଯଦି କୋଉଠି ନା କୋଉଠି ପପୁଲେସନକୁ ବି କାଉଣ୍ଟ କରାଯାଏ, ବଟ୍ ଏଠି ଆମେ କହିବା ଏଣ୍ଡାମିକ୍ ସ୍ପେସିସ୍ ଯେଉଁମାନେ ଅଛନ୍ତି ସେମାନେ ରେଷ୍ଟ୍ରିକ୍ସନରେ ଥାନ୍ତି, ଗୋଟେ ଜୋଗ୍ରାଫିକାଲ ଲୋକେସନକୁ ହିଁ ସିଏ ବିଲଙ୍ଗସ୍ କରନ୍ତି। So that is the important. So critically endangered ତ ହବନି ନର୍ମାଲି, ସୋ ଅଲୱେଜ ତ ଛାଡ଼ି ଦିଅ, ହଁ ନାଇଁ? So that is the important part. So you can see here that is the explanation କାହିଁକି ଷ୍ଟେଟମେଣ୍ଟ 1 କରେକ୍ଟ ଅଛି। You can see here endemic species ଯଦି ଆମେ ଦେଖିବା ରେଷ୍ଟ୍ରିକ୍ଟେଡ୍ ଥାନ୍ତି ଗୋଟେ ଓକେ ଇମ୍ପୋର୍ଟାଣ୍ଟ ୟା ଫିର ଗୋଟେ ସ୍ପେସିଫିକ୍ ଜୋଗ୍ରାଫିକାଲ ଏରିଆକୁ ଆମେ କହିପାରିବା, ଜୋଗ୍ରାଫିକ ଲୋକେସନକୁ କହିବା, ଆଣ୍ଡ ସେ ଲୋକେସନକୁ ଛାଡ଼ିକି ଅନ୍ୟ କୋଉ ଜାଗାରେ ବି ସେମାନେ ନ୍ୟାଚୁରାଲି ମିଳିନଥାନ୍ତି। ଯୋଉ ଭଳିଆ ଆମକୁ ଇଣ୍ଡିଆରେ ନୀଲଗିରି ଥାର୍ ଦେଖିବାକୁ ମିଳୁଛି, you can see here that is the important one. ଏଠୁ ଆମେ ପାଉଛନ୍ତି, that means Nilgiri ଥାର୍ ହୁଏତ ଏକ୍ଜାମରେ ପଚାରିପାରେ, it is also important one. ଏମାନେ ଖାଲି ୱେଷ୍ଟର୍ଣ୍ଣ ଘାଟରେ ଦେଖାଯାଆନ୍ତି। ସୋ ଏଠୁ ଆମେ ଗୋଟେ କଣ୍ଟେଣ୍ଟ ପାଉଛନ୍ତି ନୀଲଗିରି ଥାର୍ ଉପରେ, ୟେସ୍ ନୋ, ଯାହାକୁ ଆମେ ୱାଇଲ୍ଡ ମାଉଣ୍ଟେନ୍ ଗୋଟ୍ ବୋଲି ବି କହିପାରିବା, ଠିକ୍ ଅଛି। ଆଣ୍ଡ ଏମାନଙ୍କର ଯୋଉ ସ୍ପ୍ରେଡ୍ ଅଛି ୱେଷ୍ଟର୍ଣ୍ଣ ଘାଟରେ ଅଛନ୍ତି, ବଟ୍ କୋଉ କୋଉ ଷ୍ଟେଟ୍ରେ, ଗୋଟେ କିଛି ସ୍ପେସିଫିକ୍ ଷ୍ଟେଟ୍ରେ ବି ଦେଖାଯିବ। ଏମିତି ନାହିଁ କି ୱେଷ୍ଟର୍ଣ୍ଣ ଘାଟରେ ଯୋଉ ଟୋଟାଲ 6ଟା ଷ୍ଟେଟ୍ ଅଛି, ଗୁଜୁରାଟ, କର୍ଣ୍ଣାଟକା, ମହାରାଷ୍ଟ୍ର, ଗୋଆ, ତାମିଲନାଡୁ, କେରଲା, ହଁ ନାଇଁ? ସୋ ଏଠି ଆମକୁ କେରଲା ଆଣ୍ଡ ତାମିଲନାଡୁ ଦେଖିବାକୁ ମିଳିବ। ସୋ କୋଉ କୋଉ ଜାଗାରେ ନା କେରଲା ଆଣ୍ଡ ତାମିଲନାଡୁରେ ମ୍ୟାକ୍ସିମମ୍ ଦେଖିବାକୁ ମିଳିବ। So that is the important one, ଠିକ୍ ଅଛି। ଚଲ କ୍ଲିୟର ଏଭ୍ରିୱାନ୍, ଯିବା ଆଗକୁ ନେକ୍ସଟ କ୍ୱେଶ୍ଚନ ପାଖକୁ, ଠିକ୍ ଅଛି। ଚलो everyone coming to the next question. Next question ପାଖକୁ ଆସିଯିବା। That means red data book important one. So red data book କୁ କିଏ ରିଲିଜ କରିଥାଏ ନା IUCN release କରିଥାଏ। So that is also important one. So IUCN red data book କୁ ରିଲିଜ କରିଥାଏ, you have to remember that point. Yes or no? ଏଠି ଆମର ଯୋଉ 9ଟା କାଟାଗୋରୀ ଅଛି ତାକୁ ଅଲରେଡି ଆମେ ଜାଣିଛନ୍ତି, କ୍ୱେଶ୍ଚନ ନମ୍ବର 1 ରେ କରାଯାଇଛି। ସୋ ତାର ସିକ୍ୱେନ୍ସ ବି ତଳେ ମେନସନ କରାଯାଇଛି, ଦେଖିଦବ। ବଟ୍ କଥା ହଉଛି ଏ ଯୋଉ IUCN ଅଛି ତାକୁ ହେଲ୍ପ କିଏ କରେ? ଇଣ୍ଡିଆର ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡାଟା ସେମାନେ ନିଅନ୍ତି, ବଟାନିକାଲ ସର୍ଭେ ଅଫ୍ ଇଣ୍ଡିଆର ଡାଟା ସେମାନେ ନିଅନ୍ତି, ତାକୁ କମ୍ପାଇଲ କରିକି କୋଉଠି ନା କୋଉଠି red data book, that means ଯୋଉ କଣ୍ଟ୍ରି ମାନଙ୍କର ଯେତିକ ବି ଓକେ ଆମେ କହିପାରିବା ଏନଭାୟରନମେଣ୍ଟ ରିଲେଟେଡ୍ ଯୋଉ ଅର୍ଗାନାଇଜେସନ ଅଛନ୍ତି ତାଙ୍କଠୁ ସେମାନେ ଡାଟା ନେଇକି ଯାଇଥାନ୍ତି। ସୋ ଏକ୍ସଟିଙ୍କ୍ଟରେ ମନେ ରଖିବ ଡୋଡୋ, ଏଠି କିଛି ସ୍ପେସିସ୍ର ନାମ ମନେ ରଖ, ଏକ୍ସଟିଙ୍କ୍ଟ ଇନ୍ ୱାର୍ଲଡରେ ନେମ୍ ମନେ ରଖିବ, ଠିକ ଅଛି। ଚାଲ next one, question number 9. Question number 9 ଯୋଉଠି ମୁଁ ଗ୍ରୀନ୍ କଲର ମାର୍କିଂ କରିଛି, that means they are the evergreen topic. ଏଇଭଳିଆ କ୍ୱେଶ୍ଚିନ୍ ଚାରିଆଡ଼େ ପଚାରିବ, that means theme is important one, ହଁ ନାଇଁ? ଏଠି ଥିମ୍ ଇମ୍ପୋର୍ଟାଣ୍ଟ ରହିଯିବ, ଠିକ ଅଛି। So these are the theme important. Theme କ'ଣ ନା ନା Ramsar site. So Ramsar site important one. So current addition ଆମେ ଦେଖିବା, ବଟ୍ କୋଉଠି ନା କୋଉଠି 2024 ରେ କ୍ୱେଶ୍ଚିନ୍ ପଚାରିଛି। ସୋ ଲାଷ୍ଟ ଇୟର ଡାଟା ଉପରେ କ୍ୱେଶ୍ଚିନ୍ ପଚାରିଥିବ। 2023 ରେ ଟୋଟାଲ ଇଣ୍ଡିଆର ନମ୍ବର କେତେ ଥିଲା ସେ ପଚାରିଛି, ହଁ ନାଇଁ? 75, ସେ ଟାଇମ୍ରେ 75 ଥିଲା, ବଟ୍ ଏବେ କେତେ ହେଇଯାଇଛି ନା 99। ଆଉ ଆଡ୍ ହେଇଛି କି? 99। ଠିକ୍ ଅଛି, ଯେତିକି ଡାଟା ଆମକୁ ଅପଡେଟେଡ୍ ଅଛି ମୁଁ ତାକୁ ଆଡ୍ କରିଛି। Next one you can see here, Ramsar site ଯଦି ଆମେ ଦେଖିବା is the site declare based on the ecological importance and biodiversity richness. Biodiversity richness ରହିବ, ଇକୋଲୋଜିକାଲ ଇମ୍ପୋର୍ଟାନ୍ସ ବି ରହିବ। ଚିଲିକା ଲେକ୍ ଯଦି ଦେଖିବା, ଇଣ୍ଡିଆର ଫାଷ୍ଟ ରାମସାର ସାଇଟ୍ ହିସାବରେ ଆଡ୍ ହେଇଥିଲା। ଇଣ୍ଡିଆର ଫାଷ୍ଟ ରାମସାର ସାଇଟ୍ରେ ଚିଲିକା ଓଡ଼ିଶାର ଲେକ୍ ଆଡ୍ ହେଉଛି, ଓକେ। ଇରାୱାଡି ଡଲଫିନ୍ ପାଇଁ ଫେମସ୍, ଇରାୱାଡି ଡଲଫିନ୍ ପାଇଁ ଫେମସ୍। ମଣ୍ଟ୍ରେକ୍ସ ରେକର୍ଡ, ଓକେ, ରେକର୍ଡରୁ ଫାଷ୍ଟ ଟାଇମ୍ ପାଇଁ ସେ ଏକ୍ଜିଟ୍ ବି ହେଇଛି, ଆଡ୍ ବି ହେଇଥିଲା, ଏକ୍ଜିଟ୍ ବି ହେଇଛି। ସୋ ତିନିଟାଙ୍କ ଓଭରାଲି ଠିକ୍ ଅଛି, 1, 2, 3 ତିନିଟାଙ୍କ କରେକ୍ଟ ଅଛି। ସୋ ଆନ୍ସର ଏଠି ଡି ହେଇଯିବ, ହଁ ନାଇଁ? ସୋ ଆନ୍ସର ଏଠି ଡି ହେଇଯିବ, ତିନିଟାଙ୍କ କରେକ୍ଟ ଅଛି। ବଟ୍ ଯଦି ଆମେ ଦେଖିବା, can see here Chilika Lake add ହେଉଛି କେବେ ନା 1981 ରେ। କେବେ ଆଡ୍ ହେଉଛି? 1981 ରେ ଆଡ୍ ହେଉଛି। ଆମେ କହିପାରିବା ଅକ୍ଟୋବର 1st 1981 ରେ ଆଡ୍ ହେଉଛି। So that is the important one. So you can see here, ଯଦି ଆମେ ଦେଖିବା Ramsar, it is a city in Iran. କୋଉଠି ଅଛି ନା ସିଟି ଇନ୍ ଇରାନ ଅଛି। ସେଭଳିଆ କ୍ୱେଶ୍ଚନ ବି ଏକ୍ସାମରେ ପଚାରିବ ନାଇଁ? ରାମସାର କନଭେନସନ କେବେ ହେଇଥିଲା ନା 1971 ରେ ହେଇଥିଲା, 1971 ରେ ହେଇଥିଲା। ସୋ ଏଭଳିଆ କନସେପ୍ଟ ବି ପଢିକି ଯିବ, ଏକ୍ସାମରେ ପଚାରିବ, ବୁଝିପାରିଲ? ନେକ୍ସଟ ୱାନ୍ ଯଦି ଆମେ ଦେଖିବା, 1981 ରେ ଯୋଉ ଇଣ୍ଡିଆରେ ଆଡ୍ ହଉଛି, ତା ସହିତ ଆମେ କହିପାରିବା କୋଉଠି ନା କୋଉଠି କେଓଲାଦିଓ ନ୍ୟାସନାଲ ପାର୍କ ବି ଆଡ୍ ହଉଛି ରାଜସ୍ଥାନର, ସେମ୍ ଡେଟ୍ରେ ଆଡ୍ ହଉଛି, ମନେ ରଖିବ। କ'ଣ ନା ସେମ୍ ଡେଟ୍ରେ ଆଡ୍ ହଉଛି, ମନେ ରଖିବ। That is the important one, okay. So co first Ramsar site ଦିଟା ଆଡ୍ ହଉଛନ୍ତି, ରିମେମ୍ବର। ନେକ୍ସଟ ୱାନ୍ ଯଦି ଆମେ ଦେଖିବା, ଷ୍ଟେଟମେଣ୍ଟ 3 ଠିକ୍ ଅଛି। ଚଲ ନେକ୍ସଟ ୱାନ୍ ଆମେ ରିସେଣ୍ଟ ଅପଡେଟେଡ୍ ଡାଟା ଯଦି ଦେଖିବା, କ'ଣ ଆମକୁ ଡାଟା ମିଳୁଛି ନା ଏପ୍ରିଲ 2026 ସୁଦ୍ଧା ଟୋଟାଲ 92, ଓକେ, 99, ଓକେ, 100 ହେଇପାରିନି ନା କଣ? ସୋ 99 ବିଲକୁଲ। ସୂର୍ଯ୍ୟବଂଶ ଯେମିତି 100 ପହଞ୍ଚି ପାରିଲାନି, ଆମେ ବି ରାମସାର ସାଇଟ୍ରେ 99ରେ ପହଞ୍ଚି ଗଲୁ। ଏରିଆ ଲେଖା ହେଇଛି ଏକ୍ଜାମରେ ଏତେ, ଓକେ, ଫ୍ୟାକ୍ଚୁଆଲ ଡାଟା ପଚାରିବନି। ବଟ୍ ଯଦି ଆମେ ଦେଖିବା ଏସିଆରେ ଯୋଉ କଣ୍ଟ୍ରି ମାନେ ଅଛନ୍ତି ୱେଟଲ୍ୟାଣ୍ଡକୁ ନେଇକି, ରାମସାର ସାଇଟ୍କୁ ନେଇକି ଏସିଆରେ ଇଣ୍ଡିଆ ଏବେ ନମ୍ବର 1 ହେଇଯାଇଛି। ଏସିଆରେ ଆମେ ହେଇଯାଇଛୁ ନମ୍ବର 1, but all over world ଆମର ର୍ୟାଙ୍କ ଅଛି ଥର୍ଡ। କେତେ ର୍ୟାଙ୍କ ଅଛି ନା ଥର୍ଡ ପୋଜିସନରେ ଆମେ ଅଲ୍ ଓଭର the world ଅଛୁ। That is the important one, ବୁଝିପାରିଲ? ନେକ୍ସଟ ୱାନ୍ ଯଦି ଆମେ ଦେଖିବା, can see here highest number of site, Ramsar site ର ଅଧିକ ନମ୍ବର ସବୁଠୁ କୋଉଠି ଦେଖିବାକୁ ମିଳିବ ନା ସାର୍ ତାମିଲନାଡୁ ରେ 20ଟା। କେତେ ନା ତାମିଲନାଡୁ ରେ 20ଟା। So you can see here, that is the state Tamil Nadu. ଏମିତି ବି ମନେ ରଖିପାରିବ, ଷ୍ଟେଟ୍ ତାମିଲନାଡୁ ସାର୍ ସଦର୍ନ ସାଇଡ୍ରେ ଯୋଉ ଷ୍ଟେଟ୍ ଅଛି ସେଠି ରାମସାର ସାଇଟ୍ ସବୁଠୁ ଅଧିକ, ହଁ କି ନାଇଁ? ସଞ୍ଜୁ ସାମସଙ୍ଗ କୋଉଠି ନା ତାମିଲନାଡୁର ଚେନ୍ନାଇ ସୁପର କିଙ୍ଗସ୍ ନା କଣ? ସୋ ଚେନ୍ନାଇ ସୁପର କିଙ୍ଗସ୍, ଓକେ, ସୋ 20 ରନ୍ରେ ଲାଷ୍ଟ ମ୍ୟାଚ୍ ହାରିଥିଲା। ସୋ ଏଭଳିଆ ବି ମନେ ରଖିପାରିବ 20 ବୋଲି। Very good. Next one ଯଦି ଆସିବା ଆମେ ଉତ୍ତରପ୍ରଦେଶ, you can see here UP, ହଁ କି ନାଇଁ? ସୋ ଉତ୍ତରପ୍ରଦେଶର ବୋଲର କିଏ ନା ଭୁବନେଶ୍ୱର କୁମାର। ସୋ ଭୁବନେଶ୍ୱର କୁମାର ଏଥରକ ଟୋଟାଲ ଆଇପିଏଲ ରେ 12ଟା ୱିକେଟ ନେଇଥିଲା, ଠିକ ଅଛି। That is also remember, 12, Uttar Pradesh second ପୋଜିସନରେ ଆସୁଛି। ନେକ୍ସଟ ୱାନ୍ ମୋଷ୍ଟ ରିସେଣ୍ଟ, ତା ମାନେ ଏବେ ଏବେ କୋଉମାନେ ଆଡ୍ ହେଇଛନ୍ତି, ଆ ଉପରେ ବି କ୍ୱେଶ୍ଚିନ୍ ପଚାରିପାରେ, ଏବେ ଏବେ କୋଉମାନେ ଆଡ୍ ହେଇଛନ୍ତି, ଠିକ ଅଛି। ବାକି ତମେ ଷ୍ଟୋରି ତମ ହିସାବରେ ତାମିଲନାଡୁ ଉତ୍ତରପ୍ରଦେଶକୁ ମନେ ରଖିବାର। ମୁଁ ନର୍ମାଲି କ'ଣ କରେ, ଉତ୍ତରପ୍ରଦେଶ ଏଇଠି, ତାମିଲନାଡୁ ଏଇଠି। ତ ତାମିଲନାଡୁ 20, ଉତ୍ତରପ୍ରଦେଶ 12ଟା। ୟା ଫିର ଇଣ୍ଡିଆନ ଯୋଉ ସିଲେକ୍ଟର ମାନେ ଅଛନ୍ତି, ଉତ୍ତରପ୍ରଦେଶରୁ 12ଟା ପ୍ଲେୟାର ନେଲେ ଆଣ୍ଡ ତାମିଲନାଡୁ 20ଟା ପ୍ଲେୟାର ନେଲେ। ସୋ ହେଇଗଲା। ଚલો ନେକ୍ସଟ ୱାନ୍ ଆସିବା। ସୋ କ୍ରିକେଟ ଏବେ ଗେମ୍ ଯାଇଛି କି ନାଇଁ ଆଇପିଏଲ୍, ସୋ ତାକୁ ନେଇକି ଆମେ ରିଲେଟ୍ କରିକି ମନେ ରଖିପାରିବା। ମୋର କହିବାର ମିନିଂ ହେଉଛି ଯେବେ ଯୋଉ ଇଭେଣ୍ଟ ହେଉଛି ତାକୁ ରିଲେଟ୍ କରିକି ଆମେ କେମିତି ମନେ ରଖିପାରିବା। Next one, that is the Jheel, okay. So that is the Sikha Jheel. Sikha Jheel bird sanctuary Uttar Pradesh ରେ ଅଛି, 2026 ରେ ଆଡ୍ ହେଉଛି। ନେକ୍ସଟ ୱାନ୍ ହେଉଛି ପାଟନା, ପାଟନା ବାର୍ଡ ସେଞ୍ଚୁରୀ। ସୋ ପଟନା ଆମେ କହିପାରିବା, ପାଟନା ତ ବିହାରରେ ଅଛି, ବଟ୍ ପଟନା ଆମେ କହିପାରିବା, ଓକେ। କ'ଣ କହିବା ନା ପଟନା, that is the Patna bird sanctuary Uttar Pradesh ରେ ଅଛି। ଥାର୍ଡ ୱାନ୍ ଗୁଜୁରାଟ ରେ, that is the Chari, okay, Dhand. So you can see here that is the Chhari Dhand Gujarat ରେ ଅଛି, ଯେ କି 2026 ରେ ଆଡ୍ ହଉଛି। That means you can see here SPC, ଠିକ ଅଛି। So that is the Sikha, okay, Sikha, that is the Sikha Jheel bird sanctuary, that is the Patna and that is the Chhari Dhand, okay, Dhand କୋଉଠି ଅଛି ନା ଗୁଜୁରାଟ ରେ। ସୋ ତିନିଟାଙ୍କ ଆରାମସେ ତମେ ମନେ ରଖିପାରିବ, ତିନିଟାଙ୍କ ଆରାମସେ ତମେ ମନେ ରଖିପାରିବ। ଲାର୍ଜେଷ୍ଟ ଯଦି ଏକ୍ଜାମରେ ପଚାରିବ, ଲାର୍ଜେଷ୍ଟ ୱାନ୍ କୋଉଠି ନା ଲାର୍ଜେଷ୍ଟ ୱାନ୍ ହେଉଛି ୱେଷ୍ଟ ବେଙ୍ଗଲରେ ସୁନ୍ଦରବନ।
And ସବୁଠୁ ସ୍ମଲେଷ୍ଟ ରାମସାର ସାଇଟ୍ କୋଉଟା ନା that is the Renuka wetland, Himachal Pradesh ରେ। ଚାଲ ଏଭ୍ରିୱାନ୍, ୱାନ୍ ଲାଇନର ଷ୍ଟେଟମେଣ୍ଟ ବି ମନେ ରଖିବ, ଏକ୍ଜାମରେ ଏଠୁ ବି କ୍ୱେଶ୍ଚିନ୍ ଆସିପାରେ। ଠିକ ଅଛି, ଚାଲ ସବୁ ଡାଟା ଅଛି, ୱାନ୍ ବାଇ ୱାନ୍ ସମସ୍ତେ ଓଭରଲୁକ୍ କରିନେବ। ଆଣ୍ଡ ସମସ୍ତଙ୍କୁ PDF ଆପ୍ଲିକେସନରେ ବ୍ୟାଚ୍ ଜଏନ୍ କଲେ ମିଳିଯିବ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆସିବା। ଆଣ୍ଡ ୱେଟେଜ୍ ରହୁଛି 10 to 12 mark this year examination ରେ 10 to 12 mark ର ଇମ୍ପୋର୍ଟାନ୍ସ ରହିବ, ବୁଝିଲା? ଚାଲ ନେକ୍ସଟ ପାର୍ଟ କୁ ଆସିବା। It is also the evergreen topic. ଆମେ କ୍ଲାସେସ୍ ରେ ଅଲରେଡି କହିଥିଲେ କେମିତି ଆମେ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ଯୋଉ ଅଛି 2015 ରୁ ଯଦି ତମେ କ୍ୱେଶ୍ଚିନ୍ ଉଠେଇବ 2024 ଯାଏଁ ହେଇଛି, ହଁ କି ନାଇଁ? ସୋ ପାଖାପାଖି ଏଭ୍ରି ଇୟର ଗୋଟେ ଦିଟା କ୍ୱେଶ୍ଚିନ୍ ପଚାରୁଛି, ଆଇଦର ୱାନ୍ ୟା ଫିର ଟୁ, ୱାନ୍ ଅର୍ ଟୁ କ୍ୱେଶ୍ଚିନ୍ ପଚରା ଯାଉଛି ଏକ୍ଜାମ ରେ। ସୋ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ କୁ ଲକ୍ କରିଦିଅ, ଓକେ, ଲକ୍ କରିଦିଅ, ତାକୁ ବିଲକୁଲ ବି ତମମାନେ ଛାଡ଼ନି, କ୍ୱେଶ୍ଚିନ୍ ପଚାରିବ। ସବୁ ଯାକ ଗୋଲ୍ସ ମନେ ରଖିବା ପାଇଁ I think ମୁଁ ତମମାନଙ୍କୁ ଟ୍ରିକ୍ କହିଥିଲି, ମନେ ଥିବ କି ନାହିଁ ମୋର ମନେ ନାହିଁ, but you can see here sustainable development goal ଉପରେ କ୍ୱେଶ୍ଚିନ୍ ପଚାରୁଛି। ଷ୍ଟେଟମେଣ୍ଟ 1 2 3 4 ପଢ଼ ଆଣ୍ଡ କୋଉଗୁଡ଼ାକ କରେକ୍ଟ ଅଛି କୁହ ମତେ। ଆଗ ଖୋଜ କୋଉଟା ଇନକରେକ୍ଟ ଅଛି, ଆଗ କ୍ୱେଶ୍ଚିନ୍ର ଷ୍ଟେଟମେଣ୍ଟ ପଢ଼, ଷ୍ଟେଟମେଣ୍ଟ ପଢ଼ିକି ଦେଖ ଯେ କୋଉଟା ଇନକରେକ୍ଟ ଅଛି, ଦେନ୍ ଇଜି ହେଇଯିବ। ଆଗ ଇନକରେକ୍ଟଟା ଖୋଜ, କରେକ୍ଟ ତ ହବ ବଟ୍ ଇନକରେକ୍ଟ ପଏଣ୍ଟକୁ ଖୋଜିବା ଷ୍ଟାର୍ଟ କର, ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 10 ର ଆନ୍ସର କ'ଣ ହବ? ବୁଝିପାରିଲ? ତ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ସବୁ ନମ୍ବର ମନେ ଅଛି କି ନାହିଁ? ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ 1 କ'ଣ ଅଛି, 2 କ'ଣ ଅଛି, 3 କ'ଣ ଅଛି, 4 କ'ଣ ଅଛି, ଦେନ୍ ତମେ ଆନ୍ସର କରିପାରିବ। ସାର୍ ଏତେ ସାରା ଗୋଲ ମନେ ରଖିବୁ? ସାର୍ ଏଠି ଲେଖା ହେଇଛି ବା total it comprises of 17 sustainable development goal and 169 target। ବିଲକୁଲ ତମମାନଙ୍କୁ ମନେ ରଖିବାକୁ ପଡ଼ିବ 17ଟା ଗୋଲ, ହଁ ନାଇଁ? ତ ଯଦି ଆମେ ଦେଖିବା ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ 1 କ'ଣ ଅଛି? Target the end of poverty, yes no? Poverty କୁ ଏଣ୍ଡ କରାଯିବ, ବିଲକୁଲ ପଭର୍ଟି କୁ ଏଣ୍ଡ କରାଯିବ anywhere in the world, କୋଉ ବି ଫର୍ମରେ ଥାଉ, କୋଉ ବି ଜାଗାରେ ଥାଉ, ତାକୁ ଅଲ୍ ଓଭର ୱାର୍ଲଡ ଇରାଡିକେଟ୍ କରାଯିବ, ଜିରୋ କରାଯିବ। ସୋ ଷ୍ଟେଟମେଣ୍ଟ 1 2 ଠିକ୍ ଅଛି, ହଁ ନାଇଁ? 2015ରେ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲର ଏଜେଣ୍ଡା ଷ୍ଟାର୍ଟ ହେଲା, ଟିଲ୍ 2030 ଚାଲିବ, ହଁ କି ନାଇଁ? ଦେନ୍ ଆମେ ଯଦି ଦେଖିବା ଦ ଓକେ କନସେପ୍ଟ ହେଉଛି statement 3, leave no one behind, ହଁ କି ନାଇଁ? Leave no one behind, that means କାହାକୁ ବି ୱାର୍ଲଡରେ ଛଡ଼ା ଯିବନି, ଆଇଦର ସେ ଅଣ୍ଡର ଡେଭଲପିଂ କଣ୍ଟ୍ରି ହେଇଥାଉ, ଡେଭଲପଡ କଣ୍ଟ୍ରି ହେଇଥାଉ ୟା ଫିର ଡେଭଲପିଂ କଣ୍ଟ୍ରି ହେଇଥାଉ। That means ଏଠି କ'ଣ ହବ ନା ଏଠି ପ୍ଲାନ୍ ରଖାଯିବ। That means you can see here statement 3 ବି ଠିକ୍ ଅଛି। ସୋ ଷ୍ଟେଟମେଣ୍ଟ 4 ଯୋଉ ଅଛି ସଷ୍ଟେନେବଲ ଡେଭଲପମେଣ୍ଟ କନଜମ୍ପସନ ଆଣ୍ଡ ପ୍ରଡକ୍ସନ, ଯଦି ଆମେ ଦେଖିବା ଆକ୍ଚୁଆଲି ଇଏ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲର 12 ନମ୍ବର ହବ, ହଁ ନାଇଁ? But you can see here primarily address under the sustainable development goal 14. So goal 14 ହବନି, ହଁ ନାଇଁ? ଗୋଲ 14 ହବନି। So water, under the water ଆସିବ, that is the part କି sustainable development goal 14. Okay, so statement 4 ଟା ହିଁ wrong ଅଛି। ପଚାରିଛି କୋଉଟା correct, 1 2 3 are correct. So ଏଠି ଆନ୍ସର ଆମର ଏ ହେଇଯିବ। ଆନ୍ସର ଏଠି କ'ଣ ହବ ନା କରେକ୍ଟ ହେଇଯିବ 1। ବଟ୍ ଆମେ ଟ୍ରିକ୍ ବି ଦେଖିବା, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟର୍ସ ବି ଡିସ୍କସନ୍ କରିବା, ଟ୍ରିକ୍ କ'ଣ ବନେଇବା। ଚାଲ ଟ୍ରିକ୍ ଠିକ୍ ଅଛି, ମୁଁ କିଛି ଟ୍ରିକ୍ର ଗୋଟେ ପାର୍ଟ କହିଦେବି, ବାକି ସବୁ ଟ୍ରିକ୍ ବନେଇବାକୁ 15-20 ମିନିଟ୍ସ ଲାଗିବ। ସୋ ଟାଇମ୍ ନାହିଁ ଆମ ପାଖରେ, but come to the part, you can see here. So that is the concept. 2015ରେ start ହେଉଛି, 30 ଯାଏଁ ଚାଲିବ, 17ଟା ଗୋଲ୍ ଅଛି, 169 ଟାର୍ଗେଟ୍ ଅଛି। So these are the numerical, okay, value ଯୋଉଟାକି ଏକ୍ଜାମରେ ପଚାରିବ, ବୁଝିପାରିଲ? ଯୋଉଗୁଡ଼ାକ ଏକ୍ଜାମରେ ପଚାରିବ, ବୁଝିପାରିଲ? ନେକ୍ସଟ ୱାନ୍ ଯଦି ଦେଖେ statement 2, no poverty is the main theme ଆମେ କହିପାରିବା। ଆକ୍ଚୁଆଲି ନୋ ପଭର୍ଟି ଦିଟା କନସେପ୍ଟ ଆସିବ, ହଁ କି ନାହିଁ? ଇନକ୍ଲୁଡିଂ ଦ ଓକେ ଇଣ୍ଡିକେଟର 1.1.1, ଯୋଉଥିରେ କି the okay proportion of the population living below Their international poverty line. That means international poverty line ତଳେ ଯେଉଁ ଲୋକମାନଙ୍କୁ ଅଛନ୍ତି ତାଙ୍କୁ ବି ଇଣ୍ଟରନ୍ୟାସନାଲ ପଭର୍ଟି ଲାଇନ୍ ଉପରକୁ ଆଣିବା। Then indicator 1.2.1, you can see here, population living below the national poverty line. That means international poverty line and national poverty line ଉପରକୁ ସବୁ ଲୋକମାନଙ୍କୁ ଇଣ୍ଟରନ୍ୟାସନାଲି ଯେଉଁ ବି କଣ୍ଟ୍ରି ଅଛନ୍ତି ତାଙ୍କୁ କ'ଣ କରାଯିବ ନା ଅଣାଯିବ। That is the priority. ମନେ ଥିବ ତମମାନଙ୍କର ଏକ୍ଜାମରେ କ୍ୱେଶ୍ଚନ୍ ପଚାରିଛି ଇନିସିଆଲ ଫେଜ୍ରେ, ଇଣ୍ଟରନ୍ୟାସନାଲ ଯେଉଁ ପଭର୍ଟି ଲାଇନ୍ ଅଛି କେତେ ଡଲାର, ହଁ ନାଇଁ, କେତେ dollar? That is also a question. So ବୁଝି ନିଅ, it is a question, economics ର question, current affair question and environment ର ବି କ୍ୱେଶ୍ଚନ୍। ଚଲୋ ନେକ୍ସଟ ପାର୍ଟ କୁ ଆସିବା। ସଷ୍ଟେନେବଲ ସ୍ଟେଟମେଣ୍ଟ 3 କରେକ୍ଟ ଅଛି। Living no one behind, that is also the important theme ଆମେ କହିପାରିବା। And geographical area, disability, okay, migratory status ହଉ या फिर race, gender, age, okay, କୋଉଟା ବି ଆମେ ନେବା, କୋଉଠି ନା କୋଉଠି ଆମେ କାହାକୁ ବି ପଛକୁ ଛାଡ଼ିବାନି, ସମସ୍ତଙ୍କୁ ଓକେ 17ଟା ଗୋଲରେ କ'ଣ କରିବା ନା ଇମ୍ପ୍ରୁଭମେଣ୍ଟ ଆମକୁ ଶୋ କରିବାକୁ ପଡ଼ିବ। So that is the important part, ମନେ ରଖିବ। ଚଲୋ ନେକ୍ସଟ ୱାନ୍ ଆସିବା। And sustainable development goal, life below the water, ମୁଁ ତମମାନଙ୍କୁ କହିଥିଲି। Come to the next one, that is the total, okay, 17 goal. So goal number 1 କ'ଣ ଅଛି ଏଠି ଟିକେ ସମସ୍ତେ ଫୋକସ୍ କର, ସମସ୍ତେ ଟିକେ ଫୋକସ୍ କର। କିଛି ଆମେ ଟ୍ରିକ୍ ବନେଇବା ନା ବନେଇବାନି? ଏଭ୍ରିୱାନ୍ ସମସ୍ତେ ଟ୍ରିକ୍ ଚାହୁଁଛ ଯଦି କୁହ, ଦେନ୍ ଆମେ ଟାଇମ୍ ଇନଭେଷ୍ଟ କରିବା, ନହେଲେ କରିବାନି। ଗୋଟେ ମିନିଟ୍ ଭିତରେ ମୋତେ ରିପ୍ଲାଏ ଦିଅ। ଓକେ, ଠିକ ଅଛି, ଦୁଇ ସାଙ୍ଗର କଥା ଆମେ ଡିସ୍କସନ୍ କରିଦେବା ବିଲକୁଲ। ସୋ ଯଦି ଆମେ ଷ୍ଟୋରି ଦେଖିବା, ଷ୍ଟୋରି କ'ଣ ଥିଲା? I can see here, that is the part. ଆଗ ପଢ଼ିଦେବା, ଦେନ୍ ଆମେ ୱାନ୍ ବାଇ ୱାନ୍ ଷ୍ଟୋରି ବନେଇବା। So can say sustainable development goal 1, no poverty, 2 ହେଉଛି ଜିରୋ ହଙ୍ଗର, 3 ହେଉଛି ହେଲ୍ଥ ୱେଲବିଙ୍ଗ, ଫୋର୍ଥ ହେଉଛି quality of education. So keyword ଆମେ ନେଇଯିବା, ହଁ ନାଇଁ? Next one, that is the fifth ହେଉଛି ଜେଣ୍ଡର ଇକ୍ୱାଲିଟି, ହଁ ନାଇଁ, ମେଲ୍ ଆଣ୍ଡ ଫିମେଲ୍। ଚଲୋ ନେକ୍ସଟ ୱାନ୍ 6 ହେଉଛି clean water and sanitation, seventh one ହେଉଛି ଆଫୋର୍ଡେବଲ୍ ଆଣ୍ଡ କ୍ଲିନ୍ ଏନର୍ଜି ଆମେ କହିପାରିବା, 8 ହେଉଛି decent work, economic growth, ninth ହେଉଛି ଇଣ୍ଡଷ୍ଟ୍ରି ଇନୋଭେସନ୍ ଇନଫ୍ରାଷ୍ଟ୍ରକ୍ଚର, 10th ହେଉଛି ରିଡ୍ୟୁସ୍ ଦ ଇନଇକ୍ୱାଲିଟି, 11th ହେଉଛି sustainable cities and communication, 12th ହେଉଛି ରେସ୍ପନ୍ସିବିଲିଟି କନଜମ୍ପସନ୍ ଆଣ୍ଡ ପ୍ରଡକ୍ସନ୍ ଆମେ କହିବା, ଆଣ୍ଡ 13 ହେଉଛି କ୍ଲାଇମେଟ୍ ଆକ୍ସନ୍ ଆମେ କହିବା, ମାନେ 14 ହେଉଛି life below earth and 15th ହେଉଛି ଲାଇଫ୍ ଅନ୍ the ଅର୍ଥ ଆମେ କହିପାରିବା, ଲାଇଫ୍ ଅନ୍ the land ଆମେ କହିପାରିବା, ହଁ ନାଇଁ? ଦେନ୍ 16 ହେଉଛି peace, justice and strong institution and 17 ହେଉଛି ପାର୍ଟନରସିପ୍ ଫର୍ the goals. କ'ଣ ନା ପାର୍ଟନରସିପ୍ ଫର୍ the goals. ଯଦି ଆମେ ଦେଖିବା, I can see here, ଚାରି ଜଣ ଷ୍ଟୁଡେଣ୍ଟ ଥିଲେ ଆଣ୍ଡ ଚାରି ଜଣ ଏଜୁକେଟେଡ୍ ଷ୍ଟୁଡେଣ୍ଟ ଥିଲେ। That means 4 ହେଉଛି କ'ଣ ନା ଏଜୁକେସନ୍, ଏସ୍ ନୋ? 4 ହେଉଛି କ'ଣ ନା ଏଜୁକେସନ୍, ତ 4 ହେଉଛି ଏଜୁକେସନ୍, ଠିକ୍ ଅଛି। Next one you can see here, ତାଙ୍କ ଭିତରୁ ଗୋଟେ ଷ୍ଟୁଡେଣ୍ଟ ଥିଲା, ହଁ ନାଇଁ, ଯାହାଙ୍କ ଘରେ BPL card ଥିଲା, ତ below poverty line, so poverty ଆସିଯିବ, 1 କୁ ମନେ ରଖିବ, ହଁ ନାଇଁ? ଆଣ୍ଡ ସିଏ ଯେଉଁ ପିଲା ଥିଲା, ହଁ ନାଇଁ, ସେ 2 ଦିନ ହଙ୍ଗରରେ ଥିଲା, ସୋ 2 ଦିନ ଖାଇନଥିଲା। ତ ଓଡ଼ିଆରେ ତମେ ଖାଇନଥିଲା ବି ଲେଖିଦେବ। ସୋ ଖାଇନଥିଲା ମିନ୍ସ ହଙ୍ଗର ଥିଲା, ହଙ୍ଗରି ଥିଲା। So that is the important part, ଠିକ୍ ଅଛି। ତ ସେଇଥିପାଇଁ ସେ ଯେତେବେଳେ ଖାଇବାକୁ ଓକେ ପାଇଲାନି, that means ଆଜି ହେଉଛି କେତେ ନା 3 ଜୁନ୍। 3 ଜୁନ୍ରେ ତାର ହେଲ୍ଥ କଣ୍ଡିସନ୍ ଖରାପ ହେଇଗଲା। ଆଗକୁ OCS examination ସେ ଦେବ, ବଟ୍ ତାର ହେଲ୍ଥ କଣ୍ଡିସନ୍ ଖରାପ ହେଇଗଲା, ଠିକ୍ ଅଛି। ତ ଯେତେବେଳେ ହେଲ୍ଥ କଣ୍ଡିସନ୍ ଖରାପ ହେଇଯାଉଛି, ବୁଝିଲା, ଆଣ୍ଡ ଆମେ ଦେଖୁଛନ୍ତି ଏ ଯେଉଁ ଚାରି ଜଣ ଷ୍ଟୁଡେଣ୍ଟ ଅଛନ୍ତି, ହଁ ନାଇଁ, ସେମାନେ ବିଲକୁଲ 2 ଜଣ ପୁଅ ମେଲ୍ ଆଣ୍ଡ 2 ଜଣ ଫିମେଲ୍ ଅଛନ୍ତି ତାଙ୍କ ଭିତରୁ। That means ଏଠି ଯେଉଁ ଚାରି ଜଣ ଷ୍ଟୁଡେଣ୍ଟ ବି ଅଛନ୍ତି, ସେମାନେ ଜେଣ୍ଡର ଇକ୍ୱାଲ୍ ଅଛି। କ'ଣ ଅଛି ନା ଜେଣ୍ଡର ଇକ୍ୱାଲ୍ ଅଛି। ସୋ ଜେଣ୍ଡର ଇକ୍ୱାଲିଟି ଏଠି ଚାରି ଜଣଙ୍କ ଭିତରେ ଅଛନ୍ତି। So that is the gender equality goal number ହେଉଛି କେତେ ନା 5। ସୋ 1 ସରିଗଲା, 2 ସରିଗଲା, 3 ସରିଗଲା। Gender equality, that means goal 4 number ସରିଗଲା ଆଣ୍ଡ ଗୋଲ୍ 5 ନମ୍ବର ବି ଆମର ଏଠି ସରିଯାଉଛି। ସୋ 6 ନମ୍ବର ହେଉଛି କ'ଣ ନା 6 number, that is the water and clean, okay, clean water and sanitation. ବିଲକୁଲ ତାର ହେଲ୍ଥ କଣ୍ଡିସନ୍ ଖରାପ ଅଛି, ତ ତାକୁ ଜଣେ ଖାଇବାକୁ ଦେଉଛି, ବଟ୍ ଖାଇବା ପୂର୍ବରୁ ସେ କହୁଛି ନାଇଁ, ତତେ କ'ଣ କରିବାକୁ ପଡ଼ିବ ନା 6 ଟାଇମ୍ସ ତୋର ହ୍ୟାଣ୍ଡ ୱାଶ୍ କରିବାକୁ ପଡ଼ିବ। କ'ଣ ହ୍ୟାଣ୍ଡ ୱାଶ୍? ହ୍ୟାଣ୍ଡ ୱାଶ୍ ମାନେ ସାନିଟେସନ୍ କରିବାକୁ ପଡ଼ିବ, କ୍ଲିନ୍ ୱାଟରରେ ତତେ ହାତ ଧୋଇବାକୁ ପଡ଼ିବ। ସୋ 6 ହେଉଛି କ'ଣ? କ୍ଲିନ୍ ୱାଟର ଆଣ୍ଡ ସାନିଟେସନ୍। ମନେ ରଖିପାରିବ ସମସ୍ତେ? ଚାଲ, that is very good, okay. So that means ସେମାନେ କୋଉଠି ନା କୋଉଠି ହଷ୍ଟେଲରେ ରହୁଥିବେ ଆଣ୍ଡ ହଷ୍ଟେଲର ରୁମ୍ ନମ୍ବର ଯଦି ଆମେ ଦେଖିବା କେତେ ନା ରୁମ୍ ନମ୍ବର 7 ଥିଲା। ରୁମ୍ ନମ୍ବର 7 ଥିଲା ଆଣ୍ଡ ତାଙ୍କ ରୁମ୍ରେ ଯେତେବେଳେ ତମେ ପହଞ୍ଚିବ, ଚାରି ଜଣ ଷ୍ଟୁଡେଣ୍ଟଙ୍କର ବିଲକୁଲ ପୁରା କ୍ଲିନ୍ ରୁମ୍ ଥିଲା। କ'ଣ ନା ପୁରା କ୍ଲିନ୍ ଆଣ୍ଡ ସାନିଟେସନ୍ ବାଲା room. So you can see here, okay, sorry, ଯେତେବେଳେ ତମେ ରୁମ୍ ନମ୍ବର 7ରେ ପହଞ୍ଚିବ, ସେଠି କ୍ଲିନ୍ ଏନର୍ଜିକୁ ୟୁଜ୍ କରିକି, that means solar energy, renewable energy, yes, no, clean ଏନର୍ଜିର ସେମାନଙ୍କ ଘରେ ଯେଉଁ ବି ଇଲେକ୍ଟ୍ରିସିଟି, ଯେଉଁ ବି ବଲ୍ ଜଳୁଥିଲା, ସବୁ କ୍ଲିନ୍ ଏନର୍ଜିରୁ ପ୍ରଡ୍ୟୁସ୍ ହେଉଥିଲା ଆଣ୍ଡ ତାଙ୍କୁ କମ୍ କଷ୍ଟ ବି ଦେବାକୁ ପଡ଼ୁଥିଲା, ଆଫୋର୍ଡେବୁଲ୍ ଆମେ କହିପାରିବା, ଠିକ୍ ଅଛି। So that is the room number 7, that is the clean energy connection ହେଇଗଲା। That is the 7 ଯାଏ ଆମେ କମ୍ପ୍ଲିଟ୍ ହେଇଗଲେ। 8 ପର୍ଯ୍ୟନ୍ତ ଆସିବା, 8 ପର୍ଯ୍ୟନ୍ତ ଆସିବା। ସୋ ଯେଉଁ ଷ୍ଟୁଡେଣ୍ଟ ଥିଲେ, କୋଉଠି ନା କୋଉଠି ସେମାନଙ୍କର ଫ୍ୟାମିଲି ଥିବ, ୟେସ୍ ନୋ? ସେମାନଙ୍କର ଫ୍ୟାମିଲି ଥିବ ଆଣ୍ଡ ଫ୍ୟାମିଲି କହିପାରିବା ବର୍ଷକୁ 8 ଥର ଆସନ୍ତି, ବଟ୍ 8 ଥର ଯେହେତୁ ଆସନ୍ତି, ତାଙ୍କର ଫ୍ୟାମିଲି କେଉଁ ୱାର୍କ ଫୋର୍ସରେ ଏନଗେଜ୍ ହେଇଥିବେ ନା ଡିସେଣ୍ଟ, ଓକେ, ଡିସେଣ୍ଟ ୱାର୍କରେ ସେମାନେ କାମ କରୁଥିବେ। ଓକେ, ଡିସେଣ୍ଟ ୱାର୍କ ଫୋର୍ସରେ ସେମାନେ ଏନଗେଜ୍ ଥିବେ ଆଣ୍ଡ ଓଭିୟସଲି ତାଙ୍କ ଫ୍ୟାମିଲିର ବି ଗ୍ରୋଥ, ଓକେ, ଗ୍ରୋଥ ଟିକେ ଟିକେ କ'ଣ ହେଉଥିବ ନା ବଢ଼ୁଥିବ। ସୋ ସେମାନଙ୍କ ଗ୍ରୋଥ, ଇକୋନୋମିକ୍ ଗ୍ରୋଥ ବି ବଢ଼ୁଛି। So that is the important part. ତାପରେ ଏକ୍ଜାମ୍ ଆସିବ। ଏକ୍ଜାମ୍ରେ ସେମାନେ ପ୍ରୋଜେକ୍ଟ ବନେଇବେ କି ନାହିଁ? ବିଲକୁଲ, ଚାରି ଜଣ ଷ୍ଟୁଡେଣ୍ଟ ପ୍ରୋଜେକ୍ଟ ବନେଇବେ ଆଣ୍ଡ ସେମାନେ 9ଟା, ଓକେ, ପଏଣ୍ଟ ଲେଖିବେ। କାହା କାହା ଉପରେ ପ୍ରୋଜେକ୍ଟରେ ନା 9ଟା ପଏଣ୍ଟ ଇନୋଭେସନ୍ ଉପରେ, 9ଟା ପଏଣ୍ଟ ଇଣ୍ଡଷ୍ଟ୍ରି ଉପରେ, 9ଟା ପଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଉପରେ। So that is also the important part. Next one ଯଦି ଆମେ ଦେଖିବା, ପ୍ରୋଜେକ୍ଟ ବନେଇଲେ ଆଣ୍ଡ ପ୍ରୋଜେକ୍ଟ ବନେଇ ସାରିଲା ପରେ ସେମାନେ ଫିଲ୍ଡ ୱାର୍କକୁ ଯିବେ। ଓକେ, ଫିଲ୍ଡ ୱାର୍କରେ ପହଞ୍ଚିଲେ ଆଣ୍ଡ ଫିଲ୍ଡ ୱାର୍କରେ ତାଙ୍କୁ କ'ଣ କରିବାକୁ ପଡ଼ିବ ନା ସେମାନଙ୍କୁ କାମ କରିବାକୁ ପଡ଼ିବ 10 ଦିନ। ସେମାନେ ଇନଇକ୍ୱାଲିଟି ଉପରେ ସୋସିଆଲ ଆୱାରନେସ୍ର, ଓକେ, ଫିଲ୍ଡ ୱାର୍କ କରିବାକୁ ପଡ଼ିବ। କ'ଣ ନା ସୋସିଆଲ ଇନଇକ୍ୱାଲିଟିର 10 ଦିନ ପାଇଁ କାମ କରିବାକୁ ପଡ଼ିବ। ସୋ 10 ହେଉଛି ସୋସିଆଲ ୟା ଫିର୍ ରିଡ୍ୟୁସ୍ ଦ ଇନଇକ୍ୱାଲିଟି ଆମେ କହିପାରିବା, ଠିକ୍ ଅଛି। ତାପରେ ସେମାନଙ୍କର ଜବ୍ ହେଇଯିବ। ସୋ ଜବ୍ ହେଇଯିବ ଯେତେବେଳେ ସେମାନେ କ'ଣ କରିବେ ନା ସେମାନେ ପାଖାପାଖି ଆମେ କହିପାରିବା, ଓକେ, 11ଟା କମ୍ପାନୀରେ ସେମାନେ ଜବ୍ କରିବାକୁ ଯିବେ ଆଣ୍ଡ 11ଟା କମ୍ପାନୀରେ ଯେତେବେଳେ ଯିବେ, ସିଟିକୁ ଯିବେ ଆଣ୍ଡ ଯେଉଁ ସିଟିରେ ପହଞ୍ଚିବେ, ସଷ୍ଟେନେବୁଲ୍ ୱେଲ୍ ଡେଭଲପଡ ସିଟିରେ ସେ ପହଞ୍ଚୁଛନ୍ତି ଆଣ୍ଡ ସିଟିରେ, ଓକେ, କମ୍ୟୁନିଟି ମାନଙ୍କ ସହିତ କଣ୍ଟାକ୍ଟ ସେ କରୁଛନ୍ତି, ଠିକ୍ ଅଛି। ତାପରେ ଆମେ ଦେଖିବା କୋଉଠି ନା କୋଉଠି ସେମାନେ ଜବ୍ ପାଇଗଲେ। ଜବ୍ ପାଇଗଲା ପରେ ସେମାନେ ରେସ୍ପନ୍ସିବୁଲ୍, ଓକେ, କନଜମ୍ପସନ୍ କରିବେ ଇଲେକ୍ଟ୍ରିସିଟିର, ନିଜର ରିସୋର୍ସେସ୍ର, yes, no? So that is the part, responsible consumption and production ଆମେ କହିପାରିବା। So that is the important part, ଠିକ୍ ଅଛି। ତାପରେ ସେ 13 ବର୍ଷ ଜବ୍ କରିବେ। 13 ବର୍ଷ ଜବ୍ କରିସାରିଲା ପରେ, ୟେସ୍ ନୋ, ସେମାନେ ଜାଣିବେ ଯେ କୋଉଠି ନା କୋଉଠି କ୍ଲାଇମେଟ୍ ଚେଞ୍ଜ ହେଉଛି ଆଣ୍ଡ କ୍ଲାଇମେଟ୍ ଆକ୍ସନ୍ ନିଡ୍ ଦରକାର। ସେମାନେ ନ୍ୟୁଜ୍ ପେପରରେ କ୍ଲାଇମେଟ୍ ଆକ୍ସନ୍ ବିଷୟରେ ପଢ଼ୁଛନ୍ତି, ଠିକ୍ ଅଛି। ତାପରେ ବାକି ରେଷ୍ଟ, ଓକେ, ଏକ୍ସଟ୍ରା ଷ୍ଟୋରି ତମେ ନିଜ ହିସାବରେ ଆଡ୍ କରିଦେବ, ବନେଇ ପାରିବ। ଚାଲ, ଠିକ୍ ଅଛି। ନେକ୍ସଟ ୱାନ୍, ନେକ୍ସଟ ପାର୍ଟକୁ ଆସିବା। This is all about our story. ତମେ ଆଡ୍ ଅନ୍ କରିପାରିବ, ନିଜେ ବନେଇ ପାରିବ। ଆଗକୁ ଯିବା। Question number 11 and 12. Question number 11 and 12 ଆସୁଛି। You can see your next question on the screen. Next question on the screen.
ସମସ୍ତେ ସେସନକୁ ଏନ୍ଜୟ କଲ, ଭଲ ଲାଗିଲା। Question number 11 and 12 ଆସିବା। So question number 11, which climate initiative specifically, okay, support the Himalaya glacier, okay, glacial monitoring? So glacial monitoring जो ଆମର ହିମାଲୟରେ ଅଛି, ହିମାଲୟରେ जो glacial monitoring ଅଛି, କୋଉ ମିଶନ ଖାସ କରିକି ଫୋକସ୍ କରୁଛି, ଏ ସପୋର୍ଟ କରୁଛି? Option A ICAP, option B National Mission on the Sustainable and the Himalaya ecosystem, option C that is the state REDD plus program and statement, okay, option D Bharat Clean Energy Mission, Bharat Clean Energy Mission. चलो एवरीवन आंसर दब, କୋଉଟା ତମ ହିସାବରେ ଠିକ ହବ? ସମସ୍ତେ ଟିକେ ସେସନକୁ ଲାଇକ୍ କରିବ ଏଭ୍ରିୱାନ୍, ଯେତିକି ଜଣ ଓକେ ସେସନରେ ଅଛ ଟିକେ ଲାଇକ୍ କରିବ। I think ବହୁତ ସାରା ପିଲା ଲାଇଭ୍ ରହିପାରୁନାହାନ୍ତି, ଏକ୍ଜାମ୍ ବହୁତ କମ୍ ଦିନ ଅଛି, ତ ସେମାନେ ପ୍ରିପେୟାର ହେଉଥିବେ ଅନ୍ୟ କିଛି। ଚାଲ ଠିକ୍ ଅଛି। ତ ଏଠି ଆନ୍ସର କ'ଣ ହେଇଯିବ question number 11 and 12? Question number 12, CAMPA fund. CAMPA fund ମନେ ରଖ, କାମ୍ପା ଫଣ୍ଡ ଓଡ଼ିଶା ବଜେଟ୍ ପାଇଁ ବି ଇମ୍ପୋର୍ଟାଣ୍ଟ ୱାନ୍। ଓଡ଼ିଶାରେ ପାଖାପାଖି 2 ଇୟର୍ସ ବ୍ୟାକ୍ 600 କରୋଡ଼ର ବଜେଟ୍ କାମ୍ପା ଫଣ୍ଡରେ ଓଡ଼ିଶାକୁ ଆଲୋକେଟ୍ ହେଇଥିଲା, ଓଡ଼ିଶାକୁ ଆଲୋକେଟ୍ କରାଯାଇଥିଲା, ହଁ କି ନାହିଁ? ସାର୍ ହିମାଲୟକୁ ମନିଟର କରାଯିବ, ଗ୍ଲେସିୟରକୁ କୋଉଠି ନା କୋଉଠି ହିମାଲୟ ଯୋଉଠି ଲେଖାଯାଇଛି ତା ଉପରେ ଆମେ ଫୋକସ୍ କରିବା ବିଲକୁଲ। So next, okay, National Action Plan ଯୋଉ ଅଛି, okay, National Action Plan for Climate Change ଯୋଉ ଅଛି, ଆମେ ଜାଣିଛନ୍ତି କୋଉଠି ନା କୋଉଠି ସେ 8ଟା ମିଶନ ରଖିଛି, ଆଣ୍ଡ ସେ 8ଟା ମିଶନରେ କୋଉଠି ନା କୋଉଠି ପ୍ଲାନିଂ ରଖାଯାଇଛି। National Mission on the Sustainable the Himalaya ecosystem, it is the part ଯାହା ଅଣ୍ଡରରେ ଆମର ଗ୍ଲେସିଆଲ ରିଟ୍ରିଟ୍ ଯୋଉ ଅଛି, ଓକେ, ଗ୍ଲେସିୟର କେତେ ମେଲ୍ଟ ହେଉଛି କ୍ଲାଇମେଟ୍ ଚେଞ୍ଜ ପାଇଁ, ତାକୁ କୋଉଠି ନା କୋଉଠି ଏମ୍ଫାସିସ୍ ଦିଆଯିବ। So that is the important part. CAMPA fund prioritizing, okay, for the activity involved that CAMPA fund ମାନେ ଆମେ କହିପାରିବା that is the forest area କୁ ଆମେ ବଢ଼େଇବା, ଫରେଷ୍ଟ ଏରିଆ କୁ ଆମେ ବଢ଼େଇବା, yes or no? So you can see here CAMPA fund କ'ଣ ହବ? The mining clearance proposal, B ଅଛି community management wind farm, and C ଅଛି compensatory afforestation and eco restoration, option D ଅଛି river interlinking project. Okay, so ଏଠି ଆନ୍ସର ଆଚ୍ଛା ମେନସନ୍ ହେଇଛି, ସୋ ସି ତ ଏଠି ଆନ୍ସର ହବ, କାରଣ କାମ୍ପାର ଆବ୍ରିଭିଏସନ ହେଉଛି compensatory, okay, afforestation, that means forest area କୁ ଇନକ୍ରିଜ କରାଯିବ। So that is the important part. ଯଦି ଆମେ ଦେଖିବା explanation, you can see question number 11 ର। ସୋ କୋଉଠି ନା କୋଉଠି it is a part of your National Action Plan on Climate Change ଅଣ୍ଡରରେ ଆସିବ, ଯୋଉଠିକି ଫୋକସ୍ କରାଯିବ ହିମାଲୟ ଇକୋସିଷ୍ଟମକୁ କେମିତି ପ୍ରିଜର୍ଭ କରାଯାଉଛି ବୋଲି। ଯଦି ଆମେ କାମ୍ପା ଫଣ୍ଡ ଦେଖିବା, Compensatory Afforestation Fund Management and Planning Authority ଆସୁଛି, ଯୋଉଠିକି ଆମେ ପ୍ଲାନ୍ କରୁଛୁ କ'ଣ ନା ଯୋଉ ବି ଆମର ଓକେ ଲ୍ୟାଣ୍ଡ ଏରିଆ ଅଛି ସେଠି କେମିତି ଫରେଷ୍ଟେସନକୁ ବଢ଼ାଯିବ, ଫରେଷ୍ଟ ଏରିଆକୁ ବଢ଼ାଯିବ, ଯୋଉ ଲ୍ୟାଣ୍ଡରେ ଫରେଷ୍ଟ ନାହିଁ ସେଠି କେମିତି ପ୍ଲାଣ୍ଟେସନ କରାଯିବ, ରିଜେନେରେଟ୍ କରାଯିବ, ଫରେଷ୍ଟ ଇକୋଲୋଜିକାଲ ଇମ୍ପ୍ରୁଭମେଣ୍ଟ କରାଯିବ, ତା ଉପରେ ଫୋକସ୍ କରାଯାଉଛି। You can see here manage କରାଯାଉଛି କାହା ଅଣ୍ଡରରେ ନା that is the CAF, that is the CAMPA Afforestation Act 2000, okay, 16 under. You have to remember also that point. And every year କୋଉଠି ନା କୋଉଠି ଷ୍ଟେଟ୍ ମାନଙ୍କୁ ଫଣ୍ଡ ବି ଆଲୋକେଟ୍ ହଉଛି, ଷ୍ଟେଟ୍ ମାନଙ୍କୁ ଫଣ୍ଡ ବି ଆଲୋକେଟ୍ ହଉଛି। ସୋ ଷ୍ଟ୍ରାଟେଜିକ୍ ଫୋକସ୍ ବି ଦେଖିଦିଅ, ଡିଜିଟାଲ ମନିଟରିଂ ବି କରାଯାଉଛି, ବଟ୍ ଇମ୍ପୋର୍ଟାଣ୍ଟ ୱାନ୍ ହେଉଛି can see here carbon sink ର ଗୋଲ ବି ରଖାଯାଇଛି। Can see here ଯୋଉଠିକି ଆମେ ପ୍ଲାନ୍ କରୁଛନ୍ତି 2.5 to 3 billion tons ର କାର୍ବନ ଡାଇଅକ୍ସାଇଡ କୋଉଠି ନା କୋଉଠି କାର୍ବନ ସିଙ୍କ କରାଯିବ। ଏବେ ଆକୁ ବଢ଼େଇକି ହଁ କି ନାହିଁ, ସୋ 3.0 to 4.0 billion tons ର କାର୍ବନ ସିଙ୍କ କରାଯିବ ବାଇ 2035। ନ୍ୟୁ ଟାର୍ଗେଟ ନିଆଯାଇଛି, ମନେ ପଡୁଛି କି ନାହିଁ? କ୍ୱେଶ୍ଚିନ୍ ନମ୍ବର 3 ରେ ଆମେ କରିଥିଲେ, କ୍ୱେଶ୍ଚିନ୍ ନମ୍ବର 3 ରେ ଆମେ କରିଛନ୍ତି, ଯାଇକି ତାର କନେକ୍ଟିଭିଟି ଏଠୁ ତମେ ପାଇଯିବ, ଠିକ ଅଛି? ସେପାରେଟଲି ପଢିବନି କି କନଫ୍ୟୁଜ ହବନି। ସୋ ଏବେ ଆମେ 2023 ଇୟର 2023 କୁ ଆସିବା, କ'ଣ କ'ଣ କ୍ୱେଶ୍ଚିନ୍ ପଚାରିଛି ଦେଖିବା। Question number 13, so you can see here that is the question related to your extinct species ଉପରେ କ୍ୱେଶ୍ଚିନ୍ ପଚାରିଛି, yes or no? Extinct okay species ଉପରେ କ୍ୱେଶ୍ଚିନ୍ ପଚାରିଛି। କ୍ୱେଶ୍ଚିନ୍ ନମ୍ବର 14 ର ବି ଆନ୍ସର ଦିଅ, ବୋଥ କ୍ୱେଶ୍ଚିନ୍ ର ଆନ୍ସର ଦିଅ ଏଭ୍ରିୱାନ୍। ଚାଲ, ଯେଉଁମାନେ ଏକ୍ଜାମକୁ ଯାଉଛ this year, I Hope କି ଟ୍ରେଣ୍ଡ ବୁଝିପାରୁଥିବ। କ୍ୱେଶ୍ଚିନ୍ ତମକୁ ଲିମିଟେଡ୍ ଥିମ୍ ଉପରୁ ଆସୁଛି, ଲିମିଟେଡ୍ ଥିମ୍ ଉପରୁ ପଚରା ଯାଉଛି। ଯଦି ତମେ ମିସ୍ଅଣ୍ଡରଷ୍ଟୁଡ୍ କରିକି ଗଲ ଏକ୍ଜାମକୁ, ଦେନ୍ ଏକ୍ଜାମ ତ ଗଲା। ଚାଲ ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 13 ଆନ୍ସର ଦିଅ, ଏକ୍ସଟିଙ୍କ୍ଟ ସ୍ପେସିସ୍ କୋଉଟା ହେଇଯିବ?
Extinct species ମାନେ କ'ଣ ନା ସିଏ ଆଉ ଏକ୍ଜିଷ୍ଟ କରୁନି, ସିଏ ଆଉ ଏକ୍ଜିଷ୍ଟ କରୁନି। Okay, so you can see here extinct species in the sense ସେ ଇଣ୍ଡିଆରେ ଆଉ ଏକ୍ଜିଷ୍ଟ କରୁନି। କିଏ ଏକ୍ଜିଷ୍ଟ କରୁନି? ଏସିଆଟିକ୍ ଚିତା। ଓକେ, ବୁଝିଲା? ସୋ ଏଠି ଆନ୍ସର ଅପସନ୍ ଏ ହେଇଯିବ, ଏସିଆଟିକ୍ ଚିତା ଆନ୍ସର ହେଇଯିବ। ଷ୍ଟେଟମେଣ୍ଟ 2 ପାଖକୁ ଆସିବା। Which one of the following term describe not only the physical space occupied by the organism but also functional role in the community of a organism? Okay, yes or no? So କୋଉଠି ଫଙ୍କସନାଲ, ଓକେ, ରୋଲ ଉପରେ ଡେଫିନେସନ ଆମକୁ ଦେଖିବାକୁ ମିଳିବ। ଯେଉଁମାନେ ମାରାଥନ କ୍ଲାସ୍ କରିଛନ୍ତି, ମାରାଥନ କ୍ଲାସରେ ବିଲକୁଲ ଏ ଷ୍ଟେଟମେଣ୍ଟ ପଢ଼ା ଯାଇଛି। Yes or no? A statement ପଢ଼ା ଯାଇଛି। କୋଉଟା ହେଇଯିବ ଆନ୍ସର? ଇକୋଟୋନ୍ ହେଇଯିବ ନା ଇକୋଲୋଜିକାଲ ନିସ୍ ହେଇଯିବ ନା ହାବିଟାଟ୍ ହେଇଯିବ ନା ହୋମ୍ ରେଞ୍ଜ ହେଇଯିବ? କୋଉଟା ହେଇଯିବ? ଫଙ୍କସନ୍ ଉପରେ କ୍ୱେଶ୍ଚିନ୍ ଆସୁଛି। ଫଙ୍କସନ୍, ଗୋଟେ ଅର୍ଗାନିଜିମ୍ କେତେ ବାଟ ଫଙ୍କସନ୍ କରିପାରିବ? Yes or no? ବିଲକୁଲ। ଏବେ ଆଫ୍ରିକାନ ଚିତା ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଏବେ ଆଫ୍ରିକାନ ଚିତା ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ସୋ ଆନ୍ସର କ'ଣ ହେଇଯିବ? A B C D, ecological niche ସହିତ ଯିବା। ଚલો, ବହୁତ ବଢ଼ିଆ। ଯେଉଁ ପିଲାମାନେ ଆନ୍ସର ଦଉଛ ସେମାନେ ବିଲକୁଲ ବହୁତ ବଢ଼ିଆ ଆନ୍ସର ଦଉଛ। ଠିକ ଅଛି, ଠିକ ଅଛି। So you can see here that is the part ଯୋଉଟା କି ଆମେ ଇକୋଲୋଜିକାଲ ନିସ୍ ଏଠି ଆନ୍ସର ହେବ ଅପସନ୍ ବି ବିଲକୁଲ। So you can see here option A ଏଠି ଆନ୍ସର ହେଇଯିବ, ଅପସନ୍ ବି ଏଠି ଆନ୍ସର ହେବ। So come to the part describe ଯଦି ଆମେ ଦେଖିବା, ଏସିଆଟିକ୍ ଚିତା ଏକ୍ସଟିଙ୍କ୍ଟ ସ୍ପେସିସ୍ ଆମକୁ ଦେଖିବାକୁ ମିଳିବ ଇଣ୍ଡିଆରେ, ବଟ୍ କୋଉଠି ନା କୋଉଠି ୱାର୍ଲଡରେ, ଇରାନରେ, okay, less than 50 number, okay, small population ଦେଖାଯିବ ଆଣ୍ଡ 50 ଟୁ କମ୍ ମାତ୍ରାରେ ଆମକୁ ଚିତା ଦେଖାଯାଉଛି। You can see here globally ୟାକୁ କ୍ରିଟିକାଲି ଏଣ୍ଡେଞ୍ଜର୍ଡ ବୋଲି କୁହାଯାଇଛି ଆଣ୍ଡ ଇଣ୍ଡିଆରେ 1952 ପରଠୁ ଆଉ ଏସିଆଟିକ୍ ଚିତା ଦେଖାଯାଉନାହାନ୍ତି। So that is the part you have to remember. These are the data, extra related information. Coming to the next part. ଯଦି ଆମେ ଦେଖିବା କ୍ୱେଶ୍ଚନ ନମ୍ବର 14, ଇକୋଲୋଜିକାଲ ନିସ୍ ବୋଲି କୁହାଯାଏ, you have to remember, ହଁ ନାଇଁ? ଆଣ୍ଡ ଟ୍ରଫିକ ପୋଜିସନ କ'ଣ ରହିବ? You can see here abiotic tolerance ରହିବ, ବିହେଭିୟର ପ୍ୟାଟର୍ନ ଆମକୁ ଦେଖାଯିବ। ଯଦି ଆମେ ଦେଖିବା କୋଉଠି ନା କୋଉଠି କ୍ଲାସେସରେ ବି ଆମେ କରିଥିଲେ। ଦେଖ, this slide ମନେ ପଡୁଛି? ଆମେ ମାରାଥନ ସେସନରେ ବି ଯାଇ କରିଥିଲେ, ମାରାଥନ ସେସନରେ ବି। ବିଲକୁଲ ପ୍ରଣତି, ପ୍ଲେ ଲିଷ୍ଟରେ ମିଳିଯିବ ତମକୁ, ପ୍ଲେ ଲିଷ୍ଟକୁ ଯାଅ, ଦେଖାଯିବ। ଚલો, ଠିକ ଅଛି। ସୋ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଆସିବା। ସୋ ଇକୋଟନ୍, ଇକୋଲୋଜିକାଲ ନିସ୍, ସେଠି କନସେପ୍ଟ ବୁଝା ଯାଇଥିଲା। You can see here ecotone ମାନେ ବୋଥ ଏରିଆରେ ରହିବେ and ecological niche function area. ଚଲୋ, ଠିକ ଅଛି। ଚଲୋ, ନେକ୍ସଟ ପାର୍ଟକୁ ଆସିବା। Next question, question number 15. Question number 15. ଦେଖ, ଆଜିର ଯେଉଁ ସେସନ୍ ଅଛି, ମାଇଣ୍ଡକୁ ପୁରା ରିଲିଜ୍ କର ଯେ ଷ୍ଟ୍ରେସ୍ କିଛି ବି ନାହିଁ, ଆସୁ ନ ଆସୁ କିଛି ଫରକ ନାହିଁ। ଆମେ ଏକ୍ଜାମକୁ ଯାଉଛୁ, 2-3 ଡେଜ୍ ଅଛି ଏକ୍ଜାମ୍ ପାଇଁ। ଯଦି ଲାଷ୍ଟ ଟାଇମ୍ ରିଭାଇଜ୍ କରିବାକୁ ଚାହୁଁଛ, ଲିମିଟେଡ୍ ଟାଇମ୍ରେ ମାରାଥନ୍ କର, ନହେଲେ କିଛି ନାହିଁ। ଯେଉଁ କ୍ଲାସ୍ ନୋଟ୍ସ କରିଛ ତାକୁ ପଢ଼, ଯେଉଁ କରେଣ୍ଟ ଆଫେୟାରର ନୋଟ୍ସ ବନେଇଛ ତାକୁ ରିପିଟେଡଲି ରିଭାଇଜ୍ କର, ହଁ ନାଇଁ? So that is the part. ନହେଲେ ଯଦି ୱାଇଟ୍ରେ ଯାଉଛ, 2x ମୋଡ଼୍ରେ ଦେଖିବାକୁ ପଡ଼ିବ, 2x ମୋଡ଼୍ରେ କ୍ଲାସ୍ କରିବାକୁ ପଡ଼ିବ ଯଦି ଥରେ କରିସାରିଛ। ଯଦି ନ କରିଛ, that is good, time ତୁମକୁ ଟିକେ ଲାଗିବ, ବଟ୍ ତୁମକୁ ଆଟଲିଷ୍ଟ 1.5x ମୋଡ଼୍ରେ ଯିବାକୁ ପଡ଼ିବ। Come to the next part, question number 15. Question number 15 ପଚାରୁଛି ଗୋଟେ ଆମର କ'ଣ ଅଛି ନା, you can see here that is the ecological succession ଉପରେ କ୍ୱେଶ୍ଚନ ପଚାରୁଛି। କାହା ଉପରେ ନା ଇକୋଲୋଜିକାଲ ସକ୍ସେସନ। ତା ମାନେ ୱାନ୍ ଟାଇପ୍ ଅଫ୍ ଇକୋଲୋଜି ଅଛି, ୱାନ୍ ଟାଇପ୍ ଅଫ୍ ଆମକୁ କଣ୍ଡିସନ ଦେଖାଯାଉଛି, ସେଟା ଅଦର କଣ୍ଡିସନରେ କେମିତି କନଭର୍ଟ ହେବ, ଅଦର କଣ୍ଡିସନକୁ କେମିତି କନଭର୍ଟ ଦେଖାଯିବ ସ୍ପେସିସ୍ ବେସିସ୍। ଇକୋଲୋଜି ମାନେ କ'ଣ? That is the species ଆମେ କହିପାରିବା। So you can see here in a grassland tree do not replace the grassland as a part of ecological succession because of ଗୋଟେ ଗ୍ରାସଲ୍ୟାଣ୍ଡ ଅଛି, ତମେ ଭାବ ତମ ଘର ପାଖରେ ଗୋଟେ ଘାସର ବଗିଚା ଅଛି, ବହୁତ ବଡ଼ ଘାସ ବଗିଚା ଅଛି ନାଇଁ? ସୋ ତମ ଘର ପାଖରେ ବହୁତ ବଡ଼ ଘାସ ବଗିଚା ଅଛି। ଏମିତି ନାହିଁ ଯେ ଘାସ ବଗିଚା ଏଇଥିପାଇଁ କୁହାଯାଉଛି ନା ମଝିରେ ମଝିରେ ଗୋଟେ ଗଛ ଅଛି, ବହୁତ ଲିମିଟେଡ୍ ଗଛ ଏଠି ଦେଖାଯାଉଛି। ସୋ ଏମିତି ହେଇପାରିବ, ଏମିତି ଦିନ ଆସିବ 100 ବର୍ଷ ପରେ, 200 ବର୍ଷ ପରେ, 300 ଇୟର୍ସ ପରେ ଏଇ ଟ୍ରି ମାନେ, ଓକେ, ଆଗକୁ କ'ଣ ହବ ନା ଏଇ ଘାସ ଗଛ ଜିରୋ ହେଇଯିବ ଆଣ୍ଡ ଚାରିଆଡ଼େ ଖାଲି ଟ୍ରି ଦେଖାଯିବ। ଚାରିଆଡ଼େ ଆଫ୍ଟର 200 ଇୟର୍ସ, ଓକେ, ଚାରିଆଡ଼େ ଟ୍ରି ଦେଖାଯିବ।
ସେଇଟା ହିଁ ଇକୋଲୋଜିକାଲ ସକ୍ସେସନ୍। ସେ କହୁଛି ଏଭଳିଆ କଣ୍ଡିସନ କ୍ରିଏଟ୍ ହେଇପାରିବ କି? ଫାଷ୍ଟ ଜିନିଷ ହେଉଛି ଯଦି ଆମକୁ ଗ୍ରାସଲ୍ୟାଣ୍ଡ ଦେଖାଯିବ, ଫାଷ୍ଟ ହେଉଛି ଆମକୁ ଯଦି ଗ୍ରାସଲ୍ୟାଣ୍ଡ ଦେଖାଯିବ, ଏଇଥିପାଇଁ ଗ୍ରାସଲ୍ୟାଣ୍ଡ ଦେଖାଯାଉଛି, ବଡ଼ ବଡ଼ ଟ୍ରି ଦେଖାଯାଉନି, କାହିଁକି ନା ରେନଫଲ୍ କମ୍ ଅଛି, ରେନଫଲ୍ କମ୍ ଅଛି। ସେକେଣ୍ଡ ୱାନ୍ ହେଉଛି ଯଦି ରେନଫଲ୍ କମ୍ ଅଛି, ଲିମିଟେଡ୍ ଗ୍ରାସଲ୍ୟାଣ୍ଡ ଅଛି ଆଣ୍ଡ ଗ୍ରାସଲ୍ୟାଣ୍ଡ ଏରିଆ ତା ମାନେ ସେମି ଏରିଡ୍ ରିଜିଅନ୍। ସୋ କୋଉଠି ନା କୋଉଠି ଡ୍ରାଏ ରିଜିଅନ୍ ରହିବ ଆଣ୍ଡ ସମର ଯେତେବେଳେ ଆସିବ, ଓକେ, ସମର ଯେତେବେଳେ ଆସିବ ଫାୟାର ବି ହେଇପାରେ। କ'ଣ ହେଇପାରେ ନା ଫରେଷ୍ଟ ଫାୟାର ବି ହେଇପାରେ। ଏଇଭଳିଆ ରିଜିଅନ୍ରେ ଆମକୁ ଖାସ କରିକି ଦେଖାଯାଏ। So that is the condition. ଦୁଇଟା କଣ୍ଡିସନ୍ ପାଇଁ ସାର୍ ହେଇପାରିବନି। କ'ଣ ପାଇଁ ନା ସାର୍ ଆମକୁ ୱାଟର ଆଭେଲେବିଲିଟି ମିଳିବନି। ସେକେଣ୍ଡ ୱାନ୍ ହେଉଛି ଫରେଷ୍ଟ ଫାୟାର ବଗେରା ବି ହେଇପାରେ, ଫରେଷ୍ଟ ଫାୟାର ବଗେରା ବି ହେଇପାରେ। ବୁଝିପାରିଲ? That means you can see here it is the option C ସହିତ ଆମେ ଯାଇପାରିବା, ଅପସନ୍ ସି ସହିତ ଆମେ ଯାଇପାରିବା କି ଏଭ୍ରିୱାନ୍? ଚାଲ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆସିବା, ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆସିବା। ଇକୋଲୋଜିକାଲ ସକ୍ସେସନ୍ ପଢ଼ାଯାଇଛି, ଯାଇ କ୍ଲାସେସ୍ରେ କରିବ, ତା ପାଇଁ ମୁଁ ଖାଲି ଓଭରଭ୍ୟୁ ଗୋଟେ କହିଦେଲି ଆଣ୍ଡ ଏକ୍ସପ୍ଲାନେସନ୍ ବି ତମମାନଙ୍କ ପାଇଁ ଅଛି। ଯେଉଁମାନେ ପରେ କ୍ଲାସେସ୍ କରୁଛ PDF ପାଇଯିବ, ଏକ୍ସପ୍ଲାନେସନ୍ ଅଛି, ଏକ୍ସପ୍ଲାନେସନ୍ ପାଇଁ କିଛି ଓରି ହେବାର ନାହିଁ। ଚାଲ ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆସିବା, ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆସିବା। ଚାଲ, that is all about, okay. So ଏଠି କ'ଣ ହବ ନା ୱାଟର ଲିମିଟ୍ ରହିବ, ଡ୍ରଟ୍ ଲାଇକ୍ ସିଚୁଏସନ୍ ହବ ଆଣ୍ଡ ଫ୍ରିକ୍ୱେଣ୍ଟ ଫରେଷ୍ଟ ଫାୟାର ବି ଏଠି ଆମକୁ ଦେଖିବାକୁ ମିଳିବ। ସୋ ଇକୋଲୋଜିକାଲ ସକ୍ସେସନ୍ ଦେଖ, ଯଦି ଆମେ ଗ୍ରାସଲ୍ୟାଣ୍ଡ ଦେଖିବା, ଗ୍ରାସଲ୍ୟାଣ୍ଡ କୋଉଠି ନା କୋଉଠି ମିନିମମ୍ ୱାଟରରେ ସେମାନେ ସର୍ଭାଇଭ୍ କରେ। ସୋ ଟ୍ରି ମାନେ ରିପ୍ଲେସ୍ କରିବା ଭାରି କଷ୍ଟ। ଚାଲ ନେକ୍ସଟ ପାର୍ଟକୁ ଆସିବା। 16 number question, 16 number question. With reference to the food chain in ecosystem, which of the following kind of organism known as the decomposer? So decomposer ଯିଏ କି ସବୁ କିଛି ବ୍ରେକ୍ ଡାଉନ୍ କରିକି ମାଟିରେ ମିଶେଇ ଦିଅନ୍ତି, ହଁ ନାଇଁ? ଯେଉଁମାନେ କହୁଛନ୍ତି ଆମେ ମାଟିର ମଣିଷ ମାଟିରେ ମିଶିଯିବୁ, ବଟ୍ ଆକ୍ଚୁଆଲି ମାଟିରେ ମିଶେଇବା ଡିକମ୍ପୋଜର ଉପରେ କ୍ୱେଶ୍ଚିନ୍ ଆସିଛି, ହଁ କି ନାଇଁ? ତମେ ଯୋଉ କହୁଛ ଜଣେ ମାଟିର ମଣିଷ ମାଟିରେ ମିଶିଯିବ, ହଁ କି ନାଇଁ? ବଟ୍ ମାଟିରେ ଫାଇନାଲି ମିଶେଇବେ ତମମାନଙ୍କୁ ଏଇ ଡିକମ୍ପୋଜର ମାନେ। ସୋ ଆ ଭିତରୁ କୋଉଟା ନୁହେଁ, ଆ ଭିତରୁ କୋଉଟା ନୁହଁ, ହଁ କି ନାଇଁ? ତ ଆ ଭିତରୁ ଫଙ୍ଗସ୍ ବିଲକୁଲ ଡିକମ୍ପୋଜର, ବ୍ୟାକ୍ଟେରିଆ ବିଲକୁଲ ଡିକମ୍ପୋଜର। ସାର୍ ଭାଇରସଟା ପା ନୁହଁ, କରୋନା ଭାଇରସ କ'ଣ ଡିକମ୍ପୋଜର ଥିଲା? ତମକୁ ମାଟିରେ ମିଶେଇ ଦଉଥିଲା? ନାଇଁ sir. So you can see here, that means ଏଠି 2 and 3 only answer ହେଇଯିବ, 2 and 3 only ଏଠି ଆନ୍ସର ହବ। ଇଜି କ୍ୱେଶ୍ଚିନ୍ ଥିଲା, ଇଜି କ୍ୱେଶ୍ଚିନ୍ ଥିଲା। So come to the explanation, you can see here correct କ'ଣ ପାଇଁ statement 1 and 2 ହଉଛି। So you can see here fungus are heterotrophic ଆମେ କହିପାରିବା, saprotrophic ଆମେ କହିପାରିବା, yes or no? Very powerful enzyme ଏମାନଙ୍କ ପାଖରେ ଅଛି, ଯେଉଁମାନେ କି ଡାଇରେକ୍ଟଲି କ'ଣ କରନ୍ତି, ଡେଡ୍ ଉଡ୍ ହେଇଗଲା, ଲିଭ୍ସ ହେଇଗଲା, ଏମାନଙ୍କୁ ବ୍ରେକ୍ ଡାଉନ୍ କରିକି କ'ଣ କରନ୍ତି ନା ଅର୍ଗାନିକ୍ ପଲିମରରେ ଫର୍ମେସନ୍ କରନ୍ତି। So that is the important part. Yes or no? Statement 3 ବି ଆମର କରେକ୍ଟ ହେଉଛି, ଷ୍ଟେଟମେଣ୍ଟ 3 ବି ଆମର କରେକ୍ଟ ହେଉଛି। ବ୍ୟାକ୍ଟେରିଆ ମାଇକ୍ରୋସ୍କୋପିକ୍ ଆମେ କହିପାରିବା, ତାଙ୍କର ଏକ୍ଜିଷ୍ଟାନ୍ସ ଇନ୍ the ଅର୍ଥ ଆମେ କହିପାରିବା, ହଁ କି ନାହିଁ? ସୋ ସିଙ୍ଗଲ ସେଲ୍ ଡିକମ୍ପୋଜର ଏଠି ଆମକୁ ଦେଖିବାକୁ ମିଳିବ, ଠିକ ଅଛି। ଚାଲ ଷ୍ଟେଟମେଣ୍ଟ 1 କିନ୍ତୁ ଇନକରେକ୍ଟ ହବ। ଭାଇରସ ମାନଙ୍କ ପାଖରେ ଲାଇଫ ନଥାଏ, ହଁ ନାଇଁ? ଲିଭିଂ ନନ୍ ଲିଭିଂ, ଲାଇଫ ଥାଏ ନଥାଏ। ଚାଲ next one, question number 17, question number 17 screen ଉପରେ ଆସୁଛି। Question number 17, everyone, question number 17 ର ଆନ୍ସର ଦବ। Consider the following: carbon dioxide, oxide of nitrogen, oxide of sulfur. Yes or no? ତିନିଟାଙ୍କ ତମେ କାଲକୁଲେଟ କର, ତା ବିଷୟରେ ଭାବ, କାର୍ବନ ଡାଇଅକ୍ସାଇଡ କ'ଣ, oxide of nitrogen, oxide of sulfur. Which, okay, of the above are emission from the coal burning? Yes or no? That means ସେ କହୁଛି ଥର୍ମାଲ ପାୱାର ପ୍ଲାଣ୍ଟ ଯଦି ପହଞ୍ଚିବ, ଫର ଏକ୍ଜାମ୍ପଲ ଅନୁଗୁଳରେ ଯଦି ସେଠି କୋଲ୍ ବର୍ଣ୍ଣିଂ ହେଉଛି, ଇଲେକ୍ଟ୍ରିସିଟି ମିଳୁଛି, ବଟ୍ ଏଇ କୋଲ୍ ବର୍ଣ୍ଣିଂ ଦ୍ୱାରା କୋଉ କୋଉ ଗୁଡ଼ାକ ମିଳୁଛି, କୋଉ କୋଉ ଏଲିମେଣ୍ଟ ମିଳୁଛି, କୋଉଟା ମିଳୁନି ମୋତେ ଟିକେ କହିବ। କାର୍ବନ ଡାଇଅକ୍ସାଇଡ ସାର୍ ମିଳିବ, ହଁ ନାଇଁ? ୱାନ୍ଟା କରେକ୍ଟ ହେଇଗଲା, ୱାନ୍ ତ କରେକ୍ଟ ହେଇଗଲା। ଚલો ୱାନ୍ କରେକ୍ଟ ହେଇଗଲେ ଏଟା କଟିଯିବ। ଦେନ୍ ନେକ୍ସଟ ୱାନ୍ ଦେଖିବା, ନେକ୍ସଟ ୱାନ୍ ଦେଖିବା କ'ଣ ନା that is the dioxide of nitrogen, okay, oxide of sulfur. କୋଉଟା ଆନ୍ସର ହବ? ଏଭ୍ରିୱାନ୍ ଇଜି ୱାନ୍ ଅଛି, ଡି 1 2 3 କୁ ଲକ୍ କରାଯାଉ ସାର୍, 1 2 3 ତିନିଟାଙ୍କୁ ଲକ୍ କରାଯାଉ। ତିନିଟାଙ୍କୁ ଲକ୍ କରିବା ନା କାହାକୁ ଛାଡ଼ିବା? ଏନିୱାନ୍? ଦେଖ ଯାହା ବି ଆମେ ପଢ଼ୁଛନ୍ତି, ଯାହା ବି ଏକ୍ସପ୍ଲାନେସନ୍ ଅଛି ସେଟା ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମିନେସନ୍ ପାଇଁ। ତ ଏକ୍ଜାମିନେସନ୍ ପାଇଁ ସମସ୍ତେ ଦେଖିକି ଯିବ, ଯାହା ବି କଣ୍ଟେଣ୍ଟ ପରେ ଯିଏ ବି ରେକର୍ଡେଡ଼ କ୍ଲାସେସ୍ କରୁଛ ଇମ୍ପୋର୍ଟାଣ୍ଟ ୱାନ୍ ରହିବ। ଚલો ଠିକ୍ ଅଛି, ଚલો ଠିକ୍ ଅଛି। ସୋ ଏଠି ଆନ୍ସର କ'ଣ ହବ?
ନା ପିଲାମାନଙ୍କର ଆନ୍ସର ଅଛି ସାର୍ ଅପସନ୍ ଡି କୁ ଲକ୍ କରାଯାଉ। ବିଲକୁଲ, କମ୍ପ୍ୟୁଟର ମହାଶୟ ଅପସନ୍ ଡି କୁ ଲକ୍ କରୁଛନ୍ତି ଆଣ୍ଡ କରେକ୍ଟ ଆନ୍ସର ବି ଆମର ଅପସନ୍ ଡି ହିଁ ହେଇଯିବ। ଠିକ ଅଛି, ଚାଲ, ବହୁତ ବଢ଼ିଆ। ତ come to the next one, you can see here example. ଯେତେବେଳେ ଦେଖିବ, ଯେତେବେଳେ ବି କୋଲ୍ ବର୍ଣ୍ଣିଂ ହେଉଛି ଥର୍ମାଲ ପାୱାର ପ୍ଲାଣ୍ଟରେ, carbon dioxide, oxide of nitrogen and oxide of sulphur କୋଉଠି ନା କୋଉଠି ଏମିଟ୍ ହେଉଛି ଆମେ କହିପାରିବା। ଠିକ ଅଛି, so that is the important one. ତା ସହିତ ବି ଅଲଗା ପର୍ଟିକୁଲାର ମ୍ୟାଟର ବି ଓକେ କ'ଣ କରୁଛି ନା ରିଲିଜ ହେଉଛି ଟୁ the atmosphere ଆମେ କହିପାରିବା। Next one, question number 18 screen ଉପରେ ଆସୁଛି। କ୍ୱେଶ୍ଚିନ୍ ନମ୍ବର 18 ସ୍କ୍ରିନ୍ ଉପରେ ଆସୁଛି। Question number 18, consider the following statement regarding the aquatic ecosystem. Aquatic ecosystem ଉପରେ କ୍ୱେଶ୍ଚିନ୍ ପଚାରିଛି। Aquatic ecosystem ଯୋଉ କ୍ୱେଶ୍ଚିନ୍ ପଚାରିଛି, ଅଲରେଡି ଆମେ ପଢିଛନ୍ତି। କୋଉଥିରେ ନା ମାରାଥନ ସେସନରେ ଆକ୍ୱାଟିକ୍ ଇକୋସିଷ୍ଟମରେ ଆମେ ପଢିଥିଲେ ଅଲଗା ଅଲଗା ଜୋନ୍ ଅଛି। ଯେତେବେଳେ near to the okay land mass ରୁ ଦୂରକୁ ଦୂରକୁ ଆମେ ଯିବା, ଯେତେବେଳେ ଲ୍ୟାଣ୍ଡ ମାସ୍ ଠୁ ଦୂରକୁ ଦୂରକୁ ଯିବା, ସୋ ଏଠି ଆମକୁ କ'ଣ ମିଳିବ ନା ସି ୱାଟର ମିଳିବ। ତ ସି ୱାଟର ମିଳିବ। ସି ସୋର୍ ଠୁ ଆମେ ଯେତେ ଯେତେ ଦୂରକୁ ଯିବା, ସୋ ଆମକୁ ଅଲଗା ଅଲଗା ଜୋନ୍ ମିଳିବ, ହଁ କି ନାଇଁ? ଅଲଗା ଅଲଗା ଜୋନ୍ ମିଳିବ। ତ ଅଲଗା ଅଲଗା ଜୋନ୍ ଆମକୁ ଦେଖିବାକୁ ମିଳିବ। କ'ଣ ଦେଖିବାକୁ ମିଳିବ ନା ଅଲଗା ଅଲଗା ଜୋନ୍ ଦେଖିବାକୁ ମିଳିବ, ବୁଝିଲା? ସେଇ ଜୋନ୍ ଉପରେ କ୍ୱେଶ୍ଚିନ୍ ପଚାରୁଛି। So near to the coast, ପୁଣି କୋଷ୍ଟ ଠୁ ଦୂରକୁ ଯିବ, ପୁଣି କୋଷ୍ଟ ଠୁ ଦୂରକୁ ଯିବ। ଆଣ୍ଡ ଏଠି ସନଲାଇଟ୍ ଅଛି। ସନଲାଇଟ୍ ଯୋଉ ଏମିସନ୍ ହବ କୋଷ୍ଟ ଲାଇନରେ, କୋଉ କୋଉ ଜୋନ୍ ଦେଖାଯିବ, ତାର ଉପରେ କ୍ୱେଶ୍ଚିନ୍ ପଚାରୁଛି, ହଁ ନାଇଁ? ତ first one you can see here, that is the shallow zone ଆମେ ଜାଣିଛନ୍ତି, ହଁ କି ନାଇଁ? ଲିଟୋରାଲ ଜୋନ୍ କହିପାରିବା। ତାପରେ ଲିମନେଟିକ୍ ଜୋନ୍ ଆସିବ, ତାପରେ ପ୍ରୋଫାଉଣ୍ଡାଲ ଜୋନ୍ ଆସିବ। So near to the coast ଆମେ ଦୂରକୁ ଦୂରକୁ ଗଲେ, that is the littoral zone, shallow zone, ତାପରେ ଲିମନେଟିକ୍ ଜୋନ୍ ଆସିବ। Littoral zone, limnetic zone and profundal zone ଦେଖାଯିବ, ବିଲକୁଲ। ସୋ ତାରି ଉପରେ ଷ୍ଟେଟମେଣ୍ଟ ପଚାରୁଛି, କୋଉଟା କରେକ୍ଟ ହବ? କୋଉଟା କରେକ୍ଟ ହବ? ସାର୍ ଏଭ୍ରିୱାନ୍, ସବୁ ଯାକ କରେକ୍ଟ ଅଛି, ବିଲକୁଲ। ସୌଭାଗ୍ୟ, ଶିବାଙ୍ଗୀ ବିଶ୍ୱାଳ, everyone, all are correct. Yes or no? Akash, all are correct, ବିଲକୁଲ। ସୋ ଏଠି ତମର ତିନିଟା କରେକ୍ଟ ଅଛି। The shallow water zone around the edge of the lake, okay, edge of the lake ଯୋଉ ଅଛି, ଏଜ୍ ଅଫ୍ the lake ରେ ଆମର ସନ୍ ରେ ଇଜିଲି ପହଞ୍ଚି ପାରିବ, ବିଲକୁଲ। So near to the coast line ରହିବ, ନିୟର ଟୁ the land ମାସ୍ ରହିବ, ତାକୁ ହିଁ ସ୍ୟାଲୋ ଜୋନ୍ କୁହାଯିବ। It is correct one, yes or no? Statement 2, limnetic zone is the open zone where the phytoplankton grow. Okay, yes or no? ବିଲକୁଲ। So after littoral zone, ତାପରେ ଆମର କ'ଣ ଆସିବ ନା ଲିମନେଟିକ୍ ଜୋନ୍ ଆସିବ, ଯୋଉଠିକି ସନ୍ ରେ ଓକେ ପେନିଟ୍ରେଟ୍ ହବ, ବଟ୍ କମ୍ ଆମାଉଣ୍ଟରେ ହବ, ବଟ୍ ଏଠି ଫାଇଟୋପ୍ଲାଙ୍କଟନ୍ ର କ'ଣ ହେବ ନା ଗ୍ରୋଥ ଦେଖାଯିବ। It is also correct. Statement 3, profundal zone, ଯୋଉଠିକି ଡେପ୍ଥ ଅଫ୍ the ocean ଆସିବ, ଅଧିକ ଡେପ୍ଥରେ ଆମକୁ ୱାଟର ଆଭେଲେବିଲିଟି ମିଳିବ, ଏଠିକି ସନ୍ ରେ ପେନିଟ୍ରେଟ୍ ହେଇପାରିବନି, yes or no? So that is the zone ଯୋଉଠିକି ଲାଇଟ୍ କ୍ୟାନ୍ not penetrate, ହଁ ନାଇଁ? ବେନ୍ଥୋସ୍ ଭଳିଆ ଆମକୁ ସ୍ପେସିସ୍ ଦେଖିବାକୁ ମିଳିବ ଆଣ୍ଡ ତାକୁ ଡାର୍କ ଜୋନ୍ ବି କହିବା, କାରଣ ଯେହେତୁ ସନ୍ ରେ ନ ପହଞ୍ଚୁଛି, ତାକୁ ଆମେ ଡାର୍କ ଜୋନ୍ ବୋଲି ବି କହିବା। ସୋ ଏଠି ଆନ୍ସର ଡି ହେଇଯିବ। ସୋ ଏଠି ଆନ୍ସର ଡି କରେକ୍ଟ ହେଇଯିବ। That is also correct. Coming to the next one. So you can see here, that is the total three zone. That is the total three zone. So correct one ହଉଛି କ'ଣ ନା shallow zone, water zone, littoral zone କୁ ଆମେ କହିବା। ସନଲାଇଟ୍ ପେନିଟ୍ରେଟ୍ ହବ, ହଁ ନାଇଁ? ଲେକ୍ ର ବଟମ ଏରିଆ ଆମେ କହିପାରିବା, yes or no? ଯୋଉଠିକି ଆମକୁ ସ୍ପେସିସ୍ ହିସାବରେ plant, algae and various insect and amphibians ଦେଖିବାକୁ ଓକେ ମିଳିବ, ଫିସ୍ ବଗେରା ଦେଖିବାକୁ ମିଳିବ। ଆଉ ଉପରେ ବି କ୍ୱେଶ୍ଚିନ୍ ବନିପାରେ, କୋଉ କୋଉ ଜୋନ୍ରେ କୋଉ ଭଳିଆ ଓକେ ସ୍ପେସିସ୍ ର କଣ୍ଡିସନ ଅଛି। You can see here. Next one ଯଦି ଆମେ ଦେଖିବା, limnetic zone, surface water away from the shore ଆମେ କହିପାରିବା, ହଁ ନାଇଁ? ସନଲାଇଟ୍ ପେନିଟ୍ରେଟ୍ ହେଉଛି, ବଟ୍ ଡେପ୍ଥ ଯାଏଁ ରହିବନି, insufficient for the okay photosynthesis, photosynthesis ହେଇପାରିବନି। ସେଥିପାଇଁ ଆମକୁ ଫାଇଟୋପ୍ଲାଙ୍କଟନ୍, ଜୁ ପ୍ଲାଙ୍କଟନ୍ ର ଡେଭଲପମେଣ୍ଟ ଏଠି ଦେଖିବାକୁ ମିଳିବ। ଠିକ ଅଛି। ନେକ୍ସଟ ୱାନ୍ ଯଦି ଆମେ ଦେଖିବା, ଷ୍ଟେଟମେଣ୍ଟ 3 ଯୋଉ ଅଛି, ପ୍ରୋଫାଉଣ୍ଡାଲ ଜୋନ୍ ଯୋଉ ଅଛି, ଯୋଉଟା ଡିପ୍ ଏରିଆକୁ ରହିବ, ଡିପ୍ ଏରିଆରେ ରହିଲେ ସନଲାଇଟ୍ ପହଞ୍ଚି ପାରିବନି, ଡାର୍କ ୟା ଫିର କୋଲ୍ଡ ଏରିଆ ଆମେ କହିପାରିବା। କ'ଣ? ଡାର୍କ ଆଣ୍ଡ କୋଲ୍ଡ କଣ୍ଡିସନ ଏଠି ଆମକୁ ଦେଖିବାକୁ ମିଳିବ। So that is the important one. Heterotrophic decomposer ମାନଙ୍କର ଡେଭଲପମେଣ୍ଟ, ବ୍ୟାକ୍ଟେରିଆର ଡେଭଲପମେଣ୍ଟ, ୟେସ୍ ନୋ? ଏଇଭଳି ଆମକୁ ବେନ୍ଥୋସର ଡେଭଲପମେଣ୍ଟ ବି ଦେଖିବାକୁ ମିଳିବ। So these are the important part. ଏଟା ଖାଲି ଗୋଟେ ଇୟର ଏକ୍ଜାମରେ ପଚାରିଛି, not only କି ଏଥରକ ପଚାରି ପାରିବ, ବିଲକୁଲ ପଚାରି ପାରିବ। So these are the important section. This related question ବି ପଚାରି ପାରେ, କାରଣ it is the theme based question. So theme based question ରେ ଅଲଗା ଅଲଗା ଆଙ୍ଗେଲ ରୁ କ୍ୱେଶ୍ଚିନ୍ ପଚରାଯାଏ। ଚଲୋ, next one. Next one, you can see here, this is the slide ଯୋଉଟା କି ଆମେ କ୍ଲାସ ରେ କରିଥିଲେ। So fresh water ecosystem, you can see here, lentic and lotic ମନେ ରଖିବ।
ଲେଣ୍ଟିକ୍ କାହାକୁ କହିବା ନା ଯୋଉଠିକି ଷ୍ଟିଲ୍ ୱାଟର ଅଛି, ୱାଟର ଷ୍ଟପ୍ ହେଇକି ଅଛି, ପଜ୍ ହେଇକି ଅଛି ଲେକ୍ ଆଣ୍ଡ ପଣ୍ଡରେ। ଲୋଟିକ୍ରେ fresh water and flowing water ଆମେ କହିପାରିବା, river and sea, okay, stream of water, ଝରଣା ହେଇଗଲା, ୱାଟରଫଲ୍ ହେଇଗଲା, ରିଭର ହେଇଗଲା, ମାନେ ଲୋଟିକ୍ ହେଇଯିବେ। ଲେଣ୍ଟିକ୍ ମାନେ ହେବେ ଲେକ୍ ଆଣ୍ଡ ପଣ୍ଡ ହେଇଯିବେ, ବୁଝିଲା? So that is the important one, ମନେ ରଖିବ। ଚାଲ, littoral zone, limnetic zone and profundal zone, beneath zone ବି ତମମାନଙ୍କୁ ପଢ଼ା ହେଇଛି କ୍ଲାସରେ। ଚାଲ, ଠିକ ଅଛି, ଏବେ ଆମେ ନେକ୍ସଟ ପାର୍ଟକୁ ଆସିଯିବା। ନେକ୍ସଟ ପାର୍ଟ କୁ ଆସିଯିବା, that is which among the following are primarily pollutant? Primarily pollutant ଆମେ କାହାକୁ କହିବା? ପ୍ରାଇମେରିଲି ପଲ୍ୟୁଟାଣ୍ଟ ଯେ ତମେ ଦେଖିବ ଯୋଉଟା କି ଡାଇରେକ୍ଟଲି ସୋର୍ସ ରୁ ସେମାନେ ରିଲିଜ ହୁଅନ୍ତି, ସୋର୍ସ ରୁ ଡାଇରେକ୍ଟଲି ସେମାନେ ରିଲିଜ ହୁଅନ୍ତି, ତାଙ୍କୁ କ'ଣ କୁହାଯାଏ ନା ପ୍ରାଇମେରୀ ପଲ୍ୟୁଟାଣ୍ଟ ବୋଲି କୁହାଯାଏ। ସୋ ଛଅଟା, six gas is there, କୋଉମାନଙ୍କୁ ପ୍ରାଇମେରୀ ପଲ୍ୟୁଟାଣ୍ଟ ବୋଲି କୁହାଯାଏ? ଏଭ୍ରିୱାନ୍ ଆନ୍ସର ଦିଅ। ଚଲ, ଗୋଟେ ଜିନିଷ ମନେ ରଖ, ଏକ୍ଜାମକୁ ଯେତେବେଳେ ଯାଉଛ, ଗୋଟେ ଜିନିଷ ଲାଷ୍ଟ ଟାଇମ୍ର ଟ୍ରିପ୍, ଓକେ, ଟିପ୍ସ ହେଉଛି ଯେ ବିଲକୁଲ ଓରି ହବାର ନାହିଁ। Don't worry, କେବେ ବି ଓରି ହବନି। ଚାଲ, କ୍ୱେଶ୍ଚିନ୍ର ଆନ୍ସର ଦିଅ। କ୍ୱେଶ୍ଚିନ୍ ନମ୍ବର 19ର ଆନ୍ସର କ'ଣ ହବ? କୋଉମାନେ primary source of pollutant? Question ଟିକେ କଷ୍ଟ ଲାଗୁଛି ନା କଣ? ବିଲକୁଲ। ତ ଏଠି ଆନ୍ସର କ'ଣ ହବ ନା ସାର୍ ସବୁ ଯାକ ପ୍ରାଇମେରୀ ସୋର୍ସ ଅଫ୍ ପଲ୍ୟୁଟାଣ୍ଟ ହେଇଯିବେ, ବୁଝିଲା? So everyone is the primary source of pollutant. ଏଠି ଆନ୍ସର ଅପସନ୍ ଡି ହେଇଯିବ। ସମସ୍ତେ ଡାଇରେକ୍ଟଲି ସୋର୍ସ ରୁ ହିଁ ବାହାରୁଛନ୍ତି, ଡାଇରେକ୍ଟଲି ସୋର୍ସ ରୁ ହିଁ ବାହାରୁଛନ୍ତି, ମନେ ରଖିବ। ଚାଲ, you can see carbon dioxide ଯେତେବେଳେ ଦେଖିବ, ଯେତେବେଳେ ତମେ ଗାଡ଼ି ନେଇକି ଯାଉଛ, ଏ ଶୁଣ, ଯେତେବେଳେ ତମେ ଗାଡ଼ି ନେଇକି ଯାଉଛ ୟା ଫିର ଗାଡ଼ିରେ ଯୋଉ ଫୁଏଲ ୟୁଜ୍ କରୁଛ, ଫସିଲ ଫୁଏଲ, ହଁ ନାଇଁ, ପେଟ୍ରୋଲ ୟୁଜ୍ କରୁଛ, ପେଟ୍ରୋଲ ଡାଇରେକ୍ଟ ଜଳୁଛି, କାର୍ବନ ଡାଇଅକ୍ସାଇଡ ରିଲିଜ ହେଉଛି। So that is the direct ଆମେ ପ୍ରାଇମେରୀ ପାର୍ଟକୁ ନେଇପାରିବା। ନେକ୍ସଟ ୱାନ୍, ସଲଫର ଡାଇଅକ୍ସାଇଡ କୋଉଠୁ ମିଳିବ? You can see here the burning of sulfur bearing fossil fuels like coal. ଯେତେବେଳେ କୋଇଲାକୁ ତମେ ଜଳେଇବ ଆଣିକି, କୋଇଲାକୁ ଆଣିକି ତମେ ଇଟା ଭାଟିରେ ଜଳେଇଲ ଡାଇରେକ୍ଟଲି, ସେଠୁ କ'ଣ ବାହାରିବ ନା ସଲଫର ଡାଇଅକ୍ସାଇଡ ବାହାରିବ। So direct source, primary source. Next one, that is the VOC, volatile organic compound, କୋଉଠୁ ମିଳିବ ନା ଭେହିକିଲ ଏକ୍ଜଷ୍ଟ ରୁ ମିଳିବ, yes or no? So you can see here ତମର ଗାଡ଼ିର ଯୋଉ ଏକ୍ଜଷ୍ଟ ଅଛି ସେଠୁ ମିଳିଯିବ, ଇଣ୍ଡଷ୍ଟ୍ରିଆଲ ପ୍ରୋସେସରେ ମିଳିଯିବ, ପେଣ୍ଟ ରୁ ଡାଇରେକ୍ଟ ରିଲିଜ ହେଉଛି। Next one, that is the nitric oxide, NO ଯୋଉଟା ଆମେ କହୁଛନ୍ତି। You can see here high temperature ରେ ଯେତେବେଳେ ଇଞ୍ଜିନ ମାନଙ୍କର, ଓକେ, ଇଞ୍ଜିନ ମାନଙ୍କର ବର୍ଣ୍ଣିଂ ଦେଖାଯିବ, ଯୋଉ ବି ଫୁଏଲକୁ ସେମାନେ ବର୍ନ କରିବେ, ସୋ ସେଠୁ ଆମକୁ direct nitrogen, okay, nitric oxide ଦେଖାଯିବ। CFC, chlorofluorocarbon, directly ତମେ ଯେତେବେଳେ ୟୁଜ୍ କରୁଛ ରେଫ୍ରିଜରେଟର, ହଁ ନାଇଁ, ସେଥିରୁ ଡାଇରେକ୍ଟଲି ରିଲିଜ ହେଉଛି। ସୋ CFC ବି ତମର ଆସିଯିବ କୋଉଥିରେ ନା ପ୍ରାଇମେରୀ ପଲ୍ୟୁଟାଣ୍ଟ ରେ, ସୋ ପ୍ରାଇମେରୀ ପଲ୍ୟୁଟାଣ୍ଟ ରେ ସେ ଆସିଯିବେ। ସୋ ଏଠି ଅଲ୍ ଆର୍ କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଆସିବା। ତ ଏଭଳିଆ କ୍ୱେଶ୍ଚନ ପଚାରିବ ଏକ୍ଜାମରେ, ହଁ କି ନାଇଁ? ପଲ୍ୟୁଟାଣ୍ଟ ମାନଙ୍କୁ ନେଇକି ଏକ୍ଜାମରେ କ୍ୱେଶ୍ଚନ ପଚାରିବ ଆଣ୍ଡ କୋଉ କୋଉ ଆମେ କହିପାରିବା ଇଣ୍ଡେକ୍ସ ଲଞ୍ଚ କରାଯାଇଛି ଆଣ୍ଡ କୋଉ କୋଉ ପଲ୍ୟୁଟାଣ୍ଟ ମାନଙ୍କୁ ଆଡ୍ କରାଯାଇଛି। ଦେଖ, ତାପର କ୍ୱେଶ୍ଚନ ବି ତାରି ଉପରେ ହିଁ ପଚାରିଛି। National Air Quality Index launch କରାଯାଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ମନିଟର କରିବା ପାଇଁ, କ'ଣ ନା ଏୟାର କ୍ୱାଲିଟିକୁ ଇଣ୍ଡିଆରେ ମେଜର କରିବା ପାଇଁ। ଦେଖ, air quality, air pollutant, okay, carbon ଯୋଉ ଆମର ଗ୍ରୀନ୍ ହାଉସ୍ ଗ୍ୟାସେସ୍ ରହିଲା, ତା ଉପରୁ କ୍ୱେଶ୍ଚନ କମ୍ପଲସରି ଆସିବ। So these are the basic themes. Themes କୁ ମନେ ରଖିକି ଯାଅ, କୋଉ କୋଉ ଗୁଡ଼ାକ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ତାକୁ ମନେ ରଖିବ, ଗ୍ରୀନ୍ ହାଉସ୍ ଗ୍ୟାସେସ୍ ପୋଟେନ୍ସିଆଲ କ'ଣ ମନେ ରଖିବ, ଗ୍ରୀନ୍ ହାଉସ୍ ଗ୍ୟାସେସ୍ ପାଇଁ କ'ଣ କ'ଣ ଇନିସିଏଟିଭ୍ ନିଆଯାଇଛି ତାକୁ ମନେ ରଖିବ, ଆଣ୍ଡ କୋଉ କୋଉ ଇନିସିଏଟିଭ୍ରେ କୋଉ କୋଉ ଗ୍ୟାସେସ୍କୁ ଇନକ୍ଲୁଡ କରାଯାଇଛି ତାକୁ ବି ମନେ ରଖିବ। ଠିକ ଅଛି, ଚାଲ ଏବେ କ୍ୱେଶ୍ଚିନ୍ ପଚାରୁଛି। କ'ଣ କ୍ୱେଶ୍ଚିନ୍ ପଚାରୁଛି ନା that is all about your National Air Quality Index କୁ ଲଞ୍ଚ କରାଯାଇଥିଲା, ହଁ କି ନାହିଁ? ସୋ ପାଖାପାଖି 2014ରେ ଲଞ୍ଚ କରାଯାଇଥିଲା ନ୍ୟାସନାଲ ଏୟାର କ୍ୱାଲିଟି ଇଣ୍ଡେକ୍ସ, ଯେତେବେଳେ ଆମର NDA government ଆସୁଛି ନା। ସୋ 2014ରେ, ସରି, 24 ନାହିଁ, 2014ରେ ଲଞ୍ଚ କରାଯାଉଛି। But you can see here urban ସେଣ୍ଟରରେ ଲଗାଯାଉଛି, ରିଏଲ୍ ଟାଇମ୍ ତମମାନଙ୍କୁ ଏୟାର କ୍ୱାଲିଟିର ଇଣ୍ଡେକ୍ସ ଦେଖାଯିବ, ପବ୍ଲିକ ଆୱାରନେସ୍ ଲୋକମାନଙ୍କ ଭିତରେ ବଢ଼ିବ। ସୋ କନସିଡର କରିବ ଷ୍ଟେଟମେଣ୍ଟ କ'ଣ କ'ଣ ଠିକ୍ ହେବ, କ'ଣ କ'ଣ ଭୁଲ ହେବ। ଷ୍ଟେଟମେଣ୍ଟ 1 ଯଦି ଦେଖିବେ, cancer air quality index have one number, one color code and one description. ଗୋଟେ ନମ୍ବର ତା ଦେହରେ ଲେଖା ହେଇଥିବ, ଗୋଟେ କଲର କୋଡ୍ ଥିବ, ଗ୍ରୀନ୍ କଲର ଥିବ, ଡାର୍କ ଗ୍ରୀନ୍ ନା ଆମେ କହିପାରିବା ଲାଇଟ୍ ଗ୍ରୀନ୍, ଅରେଞ୍ଜ କଲର ଥିବ, ଡାର୍କ ଅରେଞ୍ଜ ନା ଲାଇଟ୍ ଅରେଞ୍ଜ। ସୋ ଏଭଳିଆ ତମର କଲର କୋଡ୍ ଦେଖାଯିବ। ଠିକ ଅଛି, ନମ୍ବର ଗୋଟେ ଲେଖା ହେଇଦିଅ 20, 50, 60, 70, ହଁ ନା, ଏଇଭଳିଆ ନମ୍ବର ଆଣ୍ଡ ୱାନ୍ ଡେସ୍କ୍ରିପସନ୍ ଲେଖାଯାଇଥିବ। ତା ମାନେ ସିଭିୟର ଅଛି ନା ମଡରେଟ୍ ଅଛି ନା ହାଇଲି ଓକେ ସିଭିୟର ଅଛି, ସେଭଳିଆ ଇନଫର୍ମେସନ୍ ଲେଖାଯାଇଥିବ। ପବ୍ଲିକ ମାନଙ୍କୁ ଜଣା ପଡ଼ିବ ଯେ ଏୟାର କ୍ୱାଲିଟି ସିମ୍ପଲ ଅଛି ଆଣ୍ଡ ଇଜିଲି ସେମାନେ ଏୟାର କ୍ୱାଲିଟି ବିଷୟରେ ବୁଝିପାରିବେ। Next statement 2, the air quality index, okay, 6 category ଆମକୁ ମେନସନ୍ ମିଳିବ, ଯେଉଁଥିରେ good, satisfactory, moderate, polluted, poor, very poor and severe ଲେଖାଯାଇଥିବ। Yes no? So that is the part. Statement 3 ଅଛି, the index consider the 8 pollutant PM 10, PM 2.5, NO2, SO2, CO3, NH3 and PB. କୋଉଟା ଠିକ ହବ, କୋଉଟା ରଙ୍ଗ ହବ? 1, 2, 3 ଭିତରୁ କୋଉଟା ଠିକ ହବ, କୋଉଟା ରଙ୍ଗ ହବ? ଯେତେବେଳେ ତମେ ଏକ୍ଜାମ ପାଇଁ ଯାଉଛ, trust me, small small thing is important. So answer ଏଠି କ'ଣ ହେଇଯିବ? 20 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହବ ନା ସାର୍ ସବୁ ଯାକ ଠିକ ହେଇଯିବ। ଠିକ ଅଛି। ସୋ 6ଟା କାଟାଗୋରୀ ଆଣ୍ଡ 8 ପଲ୍ୟୁଟାଣ୍ଟ ଆସିବ, 8 ପଲ୍ୟୁଟାଣ୍ଟ ଆସିବ। ଠିକ ଅଛି। ଆମେ ଦେଖିବା ଗୋଟେ ଜାଗାରେ 12ଟା ପଲ୍ୟୁଟାଣ୍ଟ ବି ଆସୁଛି, ତାର କମ୍ପାରିଜନ ବି ଦେଖିବା ଆମେ, ତା ଦେହରେ କନଫ୍ୟୁଜ ହବନି। So that is all about your National Air Quality Index, important one, one number, one color code, one description. October month 2014 ରେ ଲଞ୍ଚ କରାହଉଛି ସ୍ୱଚ୍ଛ ଭାରତ ଅଭିଯାନ ଅଣ୍ଡରରେ ଆମେ କହିପାରିବା। ଠିକ ଅଛି। ନେକ୍ସଟ ୱାନ୍ ଯଦି ଆମେ ଦେଖିବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିବ ସାର୍, ଯୋଉ କଲର କୋଡ୍ ରହୁଛି, କଲର କୋଡ୍ ଦେଖ ମୁଁ କହିଥିଲି 6ଟା କଲର କୋଡ୍ ରହିବ। You can see here, good, satisfactory, moderate, poor, very poor and severe. ତାର ନମ୍ବରିଂ ବି କରାଯାଇଛି, 0 ରୁ 50, 50 ରୁ 51, 100, 100 ରୁ 200, 200 ରୁ 300, 300 ରୁ 400, 400 ରୁ 600। ଫାଷ୍ଟ ଆମର ଦୁଇଟାର ଗ୍ୟାପ୍ 50 ରହୁଛି, ତାପରେ 1 100 ର ଗ୍ୟାପ୍ ଆମେ ପାଉଛନ୍ତି। ସୋ ଆରାମସେ ଆମେ ଛଅଟାଙ୍କ ଯୋଉ ପଏଣ୍ଟର୍ସ ନମ୍ବରିଂ, ଓକେ, ପଏଣ୍ଟର ଡିଫରେଣ୍ଟ ଅଛି ଆମେ ବୁଝିପାରିବା। ବଟ୍ ଗୁଡ୍ରେ ଡାର୍କ ଗ୍ରୀନ୍ କଲର୍ ତମକୁ ଦେଖାଯିବ, ସାଟିସ୍ଫ୍ୟାକ୍ଟରୀରେ ଲାଇଟ୍ ଗ୍ରୀନ୍ କଲର୍, ପୋର୍ରେ, ଓକେ, ମଡରେଟ୍ରେ ଆମକୁ ୟେଲୋ କଲର୍ ଦେଖାଯିବ ଆଣ୍ଡ ପୋର୍ରେ ଲାଇଟ୍ ଅରେଞ୍ଜ ଦେଖାଯିବ, ଭେରି ପୋର୍ରେ ଡାର୍କ ଅରେଞ୍ଜ ଦେଖାଯିବ, ଏସନ ଆଣ୍ଡ ସିଭିୟରରେ ରେଡ୍ କଲର୍ ଦେଖାଯିବ। କ'ଣ ନା red colour. ତ these are the 6 numeric code and color code ଆମେ ଦେଖିବାକୁ ପାଉଛନ୍ତି। ଯୋଉ ଯୋଉ ଏଲିମେଣ୍ଟ ଖାସ କରିକି ରଖାଯାଉଛି ୟା ଫିର ଗ୍ୟାସେସ୍ ପଲ୍ୟୁଟାଣ୍ଟ ମାନଙ୍କୁ ଇନକ୍ଲୁଡ କରାଯାଉଛି, ହୁଏତ ଏକ୍ଜାମରେ ପଚାରି ପାରିବ କୋଉ ପଲ୍ୟୁଟାଣ୍ଟ ମାନେ ନାହାନ୍ତି, କୋଉ ପଲ୍ୟୁଟାଣ୍ଟ ମାନେ ନାହାନ୍ତି, ତ 8ଟା ତମକୁ ମନେ ବି ରଖିବାକୁ ପଡ଼ିବ। ଚଲୋ ଠିକ ଅଛି। ନେକ୍ସଟ ୱାନ୍ ଆସିଯିବା, which among the following, okay, best describe the term deep ecology, okay, ecosm. So that is the ecology ଉପରେ କ୍ୱେଶ୍ଚିନ୍ ପଚାରିଛି, ଡିପ୍ ଇକୋଲୋଜି, ଇକୋଲୋଜି ଉପରେ କ୍ୱେଶ୍ଚିନ୍ ପଚାରୁଛି। ସୋ ଡିପ୍ ଇକୋଲୋଜି ଆମେ କାହାକୁ କହିବା? କ୍ୱେଶ୍ଚିନ୍ ନମ୍ବର 21 ର ଆନ୍ସର ସମସ୍ତେ କୁହ, ଡିପ୍ ଇକୋଲୋଜି ଆମେ କାହାକୁ କହିବା? So it is only a human philosophy ଆମେ କହିପାରିବା, ହଁ ନାଇଁ? ସୋ ହ୍ୟୁମାନ ଫିଲୋସଫି ଯୋଉଠିକି ଆମେ ବିଲିଭ କରନ୍ତି human should radically change their relationship with nature. So କୋଉଠି ନା କୋଉଠି ଆମେ ନେଚର ସହିତ ଯୋଉ ରିଲେସନ ଅଛି ରେଡିକାଲି ଆମେ ଚେଞ୍ଜ କରିପାରିବା। ସୋ ଏଠି ଅପସନ୍ ବି ହେଇଯିବ, ଗୋଟେ ନର୍ମାଲ କନସେପ୍ଟ ଫିଲୋସଫି ବେସ୍ ହେଇକି ମନେ ରଖିବ। ଚલો ନେକ୍ସଟ କ୍ୱେଶ୍ଚନ ପାର୍ଟ କୁ ଆସିଯିବା। So you can see here, that is the explanation. Question number 22 ଆସୁଛି। Question number 22, the ability of population to increase under ideal environment condition is called, yes or no? The ability of population increase ହବ in a ideal environmental condition. Ideal environmental condition ରେ ଯଦି population grow ହଉଛି ତାକୁ ଆମେ କଣ କହିବା? ନାଟାଲିଟି କହିବା, କ୍ୟାରିଂ କାପାସିଟି କହିବା, ବାୟୋଟିକ ପୋଟେନ୍ସିଆଲ କହିବା ନା ଆବସୋଲ୍ୟୁଟ ନାଟାଲିଟି କହିବା? ଟର୍ମ ଏନଭାୟରନମେଣ୍ଟ ଇକୋଲୋଜିକାଲ ଟର୍ମ ଉପରେ ଏକ୍ସାମ ରେ କ୍ୱେଶ୍ଚିନ୍ ଆସିବ। Term important, climate change important, yes or no? IUCN important, species important. ଚଲୋ 22 ର ଆନ୍ସର ଦିଅ। ତ ଆଇଡିଆଲ ଏନଭାୟରନମେଣ୍ଟାଲ କଣ୍ଡିସନ ରେ ପପୁଲେସନ ଇନକ୍ରିଜ ହବ, ତାକୁ ଆମେ କଣ କହିବା ନା ତାକୁ ଆମେ ବାୟୋଟିକ ପୋଟେନ୍ସିଆଲ କହିବା। କଣ କହିବା ନା ବାୟୋଟିକ ପୋଟେନ୍ସିଆଲ। ଏଠି ଅପସନ ସି ତମର କରେକ୍ଟ ଆନ୍ସର ହେଇଯିବ। ଠିକ ଅଛି। Next one, which disaster is mostly likely to be influenced by the climate change? Climate change ଦ୍ୱାରା କୋଉଟା ମ୍ୟାକ୍ସିମମ୍ ଦେଖାଯିବ? ବିଲକୁଲ ଆକାଶ, ଗିରିଜା, ସୌଭାଗ୍ୟ ଲକ୍ଷ୍ମୀ, ଶିବାଙ୍ଗୀ, ସମସ୍ତ ଆନ୍ସର ଠିକ ଅଛି। 23, ଓକେ, 23 ର ଆନ୍ସର କହୁଛନ୍ତି ଟ୍ରପିକାଲ ସାଇକ୍ଲୋନ ଶିବାଙ୍ଗୀ, yes no? ବିଲକୁଲ। ସୋ ଏଠି ଯଦି ଆମେ ଦେଖିବା, କୋଉଠି ନା କୋଉଠି କ୍ୱେଶ୍ଚିନ୍ ପଚାରୁଛି, ଯେତେବେଳେ କ୍ଲାଇମେଟ୍ ଚେଞ୍ଜ ହବ, କ୍ଲାଇମେଟ୍ ଚେଞ୍ଜ ହବ, yes no? Climate change, that means temperature, global temperature rise କରିବ। ଯେତେବେଳେ ଗ୍ଲୋବାଲ ଟେମ୍ପରେଚର ରାଇଜ୍ କରିବ, କୋଉଠି ନା କୋଉଠି ସି ଆଣ୍ଡ ଓସେନ୍ ମାନଙ୍କ ଭିତରେ ଡିପ୍ ଡିପ୍ରେସନ୍ ହବ and extreme cyclonic condition create ହବ। ସୋ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ସେମାନେ ମ୍ୟାକ୍ସିମମ୍, ଓକେ, ମୋଷ୍ଟ ଲେଖିଛି, ମୋଷ୍ଟ, ଓକେ, ମୋଷ୍ଟଲି କ'ଣ ଦେଖାଯିବ? ଅର୍ଥକ୍ୱେକ୍ର ତ କନେକ୍ସନ୍, ଓକେ, କ୍ଲାଇମେଟ୍ ଚେଞ୍ଜ ସହିତ ରହିବନି। ଅର୍ଥକ୍ୱେକ୍ର କନେକ୍ସନ୍, ଅର୍ଥକ୍ୱେକ୍ ହେଲେ ହିଁ ସୁନାମି ହୁଏ, ତ ଏ ଦୁଇଟା କଟିଗଲା। ବାକି ଦୁଇଟା ରହିବ, tropical cyclone and volcanic eruption. Volcanic eruption plate movement ପାଇଁ ହେବ। ପ୍ଲେଟ୍ ଯେଉଁ ଆମର ଅଛନ୍ତି ଟେକ୍ଟୋନିକ୍ ପ୍ଲେଟ୍, ୟେସ୍ ନୋ, ସେମାନଙ୍କର ମୁଭମେଣ୍ଟ ପାଇଁ ଦେଖାଯିବ। ସୋ ଆର କ୍ଲାଇମେଟ୍ ଚେଞ୍ଜ ସହିତ କନେକ୍ସନ୍ ନାହିଁ। ତ ଏମିତି ବି ଆନ୍ସର ଟ୍ରପିକାଲ ସାଇକ୍ଲୋନ୍ ହେଇଯାଉଛି, but climate change means global temperature rise. So ଏଠି ଆନ୍ସର ସି ହେଇଯିବ। ବିଲକୁଲ, ଯେଉଁମାନେ ଆନ୍ସର ସି ଦେଇଛ, କରେକ୍ଟ ୱାନ୍। ବଟ୍ ଯଦି ଆମେ ଦେଖିବା, କୋଉଠି ନା କୋଉଠି ଜୋଗ୍ରାଫିରେ ବି ଆମେ ଏ କନସେପ୍ଟକୁ ପଢ଼ିଛନ୍ତି। ଜୋଗ୍ରାଫିରେ ବି ଆମେ ଏ କନସେପ୍ଟକୁ ପଢ଼ିଛନ୍ତି, କ'ଣ ପାଇଁ ଟ୍ରପିକାଲ ସାଇକ୍ଲୋନ୍ ହବ। You can see here, କୋଉ କୋଉ କଣ୍ଡିସନ, ୱାର୍ମ ଓସେନ୍ ୱାଟର ଦେଖାଯିବ, ହଁ ନାଇଁ, ଯୋଉଠିକି ଏନର୍ଜି ମିଳିବ ସାଇକ୍ଲୋନକୁ, ହଁ ନାଇଁ, ଲୋ ପ୍ରେସରିକ ଜୋନ୍ କ୍ରିଏଟ୍ ହବ, ଇଣ୍ଟେନ୍ସିଟି ବଢ଼ିବ ଆଣ୍ଡ ପୋଟେନ୍ସିଆଲ ଫ୍ରିକ୍ୱେନ୍ସି ବି ବଢ଼ିବ ଆମେ କହିପାରିବା। ଇନକ୍ରିଜ ଦ ମଏଶ୍ଚର, ଯେତେବେଳେ ମଏଶ୍ଚର ଅଧିକ ରହିବ, ଆମେ ସବୁବେଳେ ଜାଣିଛନ୍ତି ଯେତେବେଳେ ସାଇକ୍ଲୋନ୍ ଆସିବ, କୋଉଠି ନା କୋଉଠି ଆମେ red zone, yellow zone, green ଜୋନ୍କୁ କ'ଣ କରନ୍ତି ନା ମେନସନ୍ କରନ୍ତି ସାଇକ୍ଲୋନରେ। That means କୋଉ କୋଉ ଏରିଆକୁ ହିଟ୍ କରିବ। ନହେଲେ ସିଏ କ'ଣ କରନ୍ତା ନା ଇଣ୍ଡିଆରେ ଏଣ୍ଟ୍ରି କରନ୍ତା ବେ ଅଫ୍ ବେଙ୍ଗଲରୁ ଓଡ଼ିଶା ଦେଇକି ସିଏ ଦିଲ୍ଲୀ ଦେଇକି ପଳାନ୍ତା ଟର୍କି ପର୍ଯ୍ୟନ୍ତ। ଏମିତି ଯିବ ସାଇକ୍ଲୋନ୍? ନାଇଁ, ଯିବନି। That means କୋଉଠି ନା କୋଉଠି ମଏଶ୍ଚର ହିଁ ତାର ପାୱାର। ଯେତେ ମଏଶ୍ଚର ଆସିବ ସେତେ ସେ ପାୱାରଫୁଲ ହବ, ବୁଝିଲା? ଆଣ୍ଡ ସେଥିପାଇଁ ସାଇକ୍ଲୋନ୍ କ'ଣ କରେ ନା ନିଜର ଡିରେକ୍ସନ ବି ଚେଞ୍ଜ କରିଥାଏ। ସେମାନେ କୁହନ୍ତି ଓଡ଼ିଶାକୁ ହିଟ୍ କରିବ ଆଣ୍ଡ ନେକ୍ସଟ 5 ଘଣ୍ଟା ପରେ ସେ ଆନ୍ଧ୍ରପ୍ରଦେଶ ଆଡ଼କୁ ପଳେଇଲାଣି। So this is a part, but common sense ହେଉଛି କ'ଣ ନା ମଏଶ୍ଚର ଆମକୁ ଦରକାର, ଯୋଉଠିକି ହେଭି ରେନଫଲ୍ ହବ, ଷ୍ଟର୍ମ ଅଧିକରୁ ଅଧିକ ହବ। ସୋ ସି ଲେବୁଲ ରାଇଜ୍ ବି ଏଠି ଦେଖାଯିବ, କୋଷ୍ଟାଲ ଏରିଆରେ ସବଡକ୍ସନ, ଫ୍ଲଡ୍ ଲାଇକ୍ ସିଚୁଏସନ୍ ବି କ୍ରିଏଟ୍ ହବ। ଚଲୋ, ଠିକ୍ ଅଛି। Next one, current affair question ଆସି। Current affair question, you can see here, that is the Forest Plus 2.0 program ଉପରେ କ୍ୱେଶ୍ଚନ ଅଛି। Forest Plus 2.0 ଉପରେ ପ୍ରୋଗ୍ରାମ। ଦେଖ, ଆର ଆନ୍ସର ତମେ ଦିଅ ନ ଦିଅ ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ କୋଉ କୋଉ ପାର୍ଟରୁ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଆସୁଛି ପିକ୍ କରିବା ଦରକାର ତମମାନେ, ଠିକ ଅଛି? କୋଉ କୋଉ ପାର୍ଟରୁ ଏକ୍ଜାମରେ କ୍ୱେଶ୍ଚିନ୍ ପଚାରୁଛି, that is important one. ତ କ୍ୱେଶ୍ଚିନ୍ ନମ୍ବର 24 ଯଦି ଆମେ ଦେଖିବା, you can see here, ଏଠି ଆମକୁ ଡିଟେଲିଂରେ ଯିବାର ନାହିଁ, କୋଉଟା ଠିକ କୋଉଟା ଭୁଲ ଅଛି ମୁଁ କହିଦେଉଛି ଖାଲି, ତମମାନେ ଦେଖିଦିଅ। The forest program is the 5-year partnership plan, okay, USAID and Ministry of Forest start କରିଥିଲେ କ୍ଲାଇମେଟ୍ ଚେଞ୍ଜ କୁ ନେଇକି, ଠିକ ଅଛି। Statement 2, the Forest Plus 2 point program denote the forest for the wealth and health କୁ ସେମାନେ ଡିନୋଟ୍ କରିଛନ୍ତି ନାଇଁ, କରିନଥିଲେ, ଅଲଗା ମୋଟୋ ରହିବ। Next one, that is the, okay, Tetra Tech. Tetra Tech ଯୋଉ ଅଛି, building capacity across landscape in the three state in India. ଏ ତିନିଟା ଷ୍ଟେଟ୍ରେ, ଓକେ, ବିଲ୍ଡିଂ କାପାସିଟି ଉପରେ କାମ କର, it is correct one ଅଛି। ଷ୍ଟେଟମେଣ୍ଟ 4 ଯଦି ଦେଖିବା, the three state which come under this program, okay, ଏଇ ଯୋଉ ପ୍ରୋଗ୍ରାମ ଥିଲା ଏଠି ତିନିଟା ଷ୍ଟେଟକୁ ଇନକ୍ଲୁଡ କରାଯାଇଥିଲା, ଯୋଉଠିକି ସେ ଆନ୍ଧ୍ରପ୍ରଦେଶ ଲେଖିଛି, କର୍ଣ୍ଣାଟକା ଲେଖିଛି, ବିହାର ଲେଖିଛି। ଆକ୍ଚୁଆଲି ବିହାର ଆସିଯିବ, ହଁ, ସୋ ଏଠି ଆନ୍ଧ୍ରପ୍ରଦେଶ ନାହିଁ, ତେଲେଙ୍ଗାନା ଆସିବ। ଏଠି କର୍ଣ୍ଣାଟକା ବଦଳରେ କେରଲା ଆସିବ। ସୋ ଏଠି ଦୁଇଟା ଷ୍ଟେଟ୍ ରଙ୍ଗ ଅଛି, ବାକି ତିନିଟା ଷ୍ଟେଟ୍ର ତିନିଟା ଏରିଆକୁ ବି ଇନକ୍ଲୁଡ କରାଯାଇଥିଲା। ସୋ ଏଠି ଆମର ଓନ୍ଲି 3 ଆଣ୍ଡ 1 କରେକ୍ଟ ହେଇଯିବ, ବୁଝିଲା? So 1 and 3 are correct ହେଇଯିବ ସେ ଟାଇମ୍ରେ ଯୋଉ ଏକ୍ଜାମରେ କ୍ୱେଶ୍ଚିନ୍ ପଚାରିଥିଲା। But you can see here, ଯଦି ଆମେ ଅପଡେଟେଡ୍ ଭର୍ସନ ଦେଖିବା କାହିଁକି ରଙ୍ଗ ହେଉଛି। ସୋ ତେଲେଙ୍ଗାନା, କେରଲା ଏଠି ଆସିବ, that is the Medak in Telangana. କେରଲାର କାଞ୍ଚି, ଓକେ, ଥିରୁଆନନ୍ତପୁରମ ଆଣ୍ଡ ଗୟା ହେଉଛି ବିହାରର। ଏଇ ଏରିଆକୁ ଖାସ କରି ଫୋକସ୍ କରାଯାଇଥିଲା, ଠିକ ଅଛି। ମୋଟୋ ତମମାନେ ଦେଖିପାରିବ, motto and line, forest for the water and prosperity. ଏଠି କ'ଣ ଥିଲା? ୱାଟର ଆଣ୍ଡ ପ୍ରସ୍ପରିଟି ନଥିଲା, ଠିକ ଅଛି, ହେଲ୍ଥ ଆଣ୍ଡ ୱେଲ୍ଥ ଥିଲା। ଚାଲ, next one, next question, year 2020 ର କ୍ୱେଶ୍ଚିନ୍ ଆମେ ଦେଖିବା। ତ question number 25, gases that trap heat in the atmosphere. ଯେଉଁମାନେ ହିଟ୍ କୁ ଟ୍ରାପ୍ କରନ୍ତି ଆଟମୋସ୍ଫିୟରରେ, ଯେଉଁମାନେ ହିଟ୍ କୁ ଟ୍ରାପ୍ କରନ୍ତି ଆଟମୋସ୍ଫିୟରରେ, ବିଲକୁଲ, କଜ୍ ଗ୍ଲୋବାଲ ୱାର୍ମିଂ। ସେମାନେ କ'ଣ କରନ୍ତି ନା ଗ୍ଲୋବାଲ ୱାର୍ମିଂ, ଗ୍ଲୋବାଲ ଆଭରେଜ ଟେମ୍ପରେଚରକୁ ବଢ଼େଇଥାନ୍ତି, called green house gases. Sir, ଆଚ୍ଛା, ଗ୍ରୀନ୍ ହାଉସ୍ ଗ୍ୟାସେସ୍ ର ଡେଫିନେସନ ଲେଖା ଅଛି, ବିଲକୁଲ ସାର୍ ବୁଝିଗଲୁ। Which among the following combine are not included under the greenhouse gases? ମୁଁ କହିଥିଲି ଆଗରୁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଉପରେ କ୍ୱେଶ୍ଚିନ୍ ପଚାରିବ, କୋଉ କୋଉ ମାନେ green house gases, air quality index ଯୋଉ ଅଛି, ଯୋଉ ଆଠଟା ଗ୍ୟାସ୍ ଅଛି, ଆ ଭିତରୁ କୋଉଟା କୋଉଟା ନୁହଁ, ଏଭଳିଆ କ୍ୱେଶ୍ଚିନ୍ ପଚାରିବ। ଏ ସାର୍, ଚଲୋ ଠିକ ଅଛି। ଓଜୋନ ହୋଲ ଉପରେ କ୍ୱେଶ୍ଚିନ୍ ପଚାରିବ, ଗୁଡ୍ ଓଜୋନ ବ୍ୟାଡ୍ ଓଜୋନ ଉପରେ କ୍ୱେଶ୍ଚିନ୍ ପଚାରିବ। ଆମେ ସବୁ କିଛି କ୍ଲାସରେ କରିଛନ୍ତି ନା କରିନାହାନ୍ତି? ୟେସ୍ ଅର୍ ନୋ? ଚାଲ ଏଠି ଆନ୍ସର ଦିଅ, କୋଉ ପେୟାରଟା ରଙ୍ଗ, କୋଉଟା ଗ୍ରୀନ୍ ହାଉସ୍ ଗ୍ୟାସେସ୍ ହବନି? Carbon monoxide, sulphur dioxide sir ହବନି। ଅପସନ୍ ସି କୁ ଲକ୍ କରିଦିଅନ୍ତୁ ବିଲକୁଲ। ସୋ ସମସ୍ତେ ଆନ୍ସର ଅପସନ୍ ସି ସହିତ ଯିବା। କମ୍ପ୍ୟୁଟର ମହାଶୟ ଅପସନ୍ ସି କୁ ଲକ୍ କରିଦେବେ କି? ବିଲକୁଲ। ସୋ it is Upashree, Shivangi, Akash. ଚାଲ ସମସ୍ତେ ନିବେଦିତା କରେକ୍ଟ ଆନ୍ସର ଦଉଛନ୍ତି। ଅପସନ୍ ସି ଏଠି ତମର କରେକ୍ଟ ଆନ୍ସର ହେବ, କାରଣ carbon dioxide green house gases ବୋଲି ଆମେ ଜାଣିଛନ୍ତି ବିଲକୁଲ। ଚାଲ ଏଇଟା ତ ଜାଣିଛନ୍ତି। କାର୍ବନ ଡାଇଅକ୍ସାଇଡ ଏଠି ବି ଅଛି ସାର୍, ହେଇଗଲା ହଁ ନାଇଁ? ଦେନ୍ ସାର୍ ନାଇଟ୍ରସ୍ ଅକ୍ସାଇଡ ଯଦି କନଫ୍ୟୁଜ ଅଛନ୍ତି, ବଟ୍ ହାଇଡ୍ରୋ କ୍ଲୋରୋଫ୍ଲୋରୋ କାର୍ବନ ସାର୍ ଇଏ ତ ଅଛି, ତ ଏଠି କୋଉଠି ନା କୋଉଠି ହେଇଯିବ, ବଟ୍ ଏଠି ଦୁଇଟାଙ୍କ ପେୟାର ଗ୍ରୀନ୍ ହାଉସ୍ ଗ୍ୟାସେସ୍ ନୁହନ୍ତି। So you can see here they are not okay direct greenhouse gases ଆମେ କହିପାରିବାନି, ଡେଞ୍ଜରିୟସ୍ ପଲ୍ୟୁଟାଣ୍ଟ ହିସାବରେ ଏମାନେ ଆକ୍ଟ କରନ୍ତି ଆଟମୋସ୍ଫିୟରରେ, ବଟ୍ ଏମାନେ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ନୁହନ୍ତି ଆମେ କହିପାରିବା। ଠିକ ଅଛି। ତ can see here ଯଦି ଆମେ ଦେଖିବା ସଲଫର ଡାଇଅକ୍ସାଇଡ ଯୋଉ ଅଛି କୋଉଠି ନା କୋଉଠି କୁଲିଂ ଇଫେକ୍ଟ ସେ ପ୍ଲାନେଟ ଉପରେ ପକାଏ, ବୁଝିପାରିଲ? So that is the important part, okay. And solar radiation, that means जो सोलार रेडिएशन ଆସେ ସେମାନେ କ'ଣ କରନ୍ତି ନା ରିଫ୍ଲେକ୍ଟ ବ୍ୟାକ୍ କରନ୍ତି ସୋଲାର ରେଡିଏସନ କୁ ସଲଫର ଡାଇଅକ୍ସାଇଡ, ମନେ ରଖିବ। So that is the important strong point for the sulfur dioxide ଆମେ କହିପାରିବା। ଠିକ ଅଛି। ଚଲ ନେକ୍ସଟ ୱାନ୍, ନେକ୍ସଟ ପାର୍ଟ କୁ ଆସିଯିବା। ଆଣ୍ଡ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ସେଇ ମାନେ ଯେଉଁମାନେ କି ହିଟ୍ କୁ ଟ୍ରାପ୍ କରନ୍ତି, କ'ଣ କରନ୍ତି ନା ହିଟ୍ କୁ ଟ୍ରାପ୍ କରନ୍ତି। ଜୋଗ୍ରାଫିରେ ଆମେ ହିଟ୍ ବଜେଟ୍ ବି ପଢ଼ିଥିଲେ, ସୋ ହିଟ୍ ବଜେଟ୍ କୁ ବି ଦେଖିକି ଯିବ। ଚାଲ ସୋ ସେଥିପାଇଁ ହିଟ୍ ବଜେଟ୍ ଉପରେ କ୍ୱେଶ୍ଚିନ୍ ଆସେ ଜୋଗ୍ରାଫିରୁ ବି। ସୋ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆସେ, question number 26। More than 90% of all nitrogen are fixed as ammonia nitrate and nitrates. Nitrites and nitrate ହିସାବରେ soil micro organism ଦ୍ୱାରା କୋଉଠି ନା କୋଉଠି ନାଇଟ୍ରୋଜେନ ଫିକ୍ସେସନ ହୁଏ। ଠିକ ଅଛି। ତ ଏଠି ଲାଷ୍ଟ ଦେଖ ଷ୍ଟେଟମେଣ୍ଟ ଯୋଉ ଲେଖା ହେଇଛି, the in which among the following plant nitrogen fixation does not occur. Normally ଦେଖ ଏତେ ସାରା ଷ୍ଟେଟମେଣ୍ଟ ପଢିବା ପଛରେ କିଛି ବି ଆମର ଭ୍ୟାଲୁ ମିଳିବନି। ଲାଷ୍ଟକୁ ଆମେ ପଢିବା, ଓଭରଅଲି ପଚାରିଛି କୋଉଥିରେ ନାଇଟ୍ରୋଜେନ ଫିକ୍ସେସନ ହୁଏ, କୋଉଥିରେ ହୁଏନି। କମନ ବିନ୍ସ ହଁ ନାଇଁ, soybean that is the peanuts, ଏସନ ଆମେ ଜାଣିଛନ୍ତି ନର୍ମାଲି ଲେଗୁମିନସ୍ କ୍ରପ୍ ହେଇଗଲେ ହଁ ନାଇଁ, ଏଥିରେ କୋଉଠି ନା କୋଉଠି ଆମକୁ ନାଇଟ୍ରୋଜେନ ଫିକ୍ସେସନ ମିଳିବ। ତ ଏ ରେ ଦେଖିବାକୁ ମିଳିବ, ବି ରେ ଦେଖିବାକୁ ମିଳିବ, ସି ରେ ବି ଦେଖିବାକୁ ମିଳିବ, ବଟ୍ ଓଟ୍ସ ଯୋଉ ଅଛି ଓଟ୍ସ ରେ ଆମକୁ ନାଇଟ୍ରୋଜେନ ଫିକ୍ସେସନ ଦେଖିବାକୁ ମିଳିବନି। ସୋ ଏଠି ଆନ୍ସର ଡି ହେଇଯିବ। ଏଠି ଆନ୍ସର କ'ଣ ହେଇଯିବ ନା ଡି ହେଇଯିବ। ସୋ ଏଠି ଆନ୍ସର ତମର ଡି ହେଇଯିବ। ଚାଲ ସୋ ଯଦି ଆମେ ଦେଖିବା you can see nitrogen fixation ଯୋଉ ଅଛି ସିମ୍ବାୟୋଟିକ୍ ବ୍ୟାକ୍ଟେରିଆ ମାନେ କରନ୍ତି। ସିମ୍ବାୟୋଟିକ୍ ବ୍ୟାକ୍ଟେରିଆକୁ ରାଇଜୋବିୟମ ବୋଲି କୁହାଯାଏ। ଆଣ୍ଡ ଏଠି ରୁଟ୍ ନୋଡ୍ୟୁଲ୍ସରେ ଆମକୁ କୋଉଠି ନା କୋଉଠି ନାଇଟ୍ରୋଜେନ ମିଳିବ। But in other ହ୍ୟାଣ୍ଡରେ ଫ୍ରି ଲିଭିଂ ବ୍ୟାକ୍ଟେରିଆ ମାନେ ଥାନ୍ତି ଯେଉଁମାନେ କି nitrogen fixation without plant association, okay, plant ସହିତ ଆସୋସିଏଟ୍ ନ ହେଇକି ବି କରିଥାନ୍ତି। ସୋ ଟୁ ଟାଇପ୍ସ ଅଫ୍ ମନେ ରଖିବ, ଆଣ୍ଡ କୋଉମାନେ ୱିଥ୍ ପ୍ଲାଣ୍ଟ କୋଉମାନେ ୱିଦାଉଟ୍ ପ୍ଲାଣ୍ଟ କରିଥାନ୍ତି ତାକୁ ବି ମନେ ରଖିବ। ଚାଲ ଠିକ ଅଛି, ନେକ୍ସଟ ୱାନ୍ ଆସିଯିବା, question number 27। It is a evergreen question. ଏଭଳିଆ କ୍ୱେଶ୍ଚିନ୍ କ'ଣ ହବ ନା ଏଭଳିଆ କ୍ୱେଶ୍ଚିନ୍ ଏକ୍ଜାମରେ ମ୍ୟାକ୍ସିମମ୍ ଟାଇମ୍ ପଚାରିଥାଏ। କ'ଣ ହେଇଥାଏ ନା ଏକ୍ଜାମରେ ମ୍ୟାକ୍ସିମମ୍ ଟାଇମ୍ ପଚାରିଥାଏ। ସୋ ସମସ୍ତେ ଆନ୍ସର ଦବ। ଚାଲ କ୍ୱେଶ୍ଚିନ୍ ବଡ଼ ଅଛି ବଟ୍ ଇଜି କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ବଡ଼ ଅଛି ବଟ୍ ଇଜି କ୍ୱେଶ୍ଚିନ୍ ଅଛି। ଠିକ ଅଛି, କ୍ଲାସର ପିଡିଏଫ୍ ତମକୁ ଆପ୍ଲିକେସନରେ ମିଳିବ। ଠିକ ଅଛି, ପରେ ଯେଉଁମାନେ ଜଏନ୍ ହଉଛ ତ କ୍ଲାସର ପିଡିଏଫ୍ ତମକୁ ଆପ୍ଲିକେସନରେ ମିଳିବ, OPSC ବାଲା ଆପ୍ଲିକେସନରେ ଫ୍ରି ବ୍ୟାଚ୍ରେ ମିଳିଯିବ, ଫ୍ରି ବ୍ୟାଚ୍ରେ ମିଳିଯିବ। 2025 OPSC preliminary ପାଇଁ ଲଞ୍ଚ ହେଇଛି ତା ଦେହରେ। ଠିକ ଅଛି, ଚାଲ question number 27। Question number 27 screen ଉପରେ ଆସୁଛି। କ୍ୱେଶ୍ଚିନ୍ ନମ୍ବର 27, ଏଇଟା ଇଜି କ୍ୱେଶ୍ଚିନ୍ ଅଛି ବଟ୍ କ୍ୱେଶ୍ଚିନ୍ ବହୁତ ବଡ଼ ଅଛି। ଠିକ ଅଛି, ତିନିଟା ଜିନିଷ ପଚାରିଛି, ୱାଟର ଆକ୍ଟ ପଚାରିଛି, ଏୟାର ଆକ୍ଟ ପଚାରିଛି, ଚାରିଟା ଜିନିଷ environment protection act and wild life act. ଚାରିଟା ଆକ୍ଟ ଯିଏ ମନେ ରଖିଥିବ ୱିଥ୍ ଇୟର, ଦେନ୍ ସେ ଆନ୍ସର ଇଜିଲି କରିକି ଆସିବ। ତ କ୍ୱେଶ୍ଚିନ୍ ନମ୍ବର 27 ଆନ୍ସର କ'ଣ ହବ? ସୋ ୱାଟର ଆକ୍ଟ କେବେ ଆସିଥିଲା ନା sir wild life act sir ଠିକ ଅଛି 72 ରେ ଆସିଥିଲା। ୱାଇଲ୍ଡ ଲାଇଫ୍ ଆକ୍ଟ କେବେ ଆସିଥିଲା ନା 72 ରେ ଆସିଥିଲା, ଏଇଟା ତ ଆମେ ଜାଣିଛନ୍ତି। ଏ ଶୁଣ, ୱାଇଲ୍ଡ ଲାଇଫ୍ ଆକ୍ଟ କେବେ ଆସୁଛି ନା 72 ରେ ଆସୁଛି। ତ ୱାଇଲ୍ଡ ଲାଇଫ୍ ଆକ୍ଟ ଯଦି 72 ରେ ଆସୁଛି ତ you can see here the Wild Life Protection Act, ଏଇଟା ତ ଭୁଲ ହେଇଯିବ।
ହଁ ନାଇଁ? ବି ଯୋଉଟା ଅଛି। Then you can see here Wildlife Act 1972, yes or no? Then ଠିକ 2 ବର୍ଷ ପରେ ୱାଟର ଆକ୍ଟ ଆସିଲା। ସୋ ୱାଟର ଆକ୍ଟ 1974 ରେ ଆସୁଛି, that is also correct, yes or no? ଯଦି ଏନଭାୟରନମେଣ୍ଟ ପ୍ରୋଟେକ୍ସନ ଆକ୍ଟ ଦେଖିବା 1986, ସାର୍ ଠିକ ଅଛି। ଏୟାର ପଲ୍ୟୁସନ ଆକ୍ଟ କେବେ ଆସୁଛି ନା that is the Prevention and Pollution 1981। So ଏଠି ଆନ୍ସର ଏ ହେଇଯିବ, ଆନ୍ସର ଏଠି ଏ କରେକ୍ଟ ହେଇଯିବ। ବଟ୍ କଥା ହଉଛି କ'ଣ ନା ତମକୁ ଇୟର କନେକ୍ଟିଭିଟି ଥ୍ରୋରେ ମନେ ରଖିବାକୁ ପଡ଼ିବ। ଚલો ନେକ୍ସଟ ୱାନ୍ ଆସିବା, ନେକ୍ସଟ କ୍ୱେଶ୍ଚନ ଆସିବା। So you can see here, that is the important part. ଦେଖିଦିଅ କ'ଣ ମେନସନ କରାହେଇଛି। ଚलो ନେକ୍ସଟ ପାର୍ଟ କୁ ଆସିବା। The government of Odisha has declared the following biodiversity heritage site. Biodiversity heritage site repeatedly question ପଚାରୁଛି and ଓଡ଼ିଶାରେ ଚାରିଟା ଅଛି। ଚलो ଠିକ ଅଛି। For the conservation of the biodiversity in the state. But କୋଉଟା ରଙ୍ଗ ଅଛି? ଷ୍ଟେଟ୍ ସହିତ district, yes or no? That means sorry, ହଁ ଡିଷ୍ଟ୍ରିକ୍ଟ। That means କୋଉ କୋଉ ପ୍ଲେସ୍ ସହିତ କୋଉ କୋଉ ଡିଷ୍ଟ୍ରିକ୍ଟର କନେକ୍ସନ, କୋଉଟା ରଙ୍ଗ ଅଛି ମତେ କହିବ, କୋଉଟା ରଙ୍ଗ ଅଛି? ଗନ୍ଧମାର୍ଦ୍ଦନ ହିଲ୍, ହଁ ନାଇଁ, ବରଗଡ଼ ବଲାଙ୍ଗୀରରେ, that is the Mandasaru Gorge Kalahandi ଡିଷ୍ଟ୍ରିକ୍ଟରେ, ହଁ ନାଇଁ। ନେକ୍ସଟ ୱାନ୍ ହେଉଛି ସାତକୋଶିଆ ଗର୍ଜ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ଦେନ୍ ମହେନ୍ଦ୍ରଗିରି ହିଲ୍ ରେଞ୍ଜ ଯେଉଁ ଅଛି ଗଜପତି ଡିଷ୍ଟ୍ରିକ୍ଟରେ ଅଛି। ବଟ୍ ଆଠୁ ଆମେ ଟିକେ ଏକ୍ସଟ୍ରା ଇନଫର୍ମେସନ୍ ଜାଣିବା, ଏକ୍ସଟ୍ରା ଇନଫର୍ମେସନ୍ ଜାଣିବା ଯୋଉଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଚलो ଠିକ୍ ଅଛି, କୋଉଠି ଆମକୁ ଦେଖିବାକୁ ମିଳିବ? କନ୍ଧମାଳରେ ମାଣ୍ଡାସାରୁ ଅଛି ସାର୍, କନ୍ଧମାଳରେ ମାଣ୍ଡାସାରୁ ଅଛି ନା କଣ? ସୋ ମାଣ୍ଡାସାରୁ କୋଉଠି ଅଛି ନା କନ୍ଧମାଳରେ ଅଛି, ୟେସ୍ ଅର୍ ନୋ? ସୋ ଗନ୍ଧମାର୍ଦ୍ଦନ ହିଲ୍ କୋଉଠି ଅଛି? ବରଗଡ଼ ବଲାଙ୍ଗୀରରେ, ଠିକ ଅଛି, ୟେସ୍ ଅର୍ ନୋ? ବଟ୍ ମାଣ୍ଡାସାରୁ ଗର୍ଜ ଯୋଉ ଅଛି ସାର୍ କଳାହାଣ୍ଡିରେ ନାହିଁ, କନ୍ଧମାଳରେ ଅଛି। କୋଉଠି ଅଛି? କନ୍ଧମାଳରେ ଅଛି। ସୋ ଏଇ ପେୟାରଟା ହିଁ ରଙ୍ଗ ଅଛି। ସୋ ଏ ଠିକ ଅଛି, ସି ଠିକ ଅଛି ଆଣ୍ଡ ଡି ଠିକ ଅଛି। ସୋ ଆନ୍ସର ଏଠି କ'ଣ ହେଇଯିବ ନା ଆନ୍ସର ଏଠି ତମର ବି ହେଇଯିବ, ବୁଝିଲା? ଆନ୍ସର ଏଠି ତମର ବି ହେଇଯିବ। ଚलो ଠିକ ଅଛି। ଯଦି ଆମେ ଦେଖିବା ଗନ୍ଧମାର୍ଦ୍ଦନ ହିଲ୍ ରେଞ୍ଜ ବଲାଙ୍ଗୀର ଆଣ୍ଡ ବରଗଡ଼ରେ ଦେଖିବାକୁ ମିଳିବ। ବଟ୍ ଇମ୍ପୋର୍ଟାଣ୍ଟ ୱାନ୍ ହେଉଛି କ'ଣ ନା ଆୟୁର୍ବେଦିକ ପାରାଡାଇଜ କୁହାଯାଏ। ସୋ କିଛି କିଛି ଇମ୍ପୋର୍ଟାଣ୍ଟ ପାର୍ଟ ମନେ ରଖିବ। ଆଣ୍ଡ ଇଣ୍ଡିଆର ଯୋଉ ଓଡ଼ିଶାର ଯୋଉ ବାୟୋଡାଇଭର୍ସିଟି ସାଇଟ୍, ଏସ୍ ନୋ, ଥାର୍ଡ, ଏଟା ହେଉଛି ଥାର୍ଡ। ଚलो ଫାର୍ଷ୍ଟ ହେଉଛି ମାଣ୍ଡାସରୁ, yes no? So Mandasaru you can see here, ଏଠି ଆମକୁ ଦେଖାଯିବ କୋଉଠି ନା that is the Raikia block କଳା, ଓକେ, କନ୍ଧମାଳରେ। କୋଉଠି ନା କନ୍ଧମାଳରେ ଆମକୁ ଦେଖିବାକୁ ମିଳିବ। ସାଇଲେଣ୍ଟ ଭ୍ୟାଲି ଅଫ୍ ଓଡ଼ିଶା ମନେ ରଖିବ, ଆର ଇମ୍ପୋର୍ଟାନ୍ସ ହେଉଛି ସାଇଲେଣ୍ଟ ଭ୍ୟାଲି ଅଫ୍ ଓଡ଼ିଶା ଆମେ କହିପାରିବା। 2019ରେ ଆଡ୍ ହେଉଛି, କେବେ ନା 2019ରେ, and it is the first. ଆ ଉପରୁ କ୍ୱେଶ୍ଚିନ୍ ପଚାରୁଛି, ତ ଭାବି ନିଅନି ଯେ ଥରେ ଯଦି କ୍ୱେଶ୍ଚିନ୍ ପଚାରୁଛି ରିପିଟ୍ ହବନି ବିଲକୁଲ। ସିଙ୍ଗଲ ପ୍ଲେସ୍ ଉପରେ ବି ରିପିଟ୍ ହେଇପାରେ। ଚାଲ ନେକ୍ସଟ ୱାନ୍, ସାତକୋଶିଆ ଗର୍ଜ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ତା ସହିତ ଆର ଏକ୍ସଟେନସନ ଆମକୁ କଟକ ସହିତ ନୟାଗଡ଼ ଡିଷ୍ଟ୍ରିକ୍ଟରେ ବି ଦେଖିବାକୁ ମିଳିବ। ତା ମାନେ ଦେଖ ଇମ୍ପୋର୍ଟାଣ୍ଟ ପାର୍ଟ ଅନୁଗୁଳ ଡିଷ୍ଟ୍ରିକ୍ଟ, ଏଠି ଅପସନରେ ଲେଖିଛି ଅନୁଗୁଳ ଡିଷ୍ଟ୍ରିକ୍ଟ। ଅନୁଗୁଳ ଡିଷ୍ଟ୍ରିକ୍ଟ ସହିତ କଟକ ନୟାଗଡ଼ ଯଦି ଲେଖିଥାନ୍ତା କିଛି ଅସୁବିଧା ବି ହେଇନଥାନ୍ତା, କାରଣ ଇଏ ଏକ୍ସଟେଣ୍ଡେଡ ପାର୍ଟରେ ଅଛି। ବଟ୍ ଯେହେତୁ ସିଙ୍ଗଲ ପେୟାର ଲେଖିଛି, ଏଠି ଯେମିତି ବରଗଡ଼ ବଲାଙ୍ଗୀର ଲେଖିଛି, ଆଉ ଦୁଇଟା ଡିଷ୍ଟ୍ରିକ୍ଟ ଲେଖିଥିଲେ ବି ଚଳିଥାନ୍ତା, କାହିଁକି ନା ମ୍ୟାକ୍ସିମମ୍ ଏରିଆ ସାତକୋଶିଆ ଗର୍ଜ ଅନୁଗୁଳ ଡିଷ୍ଟ୍ରିକ୍ଟ ସହିତ କନେକ୍ଟିଭିଟି ରହୁଛି, ଠିକ ଅଛି। So that is the part you have to remember that point, ନହେଲେ କନଫ୍ୟୁଜ ହେଇଯିବ, ଠିକ ଅଛି। ଚାଲ ନେକ୍ସଟ ପାର୍ଟକୁ ଆସିବା। ମହାନଦୀ ରିଭର ଉପରେ ଅଛି, ଆମେ ଜାଣିଛନ୍ତି। ବଟ୍ you can see here ଏଠି ଇମ୍ପୋର୍ଟାଣ୍ଟ ହେଉଛି ୱାଇଲ୍ଡ ଲାଇଫ ସାଞ୍ଚୁଆରୀ, ହଁ କି ନାହିଁ? ରାମସାର ସାଇଟ୍ ଟାଇଗର ରିଜର୍ଭର ଏକ୍ଜିଷ୍ଟାନ୍ସ ଏଠି ଆମକୁ ଦେଖିବାକୁ ମିଳିବ। ତା ସହିତ ମହେନ୍ଦ୍ରଗିରି ହିଲ୍ ରେଞ୍ଜ ଗଜପତି ଡିଷ୍ଟ୍ରିକ୍ଟରେ ଅଛି, ସମସ୍ତଙ୍କୁ ଜଣା ଅଛି। And it is the second one, it is the second one, so it is the fourth one ଆମେ କହିପାରିବା। ସୋ ଏଇଟା ହେଉଛି କ'ଣ ନା fourth one. So Satkosia Gorge fourth one, third one ଦେଖିଲେ, ଫାର୍ଷ୍ଟ ସେକେଣ୍ଡ ୱାନ୍ ଦେଖିଲେ। ସିକ୍ୱେନ୍ସ ୱାଇଜ୍ ବି ଏକ୍ଜାମରେ ପଚାରିପାରେ, କାରଣ ବେଳେବେଳେ ସେ ଓଡ଼ିଶାକୁ ନେଇକି ଫ୍ୟାକ୍ଚୁଆଲ ଡାଟା ଉପରେ କ୍ୱେଶ୍ଚିନ୍ ପଚାରୁଛି। ସୋ ସେଠି ତମେ କ୍ୱେଶ୍ଚିନ୍ ମାର୍କ କହିପାରିବନି ଯେ ସାର୍ ଏଭଳିଆ କ୍ୱେଶ୍ଚିନ୍ ଆସିଗଲା, ଆସିବ ହିଁ ଆସିବ। ବଟ୍ you can see here ଆଉ ଟିକେ ଡିଟେଲିଂ କରାଯାଇଛି ବାୟୋଡାଇଭର୍ସିଟି ଆକ୍ଟ ଅଣ୍ଡରରେ ଆକୁ ଖାସ କରିକି ହେରିଟେଜ୍, ଓକେ, ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍କୁ ଇନକ୍ଲୁଡ କରାଯାଉଛି। You can see here ଯୋଉଠିକି ଆମେ ସେକ୍ସନ 37 ମେନସନ୍ କରାଯାଇଛି ମାଣ୍ଡାସାରୁ ଗର୍ଜ, ଓକେ, ମହେନ୍ଦ୍ରଗିରି, ଗନ୍ଧମାର୍ଦ୍ଦନ ଆଣ୍ଡ ଗୁପ୍ତେଶ୍ୱର, ଠିକ ଅଛି। ଚଲ ଗୁପ୍ତେଶ୍ୱର ଫରେଷ୍ଟ କୋରାପୁଟର ବି ଆଡ୍ କରାହେଇଛି, ବୁଝିପାରିଲ? ନେକ୍ସଟ ପାର୍ଟକୁ ଆସିଯିବା।
Okay, so you can see here Satkosia, sorry, Satkosia Gorge जो ଅଛି, you can see here Angul district ରେ ଅଛି, ମନେ ରଖିବ, ହଁ ନାଇଁ? ତ ଏଠି ଜର୍ଜ ରେ ସେ ଆସିବନି। ଓକେ, ତ ବାୟୋସ୍ଫିୟର ହେରିଟେଜ ସାଇଟ୍ ରେ ସେ ଆସିବନି। 1 2 3 ମନେ ରଖିଲ, ବଟ୍ ଫୋର୍ଥ ୱାନ୍ ଆଡ୍ ହଉଛି ଗୁପ୍ତେଶ୍ୱର। Just a second. Okay, ତ ଏଟାକୁ ଫୋର୍ଥ ୱାନ୍ କରିବନି, ଏଠି ମୁଁ ଫୋର୍ଥ ୱାନ୍ କହିଲି, ଜଷ୍ଟ ଓକେ ପ୍ରିଣ୍ଟିଂ ମିଷ୍ଟେକ୍, ନହେଲେ କହିବ ସାର୍। ସୋ ଏଇଟା ନୁହଁ, ଠିକ ଅଛି। ଫୋର୍ଥ ୱାନ୍ ହଉଛି କିଏ ନା that is the Gupteswar. So fourth one ହଉଛି କିଏ ନା ଗୁପ୍ତେଶ୍ୱର, ମନେ ରଖିବ। ଚଲୋ ନେକ୍ସଟ ପାର୍ଟ କୁ ଆସିବା, ଠିକ ଅଛି। 29 number question, 29 number question, 29, National Air Quality Index. ଦେଖ, National Air Quality Index repeat ହେଲା, ୟେସ୍ ଅର୍ ନୋ ମତେ କହିଦିଅ। ଏଣ୍ଡାମିକ ର କ୍ୱେଶ୍ଚିନ୍ ରିପିଟ୍ ହଉଛି। IUCN important, ହୁଏତ ରେଡ୍ ଡାଟା ବୁକ୍ ପଚାରି ପାରେ, ଇଜି ୱାନ୍ ପଚାରି ପାରେ, IUCN ର ହେଡକ୍ୱାର୍ଟର କୋଉଠି ଅଛି, କିଛି ବି। Endemic species important one. IUCN ରେ 9ଟା ସ୍ପେସିସ୍ ରେ ଏଣ୍ଡାମିକ ନାହିଁ, that is important one. Wildlife Act important one. Wildlife Act 2024 ରେ ପଚାରିଲା। ଦେନ୍ ୱାଇଲ୍ଡ ଲାଇଫ୍ ଆକ୍ଟ କୁ ରିଲେଟ୍ କରିକି Air Pollution Act, Water Act ଆକୁ କ୍ୱେଶ୍ଚିନ୍ ପଚାରୁଛି। ଆଣ୍ଡ ୱାଇଲ୍ଡ ଲାଇଫ୍ ଆକ୍ଟ କୁ ନେଇକି ବି କ୍ୱେଶ୍ଚିନ୍ ପଚାରି ପାରିବ। କେତେଟା ସିଡ୍ୟୁଲ୍ ଅଛି, হয় ନା? ଚାରିଟା ସିଡ୍ୟୁଲ୍ କନଜରଭେସନ ପାଇଁ ଇମ୍ପୋର୍ଟାଣ୍ଟ। ଚାଲ ଠିକ ଅଛି, ଟାଇଗର ରିଜର୍ଭ ସହିତ ବି କନେକ୍ଟ ହବ, ଟାଇଗର ରିଜର୍ଭ ସହିତ ବି କନେକ୍ସନ ଆମକୁ ଦେଖିବାକୁ ମିଳିବ ୱାଇଲ୍ଡ ଲାଇଫ୍ ଆକ୍ଟର। ଚାଲ ଠିକ ଅଛି, ବଟ୍ କଥା ହଉଛି କ୍ଲାରିଟି ରହିବା ଦରକାର କେମିତି କ'ଣ କ୍ୱେଶ୍ଚିନ୍ ପଚାରୁଛି। ସୋ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ସେମ୍ ଏୟାର କ୍ୱାଲିଟି ଇଣ୍ଡେକ୍ସ ଉପରେ। One number, one color code, one description. Sir ଠିକ ଅଛି। ସିକ୍ସ କାଟାଗୋରୀ ଗୁଡ୍, ସାର୍ ଠିକ ଅଛି। Then index has 8 pollutant, sir ଠିକ ଅଛି। ସେମ୍ କ୍ୱେଶ୍ଚିନ୍ ହଁ ନାଇଁ? ଚାଲ ଏଠି ଅପସନ୍ ସି ହବ answer, D, okay sorry D ହଁ ନାଇଁ, ସି ନାହିଁ ଡି, କାରଣ all are correct. Next one, ଚलो ଏଟା ଆମେ ଅଲରେଡି କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ବଟ୍ ଏଠି ତମେ କନଫ୍ୟୁଜ ହବନି, ଦିଟା ପଏଣ୍ଟ ମନେ ରଖିବ, that is the air quality index and that is the NAAQS, that is the National Ambient Air Quality Standard. ତାଠୁ ଅଲଗା ହବ, ହଁ ନାଇଁ? ନ୍ୟାସନାଲ ଏୟାର କ୍ୱାଲିଟି ଆମ୍ବିଏଣ୍ଟ ଯୋଉ ଅଛି, National Ambient Air Quality Standard ଯୋଉ ଅଛି, ଏଠି ଖାସ କରିକି ପଲ୍ୟୁଟାଣ୍ଟ କେତେଟା ଆସିବ ନା 12ଟା ଆସିଯିବ। ନ୍ୟାସନାଲ ଏୟାର କ୍ୱାଲିଟି ଇଣ୍ଡେକ୍ସ ରେ 8ଟା ଆସୁଥିଲା ପଲ୍ୟୁଟାଣ୍ଟ, ଏଠି 12ଟା ଆସିବ। That means ସେ 8ଟା ରହିବ ସେମ୍, ତା ସହିତ 4ଟା ଆଡ୍ ହବ। ତା ସହିତ 4ଟା କିଏ କିଏ ଆଡ୍ ହବ, you can see here, that is the benzene, okay, benzopyrene ଆମେ କହିବା, that is the arsenic and nickel. That means କୋଉଠି ନା କୋଉଠି ଲଙ୍ଗ ଟର୍ମ ରେ ଆଟମୋସ୍ଫିୟର କ'ଣ କ'ଣ ଚେଞ୍ଜେସ୍ ହଉଛି, ଆଟମୋସ୍ଫିୟର ଯୋଉ ଏୟାର ଅଛି, ଏୟାର ରେ ଯୋଉ ଏଲିମେଣ୍ଟ ଅଛନ୍ତି ସେମାନଙ୍କର କମ୍ପୋଜିସନ କ'ଣ କ'ଣ ଚେଞ୍ଜେସ୍ ଦେଖାଯାଉଛି, ଲଙ୍ଗ ଟର୍ମ ବେସିସ୍ ରେ ଆଗକୁ କ'ଣ କରାଯାଉଛି ନା କାଲକୁଲେଟ୍ କରାଯାଉଛି, ଇଭାଲୁଏଟ୍ କରାଯାଉଛି। So that is the National Ambient Air Quality Standard ମନେ ରଖିବ। ଓକେ, ନାକ୍, ସୋ ନାକ୍ ଅଲଗା, AQI ଅଲଗା, ଠିକ ଅଛି। ଆ ଭିତରେ ଡିଫରେନ୍ସିଏସନ ପଚାରି ପାରେ। AQI ରେ 8ଟା ପଲ୍ୟୁଟାଣ୍ଟ ମନେ ରଖିବ, 8ଟା ପଲ୍ୟୁଟାଣ୍ଟ। ଚଲୋ ନେକ୍ସଟ କ୍ୱେଶ୍ଚନ ଆସୁଛି, question number 30, current affair question. You can see here, acknowledging the years of effort of the tribal people conserving the 130 variety of indigenously cultivators of rice. Koraput district ରେ ପାଖାପାଖି 130ଟା ରାଇସ୍ ଇଣ୍ଡିଜିନସଲି ଯୋଉ ରାଇସ୍ ର ଭେରାଇଟି ଥିଲା ତାକୁ କନଜର୍ଭ କରିକି ରଖିଥିଲେ କୋରାପୁଟ ଡିଷ୍ଟ୍ରିକ୍ଟ ର ଟ୍ରାଇବାଲ ପପୁଲେସନ ମାନେ। Declare as the global importance agriculture heritage. So ଆକୁ ସେଇଥିପାଇଁ କ'ଣ କରାଯାଇଥିଲା ନା ଗ୍ଲୋବାଲ ହେରିଟେଜ ର ଇମ୍ପୋର୍ଟାନ୍ସ ଦିଆଯାଇଥିଲା, ବୁଝିପାରୁଛ? ଓକେ, ଚଲୋ ଠିକ ଅଛି। ସୋ ଏଠି ଆନ୍ସର କ'ଣ ହବ? Actually Food and Agriculture Organization, ହଁ ନାଇଁ? ସୋ 2012 ରେ ହିଁ କ'ଣ କରିଥିଲା ନା ଖାସ କରିକି କୋରାପୁଟ ଡିଷ୍ଟ୍ରିକ୍ଟର ଟ୍ରାଇବାଲ ପପୁଲେସନ୍ ମାନଙ୍କୁ ଇମ୍ପୋର୍ଟାନ୍ସ ଦେଇଥିଲା। So that is the part. ଏଠି କରେକ୍ଟ ୱାନ୍ ଅପସନ୍ ଡି ହେଇଯିବ। ବଟ୍ ଦେଖ, ଏଇଟା କୋଉଠି ନା କୋଉଠି ଓଡ଼ିଶାର ବି ଆଚିଭମେଣ୍ଟ। ବଟ୍ 2022ରେ କ୍ୱେଶ୍ଚିନ୍ ପଚାରୁଛି, 2022ରେ କ୍ୱେଶ୍ଚିନ୍ ପଚାରୁଛି, ବଟ୍ 2012ରେ ଦିଆଯାଇଥିଲା। That means ଓଡ଼ିଶାର ଯଦି ଆମେ ଦେଖିବା ଏନଭାରମେଣ୍ଟ ଡେଭଲପମେଣ୍ଟ ୟା ଫିର୍ ଇକୋଲୋଜିକାଲ କନସେପ୍ଟକୁ ନେଇକି, ଯେମିତି ତମେ ଦେଖିବ ନୟାଗଡ଼ରେ ପ୍ରତିବର୍ଷ ବୀଜ ମେଲା ହେଇଥାଏ, ହଁ ନାଇଁ? ସୋ ଯେଉଁଠିକି ଟ୍ରାଇବାଲ ପପୁଲେସନ୍ ମାନେ ଆନସିଏଣ୍ଟ ଯେଉଁ ଟ୍ରାଇବାଲ ସିଡ୍ ଥାଏ ତାକୁ କନଜର୍ଭ କରିକି ରଖିଥାନ୍ତି, ତାର ରିପ୍ରେଜେଣ୍ଟେସନ୍ କରାଯାଏ। ସୋ ସେଭଳିଆ କ୍ୱେଶ୍ଚିନ୍ ଏକ୍ଜାମରେ ପଚାରୁଛି, ସୋ ତାକୁ ଟିକେ ଫୋକସ୍ କରିବ, ଠିକ୍ ଅଛି? ଚାଲ, so that is the explanation. ତ ଏବେ I think ଆମ ପାଖରେ ଆଉ ମାତ୍ର 10 ମିନିଟ୍ ଟାଇମ୍ ଅଛି। ଓକେ, ସୋ 15 ମିନିଟ୍ ଟାଇମ୍ ଅଛି, ଆମେ ଟିକେ କମ୍ପ୍ଲିଟ୍ କରେଇବା। 15 ମିନିଟ୍ 20 କ୍ୱେଶ୍ଚିନ୍ ଅଛି, ସୋ ଟିକେ ଆମେ ସ୍ପିଡ୍ ଅପ୍ କରେଇବା କି? ଚାଲ, ସୋ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରୋଜେକ୍ଟ ଟାଇଗର ଉପରେ କ୍ୱେଶ୍ଚିନ୍ ପଚାରିଛି ଆଣ୍ଡ ପ୍ରୋଜେକ୍ଟ ଟାଇଗର ଭିତରେ ଏଠୁ ମେନସନ୍ କରାଯାଉଛି ଯେଉଁ ଇନିସିଆଲ ଫେଜ୍ରେ ଯେଉଁ ପ୍ରୋଜେକ୍ଟ ଟାଇଗର ଆସିଥିଲା, ହଁ ନାଇଁ, କୋଉଟା କରେକ୍ଟ ନାହିଁ? ଯେଉଁ ଟାଇଗର ରିଜର୍ଭ ବନା ହେଇଥିଲା, that means 1973ରେ ଇଣ୍ଡିଆରେ ଯେତିକିଟା ଟାଇଗର ରିଜର୍ଭ ଥିଲା, କୋଉ ପେୟାରର ଟାଇଗର ରିଜର୍ଭକୁ ଆଡ୍ କରାଯାଇନଥିଲା ପ୍ରୋଜେକ୍ଟ ଟାଇଗର? ପ୍ରୋଜେକ୍ଟ ଟାଇଗର 1973ରେ ହେଇଥିଲା। ତ Wild Life Act 1972, Project Tiger 1973, Project Crocodile 1975, ହଁ ନାଇଁ, ଆଣ୍ଡ ପ୍ରୋଜେକ୍ଟ ଏଲିଫାଣ୍ଟ 1992। ଏଇ ଚାରିଟା ମନେ ରଖିବ, ହୁଏତ ଡାଇରେକ୍ଟ କ୍ୱେଶ୍ଚିନ୍ ଆଉ ଉପରେ ପଚାରିଛି, ଆମେ ଆଗକୁ ଦେଖିବା। ବଟ୍ କୋଉଟା କରେକ୍ଟ ନାହିଁ ମୋତେ ଟିକେ କହିଦିଅ, କୋଉଟା କରେକ୍ଟ ନାହିଁ? ସୋ ଏଠି କ୍ୱେଶ୍ଚିନ୍ ନମ୍ବର 31ର ଆନ୍ସର କ'ଣ ହେଇଯିବ? ଚାଲ ଟିକେ ସ୍ପିଡ୍ ଅପ୍ କରିବା, କ'ଣ କରିବା? ଆକ୍ଚୁଆଲି ଆମ ପାଖରେ ଟାଇମ୍ ଥିଲା, ହଁ ନାଇଁ, 1 ଆୱାର ଯେଉଁ ଡିଲେ ହେଇଛି କ୍ଲାସ୍, ତ ସେଇଥିପାଇଁ ଆମକୁ ଟିକେ ଟାଇମ୍ ମିଳିବନି because other classes ଅଛି। ତ ଆମେ ଠିକ୍ ଅଛି, କ୍ୱେଶ୍ଚିନ୍ ଖାଲି ଆମେ ଓଭରଲୁକ୍ କରିନେବା। ଲାଷ୍ଟ ଟାଇମ୍ ପ୍ରିପାରେସନ୍ ଆଉ କ'ଣ ଡିଟେଲିଂ କ'ଣ ଦରକାର? ଡିଟେଲିଂ କିଛି ଦରକାର ବି ନାହିଁ। ତ କୋଉଟା ଇନକରେକ୍ଟ ଅଛି, କୋଉଟା ହେବନି? ତ ଟୋଟାଲ 9ଟା ଟାଇଗର ରିଜର୍ଭ ଇନିସିଆଲ ଫେଜ୍ରେ ଥିଲା, ହଁ ନାଇଁ, ପ୍ରୋଜେକ୍ଟ ଟାଇଗର ଅଣ୍ଡରରେ। So first one you can see, that is the Dholpur Karauli Tiger Reserve and Satkosia Tiger Reserve ନଥିଲା, ଠିକ୍ ଅଛି। ଚାଲ, ଯେତେମାନେ କରେଣ୍ଟ ଆଫେୟାର ପଢ଼ୁଥିବ, ଆକ୍ଚୁଆଲି ରିସେଣ୍ଟଲି ଏବେ ଢୋଲପୁର କରାଉଲି ଆଡ୍ ହେଇଛି ଆଣ୍ଡ ଇନିସିଆଲ ଫେଜ୍ରେ 9ଟା ଟାଇଗର ରିଜର୍ଭ ଥିଲା। ସୋ ଯଦି ଦେଖିବ ଢୋଲପୁର କରାଉଲି କେତେ ନମ୍ବର ଟାଇଗର ରିଜର୍ଭ, ତମେ ଯଦି ଓଭରଲୁକ୍ କରିବ, ରାଜସ୍ଥାନରେ ଅଛି, ହଁ ନାଇଁ? ରାଜସ୍ଥାନରେ ଆଗରୁ ଟ୍ରାଙ୍ଗୁଲାର ତିନିଟା ଟାଇଗର ରିଜର୍ଭ ଥିଲା, ସାତକୋଶିଆ, ମୁକୁନ୍ଦ୍ରା, ରଣଥମ୍ଭୋର। ତାପରେ ଆଡ୍ ହେଉଛି କିଏ ନା that is the Dholpur Karauli. ତାପରେ ଆଡ୍ ହେଉଛି କିଏ ନା ନହରଗଡ଼ ବିଷଧରୀ, ନହରଗଡ଼ ବିଷଧରୀ, ତାପରେ ଢୋଲପୁର କରାଉଲି। ସୋ ଏବେ ଟୋଟାଲ 5ଟା ଟାଇଗର ରିଜର୍ଭ ରାଜସ୍ଥାନରେ ଅଛି। ତ କରେଣ୍ଟ ଆଫେୟାର ପଢ଼ୁଥିବ, ଡାଇରେକ୍ଟଲି ଅପସନ୍ ଏଲିମିନେଟ୍ କରିପାରିଥାନ୍ତ, ଏଇଟା ନୁହଁ, ହଁ ନାଇଁ? ସୋ ଏଠି ଆନ୍ସର ବି ହିଁ ହେଇନଥାନ୍ତା। So that is the part. But ବାକି ଆମକୁ ଦେଖିବାକୁ ମିଳିବ Jim Corbett, Similipal Tiger Reserve, Ranthambore Tiger Reserve, Kanha ମାନେ tiger reserve. But you can see here Corbett, Similipal, Manas, Sundarban, Ranthambore, Kanha, Bandipur, Melghat and Palamu. State wise ମନେ ରଖିବ, ମ୍ୟାପ୍ରେ ମେନସନ୍ ବି କରିପାରିବ। ଚାଲ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସିବା। The marine protected area, marine protected area ଉପରେ କ୍ୱେଶ୍ଚିନ୍ ପଚାରୁଛି, ହଁ ନାଇଁ? Where human activity as strictly regulated. The marine ମାନେ କୋଷ୍ଟ ଲାଇନ୍ ପାଖରେ ଥିବ, ହ୍ୟୁମାନ୍ ଆକ୍ଟିଭିଟିକୁ ରେଗୁଲେଟ୍ କରାଯିବ, ଷ୍ଟ୍ରିକ୍ଟଲି ଅବଜର୍ଭ କରାଯିବ, ହଁ ନାଇଁ? ଆଣ୍ଡ ଯୋଉଠି ପ୍ରୋଟେକ୍ସନ୍ କରାଯିବ କାହାକୁ ନା ମେରାଇନ୍ ରିସୋର୍ସେସ୍କୁ, ମେରାଇନ୍ ସ୍ପେସିସ୍ ମାନଙ୍କୁ ପ୍ରୋଟେକ୍ଟ କରାଯିବ। ସୋ ଆ ଭିତରୁ କୋଉଟା ନୁହଁ ସେ ପଚାରୁଛି, ହଁ ନାଇଁ? Which among the following is not? That means ଯଦି ଆମେ ଦେଖିବା କୋଉଟା କୋଷ୍ଟ ଲାଇନ୍ ପାଖରେ ନାହିଁ, ଆମେ ଦେଖିବା ଭିତରକନିକା କୋଷ୍ଟ ଲାଇନ୍ ପାଖରେ ଅଛି, ବିଲକୁଲ ହୋଇଯିବ। That is the okay Coringa in Andhra Pradesh, ଇଏ ବି ଅଛି, କୋରିଙ୍ଗାରେ ବି ମ୍ୟାଙ୍ଗ୍ରୋଭ ଦେଖାଯାଏ, ଭିତରକନିକାରେ ବି ମ୍ୟାଙ୍ଗ୍ରୋଭ ଦେଖାଯାଏ। That is Malvan marine Maharashtra, ଇଏ ବି ହେଇଯିବ, କାରଣ ଆମେ ଅପସନ୍ ସି ଆଣ୍ଡ ଡି ଭିତରେ ହୁଏତ କନଫ୍ୟୁଜ୍ ହେଇଥାନ୍ତେ। But Periyar you can see here, Periyar ଯେଉଁ ଅଛି it is in inland, କୋଉଠି ଅଛି ନା ଇନଲ୍ୟାଣ୍ଡ ଭିତରେ ଅଛି, ସୋ ଏଇଟା ହବନି। ତ ବାକି ତିନିଟା ହେଇଯିବ। ସୋ ହବନି ପଚାରିଛି, ଏ ଏଠି ଆନ୍ସର ହବ, କ'ଣ ହବ ନା ଏ ଏଠି ଆନ୍ସର ହବ।
ଚଲୋ ନେକ୍ସଟ ୱାନ୍ ଆସିବା। That is the important part because Periyar is entirely landlocked. Periyar ହଉଛି କ'ଣ ନା landlocked. So you can see here କିଛି କିଛି ପାର୍ଟ କୁ ତମେ ଦେଖିଦବ। ମେରାଇନ୍ ପ୍ରୋଟେକ୍ଟେଡ୍ ଏରିଆ ଗୁଜୁରାଟରେ, ମହାରାଷ୍ଟ୍ରରେ, ଓଡ଼ିଶାରେ, ତାମିଲନାଡୁ, ଓଡ଼ିଶା, ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପରେ କୋଉ କୋଉ ଜାଗା ଅଛି। ଓକେ, ରାଣୀ ଝାନ୍ସୀ ମେରାଇନ୍ ନ୍ୟାସନାଲ ପାର୍କ, ମହାତ୍ମା ଗାନ୍ଧୀ ମେରାଇନ୍ ନ୍ୟାସନାଲ ପାର୍କ ଦୁଇଟାଙ୍କ ଆଣ୍ଡାମାନ ନିକୋବରରେ ଅଛନ୍ତି। ସେମାନଙ୍କର ଇମ୍ପୋର୍ଟାନ୍ସ ଦିଆଯାଇଛି, ଓଭରଲୁକ୍ କରିବ। ଚାଲ, ଆମ ପାଖରେ ଟାଇମ୍ ନାହିଁ, କ'ଣ କରିବା? ଟାଇମ୍ ଥିଲେ ଆମେ ଟିକେ ଦେଖିଥାନ୍ତେ, ଡିସ୍କସନ୍ କରିଥାନ୍ତେ, ବଟ୍ ଠିକ୍ ଅଛି, you have to adjust. ଚલો next part କୁ ଆସିଯିବା everyone. The Union National Conference, okay, current affair question ଅଛି and ये अर्थ समिट ଉପରେ क्वेश्चन ପଚାରୁଛି। अर्थ समिट जो ହେଇଥିଲା 1992, ତା ଉପରେ क्वेश्चन ପଚାରୁଛି, yes or no? The Conference on the Environment and Development ଉପରେ, UNCED ଉପରେ क्वेश्चन ପଚାରୁଛି। So you can see here, this global conference was held in the occasion of 20 anniversary of the first Human Environment Conference held in Stockholm ଆମେ କହିପାରିବା। That is correct one ଅଛି। Next one, Stockholm ରେ ହେଇଥିଲା। It focus on the impact on human socio-economic activity on the environment. ଏଟା ବି ଠିକ ଅଛି। It represent the 79 country participation. ବିଲକୁଲ ଏଠି 79 country ମାନଙ୍କ representation ନଥିଲା, ଯୋଉମାନେ ବି ମେମ୍ବର ଥିଲେ ପାଖାପାଖି 192 ର ଡେଲିଗେଟ୍ସ ବି ଆସୁଥିଲେ। ସୋ ଏଠି 1 2 କରେକ୍ଟ ହବ, 3 ଇନକରେକ୍ଟ ହେଇଯିବ, ବୁଝିଲା? ତ 1 2 ଏଠି କରେକ୍ଟ ହବ, 3 ଇନକରେକ୍ଟ ହେଇଯିବ। ଚલો, so you can see here 172, okay, country ର delegate ଆସୁଛନ୍ତି, okay, 172 country ର delegate ଆସୁଛନ୍ତି। Next one you can see here, that is the award. Award ଉପରେ question ପଚାରୁଛି। UN Global Action Award जो ଦିଆଯାଉଛି, ହଁ ନାଇଁ, UN Global Action Award जो ଦିଆଯାଉଛି, ତ ତାର ଉପରେ question ପଚାରୁଛି। ତ ଆନ୍ସର କ'ଣ ହବ? ମାଇକ୍ରୋସଫ୍ଟ ଯୋଉ ଅଛି ଆଡପ୍ଟ କରୁଛି ଆଣ୍ଡ କେବେଠୁ ପ୍ଲାନ୍ କରିଛି ଯେ କାର୍ବନ ନ୍ୟୁଟ୍ରାଲ ହବ, ହଁ ନାଇଁ, କାର୍ବନ ନ୍ୟୁଟ୍ରାଲ ହବ। ତ ମାଇକ୍ରୋସଫ୍ଟ କମ୍ପାନୀ କେବେ କାର୍ବନ ନ୍ୟୁଟ୍ରାଲ ହବ ମତେ କହିବ, ଆଣ୍ଡ ବାଇ 2050 ବେସ୍ ଇୟର କ'ଣ ନେଇଛି, ଓକେ, କେବେ ଆଡପ୍ଟେଡ୍ କରିଥିଲା? ତ 2014 ନା 12, କୋଉଟା ଆନ୍ସର ହବ? Correct one, what is the correct answer? Sir 2014 ଛାଡ଼ିକି ସାର୍ 12 କୁ ଠିକ କରନ୍ତୁ। ନେକ୍ସଟ ୱାନ୍, ନେକ୍ସଟ କ୍ୱେଶ୍ଚନ ଆସିବା। ନେକ୍ସଟ କ୍ୱେଶ୍ଚନ ଆସିବା, that is the which among the following statement are correct in the respect of a Goldman Environment Prize? ଦେଖ, environment related current affair ପଢିକି ଯିବ, exam ରେ ପଚାରିବ। Goldman Environment Prize ଉପରେ question ପଚାରୁଛି। The prize established in the year 1890, okay, 1989, 1989 ରେ ସେଟଅପ୍ ହଉଛି ଆମେରିକାନ କପଲ ମାନଙ୍କ ଦ୍ୱାରା ସେଟଅପ୍ ହଉଛି, ରିଚାର୍ଡ ଆଣ୍ଡ ଗୋଲ୍ଡମ୍ୟାନ ଦ୍ୱାରା, ବିଲକୁଲ ଠିକ ଅଛି। The prize, yes or no? The prize is awarded to the honor grassroots environmental leader and grassroots leader ମାନଙ୍କୁ ମିଳିବ and global recognize କରାଯିବ, ଏଟା ବି ଠିକ ଅଛି, yes or no? Statement 3 ଦେଖିବା ଯଦି, Prafulla Samant is awarded this prize the year 2024 for India. Okay, Prafulla Samant को 2024 ରେ ଦିଆଯାଇଛି ନାଇଁ, 2024 ରେ ଦିଆଯାଇନି, ଠିକ ଅଛି। ତ statement 4 ଅଛି, the prize is, okay, cash prize of 5 lakh dollar, okay, ଏଟା 2 ଲାଖ ଡଲାର ହବ, କେତେ ନା 2 ଲାଖ ଡଲାର ହବ, ସେଟା ବି ରଙ୍ଗ ଅଛି। ତ 3 4 are wrong, so 1 2 ହେଇଯିବ ଆନ୍ସର। କ'ଣ ହେଇଯିବ ଆନ୍ସର ନା 1 2 ଏଠି ଆନ୍ସର ହେଇଯିବ, ଠିକ ଅଛି। ସୋ 1 2 ଏଠି ଆନ୍ସର ହେଇଯିବ। But you can see here, ଯଦି ଆମେ ଦେଖିବା କୋଉ କୋଉଟା ରଙ୍ଗ ଥିଲା, କାରଣ ପ୍ରଫୁଲ୍ଲ ସାମନ୍ତ ଫାର୍ଷ୍ଟ ଇଣ୍ଡିଆନ ଥିଲେ ଯେ କି 2000, ଓକେ, 17ରେ ପାଉଛନ୍ତି, ବଟ୍ ଲାଟେଷ୍ଟ କିଏ ପାଇଛନ୍ତି 24ରେ? You can see here, Alok Shukla. କିଏ ନା ଆଲୋକ ଶୁକ୍ଲା 2024ରେ ପାଉଛନ୍ତି, ମନେ ରଖିବ, ଠିକ ଅଛି। So that is the important part. ଛତିଶଗଡ଼ରେ ତାଙ୍କର ଆଚିଭମେଣ୍ଟ ଅଛି, ହସଦେଓ area. So you can see here, ତାଙ୍କର ଯୋଉ ପ୍ରଫୁଲ୍ଲ ସାମନ୍ତ ଥିଲେ ତାଙ୍କର ଇମ୍ପୋର୍ଟାଣ୍ଟ କରିଥିଲା ନିୟମଗିରି ହିଲ୍ସ ଓଡ଼ିଶା। ସୋ ଓଡ଼ିଶାର କନେକ୍ଟିଭିଟି ସହିତ କ୍ୱେଶ୍ଚିନ୍ ପଚାରିଛି, ବୁଝିପାରୁଛ? ସୋ କ୍ୱେଶ୍ଚିନ୍ ଅପଡେଟେଡ୍ ରହୁଛି, କ୍ୱେଶ୍ଚିନ୍ ଅପଡେଟେଡ୍ ରହୁଛି, କରେଣ୍ଟ ଆଫେୟାରକୁ କନଫ୍ୟୁଜ କରିକି କ୍ୱେଶ୍ଚିନ୍ ପଚାରୁଛନ୍ତି। ଓଡ଼ିଶାର କନେକ୍ଟିଭିଟି ବି ତାମାନେ ଫୋକସ୍ କରିବ, ଓଡ଼ିଶାର ପର୍ସନାଲିଟି ଯେଉଁମାନେ ଅଛନ୍ତି ତାଙ୍କ ଉପରେ ବି ଟିକେ ଫୋକସ୍ କରିକି ଯିବ ଏକ୍ଜାମକୁ। ସୋ ଓଜୋନ ଲେୟାର ଉପରେ କ୍ୱେଶ୍ଚିନ୍ ପଚାରୁଛି, CFC has continue their effect as, କେମିତି କଣ୍ଟିନ୍ୟୁଅସ୍, ଓକେ, ଇଫେକ୍ଟ ଆମକୁ ଦେଖିବାକୁ ମିଳିବ, ଏସନ। ସୋ ଓଜୋନ ଲେୟାର CFC ଯଦି ଆମେ ଦେଖିବା, କୋଉଠି ନା କୋଉଠି କ୍ଲୋରିନ୍ ହିଁ ଆଟମ୍ ହିଁ ରିଆକ୍ସନ କରିବ and catalyst leading to the degradation of ozone. So କୋଉଠି ନା କୋଉଠି କ୍ଲୋରିନ୍ ହିଁ, ଗୋଟେ କ୍ଲୋରିନ୍ ପାଖାପାଖି 1 ଲାଖ ମାନେ ଓଜୋନ କୁ ବ୍ରେକ୍ ଡାଉନ୍ କରିବ। So that is the part. So option C ଏଠି ଆନ୍ସର ହେଇଯିବ। ତ ଆନ୍ସର ଏଠି ଅପସନ୍ ସି ହେଇଯିବ, ଠିକ ଅଛି।
ତ ଆନ୍ସର ଏଠି ଅପସନ୍ ସି ହେଇଯିବ। So that is the part. Process ଆମେ ପଢ଼ିଛନ୍ତି, ମାରାଥନ୍ ସେସନରେ ଯାଇ ଓଭରଲୁକ୍ କରିଦେବ। Next one, the identity, okay, the identify the incorrect statement. Incorrect statement କୁ ବାଛିବାକୁ ସେ କହୁଛି। ସୋ କୋଉଟା କରେକ୍ଟ ଆନ୍ସର ହେଇଯିବ? ଏ ସର ଗୁଡ୍ ଓଜନ ଆଣ୍ଡ ବ୍ୟାଡ୍ ଓଜନ ଯଦି କଥା ହେବା, କୋଉଠି ନା କୋଉଠି ଗୁଡ୍ ଓଜନ କୋଉଠି ରହିବ ନା ଏବଭ ଦ ସରଫେସ୍ ରହିବ, ହାଇ ଅଲ୍ଟିଚ୍ୟୁଡ୍ ଏରିଆରେ ରହିବ। ଠିକ ଅଛି। ଯଦି ଆମେ ଦେଖିବା ଷ୍ଟେଟମେଣ୍ଟ 3 ଲେଖି, the upper part of the atmosphere ozone cause the harm to animal. ଏକରେ ତ ଆନିମଲ ମାନେ ଓକେ ହାଇ ଆଟମୋସ୍ଫିୟରରେ ଏକ୍ଜିଷ୍ଟ କରିବେନି। ସୋ ହାଇ ଅଲ୍ଟିଚ୍ୟୁଡ୍ ଯୋଉ ଓଜନ ଅଛି O3, ତାକୁ ଗୁଡ୍ ଓଜନ କହିବା। ତ ଗୁଡ୍ ଓଜନ ସେମାନେ କାହିଁକି ଆନିମଲ ମାନଙ୍କୁ ହାର୍ମ ପହଞ୍ଚେଇବେ? So it is the wrong statement, directly answer ମିଳୁଛି। ସୋ ଷ୍ଟେଟମେଣ୍ଟ 3 ହିଁ ରଙ୍ଗ ହେଇଯିବ ଏଠି, ଷ୍ଟେଟମେଣ୍ଟ 3 ହିଁ ରଙ୍ଗ ହେଇଯିବ। ନେକ୍ସଟ ୱାନ୍ ଦେଖ, national, okay, name the country ଯେ କି ଆନାଉନ୍ସ କରିଛି ତାର କ୍ୟାପିଟାଲ ଚେଞ୍ଜ କରିବ। ସୋ ଏବେ କ୍ୟାପିଟାଲ ଅଛି ଜାକାର୍ତ୍ତା, ଆଗକୁ ନୁସନ୍ତାରା କ୍ୟାପିଟାଲ ହବ। ନୁସନ୍ତାରା ବୋର୍ନିଓ ଆଇଲ୍ୟାଣ୍ଡରେ ଅଛି। ତମେ ମୋତେ କହିବ ଆକ୍ଚୁଆଲି ବୋର୍ନିଓ ଆଇଲ୍ୟାଣ୍ଡ ଯୋଉ ଅଛି କୋଉ କୋଉ ଏରିଆରେ, କୋଉ କୋଉ ଓକେ ଡିଭିଜନରେ ସିଏ ଅଛି, ୟା ଫିର କୋଉ କୋଉ କଣ୍ଟ୍ରି ପାଖରେ ବୋର୍ନିଓ ଆଇଲ୍ୟାଣ୍ଡ ଅଛି, ମୋତେ ଟିକେ କମେଣ୍ଟ ଜଣାଅ। ଜୋଗ୍ରାଫି ଜିଓପଲିଟିକ୍ସର କ୍ୱେଶ୍ଚନ୍, ବଟ୍ କୋଉଠି ନା କୋଉଠି ସି ଲେବୁଲ ରାଇଜ୍ ହେଉଛି Jakarta, Indonesia. So answer okay A ହେଇଯିବ। 2019ରେ ଜୋକୋ ୱିଡୋଡୋ ଡିସାଇଡ୍ କରିଥିଲେ ଯେ ବୋର୍ନିଓ ଆଇଲ୍ୟାଣ୍ଡରେ ନୁସନ୍ତାରା ନ୍ୟୁ କ୍ୟାପିଟାଲ ହବ। କାହିଁକି ହବ? So you can see here good ozone, bad ozone ଏଠି ମେନସନ୍ କରାହେଇଛି। କାହିଁକି ହବ ନା ସିଙ୍କିଂ ସିଟି, ସିଟି ଧୀରେ ଧୀରେ କ'ଣ ହେଉଛି ନା ଜାକର୍ତ୍ତା ଯୋଉ ଅଛି ସିଙ୍କ ହେଇଯାଉଛି, ୟେସ୍ ନୋ, ବୁଡ଼ି ଯାଉଛି। ନେକ୍ସଟ ୱାନ୍, 2050 ସୁଦ୍ଧା ଅଣ୍ଡର ୱାଟର ବି ହେଇପାରେ ଜାକର୍ତ୍ତା ସିଟି। ତ you can see here next one, ଯଦି ଆମେ ଦେଖିବା କୋଉଠି ନା ଗୋଟେ ଅର୍ବାନ ଟେନସନ୍ ବି ଦେଖାଯାଉଛି, ଫ୍ଲଡ୍ ଦେଖାଯାଉଛି ଆଣ୍ଡ ଟ୍ରାଫିକ୍ କଞ୍ଜେସନ୍ ବି ଦେଖାଯାଉଛି। So these are the part mains examination ରେ ହେଲ୍ପଫୁଲ୍ ହବ। But coming to the next one, Indian crocodile conservation project. ମୁଁ କହିଲି Wild Life Act 1972 sir, 72 formula ଥିଲା WTC, Wild Life Act, Project Tiger 73, 1975 ହେଉଛି Project Crocodile. So answer directly ଏଠି ବି ସହିତ ଆମେ ଯିବା। Next one, according to the latest report, which city is the most polluted? You can see here polluted, that means current affair question, ଏଠି କିଛି ଦରକାର ନାହିଁ। ସୋ ସେ ଟାଇମ୍ ରେ କିଏ ଥିଲା ନା ଭିୱାଡି ଥିଲା, ବଟ୍ 2021 ରେ ଥିଲା। ସୋ 2025 ରେ କିଏ ମୋଷ୍ଟ ପଲ୍ୟୁଟେଡ୍ ସିଟି ମନେ ରଖିବ, most polluted capital of the world ବି ମନେ ରଖିବ। ଚଲୋ, then noise pollution. So noisiest city rank 1 କିଏ ଅଛି globally, yes or no? And top 10 ଭିତରେ ଇଣ୍ଡିଆର ରାଙ୍କ କେତେ ଅଛନ୍ତି ତାକୁ ବି ମନେ ରଖିବ। ଚଲୋ, ସୋ ଏଠି ଆନ୍ସର କ'ଣ ହେଇଯିବ ନା ଆନ୍ସର ଏଠି ବି ହେଇଯିବ ଆଣ୍ଡ ସେପଟେ ବି ହେଇଯିବ। ନେକ୍ସଟ ୱାନ୍ ଯଦି ଆମେ ଦେଖିବା କ୍ରୋକୋଡାଇଲ୍, ତିନି ଟାଇପ୍ର କ୍ରୋକୋଡାଇଲ୍ ଦେଖାଯାଏ, ଏକ୍ସପ୍ଲାନେସନ୍ ଡିଟେଲିଂରେ ଦେଖାଯାଇଛି, ପଢ଼ିଦେବ। ସୋ ମଗର crocodile, salt water crocodile and gharial, ତିନିଟାଙ୍କ species ଆମକୁ ଓଡ଼ିଶାରେ ଦେଖିବାକୁ ମିଳିବ ଭିତରକନିକାରେ। ଇମ୍ପୋର୍ଟାଣ୍ଟ ପାର୍ଟ ମନେ ରଖ, ତିନି ଟାଇପ୍ର ସ୍ପେସିସ୍ ଓଡ଼ିଶାରେ ଦେଖିବାକୁ ମିଳିବ, ହଁ କି ନାହିଁ? ଚଲୋ ନେକ୍ସଟ ୱାନ୍ ଆସିଯିବା। That is the question number 21. Question number 21 screen ଉପରେ ଆସୁଛି। Question number 20, okay, sorry, 41. 41 ଯଦି ଆମେ ଦେଖିବା, you can see here that is the International Day for Conservation of the Mangrove Ecosystem କେବେ ଆମେ ଅବଜର୍ଭ କରନ୍ତି? So that is the July month ରେ, July 23 ଏଠି ଆନ୍ସର ହବ, ହଁ କି ନାହିଁ? ସରି, July 23 ହବନି, ନନ୍ ଏଟା ଭୁଲ ଅଛି। ଓକେ, ଜୁଲାଇ ମନ୍ଥ ରେ ଆସିବ। ଓକେ, ଜୁଲାଇ ମନ୍ଥ ରେ ଆସିବ, but you can see that is the July 26. Okay, wrong answer. Okay, ସେ 3 ଭୁଲ ରେ ଲେଖିଛନ୍ତି। ଓକେ, ଜୁଲାଇ ମନ୍ଥ ରେ ଆସିବ, ଏଟା ଜୁଲାଇ 26 ହେଇଥିଲେ ଠିକ ହେଇଥାନ୍ତା। ଠିକ ଅଛି, ଇନକରେକ୍ଟ କ୍ୱେଶ୍ଚନ ପଚାରି ଦେଇଥିଲେ ସେମାନେ। ସୋ can C here ତାକୁ ମ୍ୟାଙ୍ଗ୍ରୋଭ ଡେ ବୋଲି ବି କୁହାଯାଏ, ମନେ ରଖିବା ମ୍ୟାଙ୍ଗ୍ରୋଭ ଡେ ବୋଲି ବି କୁହାଯାଏ। ଚାଲ ନେକ୍ସଟ ୱାନ୍ ଆସିବା। ନେକ୍ସଟ ୱାନ୍ ଆସେ 2015 ରେ ୟୁନେସ୍କୋ ତାକୁ ଫାର୍ଷ୍ଟ ଟାଇମ୍ ପାଇଁ ଲଞ୍ଚ କରିଥିଲା, ଅରିଜିନ୍ ଆମେ କହିପାରିବା। Next one can say consider the following statement. Coal ash contain the arsenic, lead and mercury. Coal ଉପରେ କ୍ୱେଶ୍ଚନ ପଚାରିଛି, କୋଲ୍ ଇଣ୍ଡଷ୍ଟ୍ରି ଉପରେ କ୍ୱେଶ୍ଚନ ପଚାରିଛି, କୋଲ୍ ରୁ କୋଉ କୋଉ ଗ୍ୟାସେସ୍ ବାହାରେ ତା ଉପରେ ଆମର ଆଗରୁ କ୍ୱେଶ୍ଚନ ଦେଖିଥିଲେ। That means coal important, coal industry important one, ହଁ କି ନାହିଁ? ତ ଏଠି ଆନ୍ସର କ'ଣ ହବ? ହାଇ ଆସ୍ କଣ୍ଟେଣ୍ଟ ଅଛି କୋଲ୍ରେ, ଇଣ୍ଡିଆନ୍ କୋଲ୍ରେ, ବିଲକୁଲ ଠିକ୍ ଅଛି। ସୋ ଏଠି ଆନ୍ସର କ'ଣ ହେଇଯିବ ନା ଅପସନ୍ ଡି, ସବୁ ଯାକ କରେକ୍ଟ ହବ। ଠିକ୍ ଅଛି, ଚାଲ ନେକ୍ସଟ ୱାନ୍ ଆସିବା। କରେଣ୍ଟ ଆଫେୟାର ଉପରେ କ୍ୱେଶ୍ଚନ ଅଛି, which among the following, question number 43, National Ganga reserve, okay, river basin ଉପରେ କ୍ୱେଶ୍ଚନ ପଚାରୁଛି, ବୁଝିଲା? ନ୍ୟାସନାଲ ଗଙ୍ଗା ରିଭର ବେସିନ୍ ଉପରେ କ୍ୱେଶ୍ଚନ ପଚାରୁଛି। River basin unit planned and management ରହୁଛି, ବିଲକୁଲ ଠିକ୍ ଅଛି। It spread river conservation effort at the national level, ଠିକ୍ ଅଛି। One of the ministry of the state through which the Ganga river become the chairman of the, sorry, just a second.
So can see statement 3 जो ଅଛି, one of the chief minister of the state through which the Ganga flow becomes the chairman of NGBRA on the rotation basis. So ଏଭଳିଆ statement 3 wrong ଅଛି, 1 2 ହିଁ correct ଅଛି। So ଏଠି answer A ହେଇଯିବ, answer ଏଠି A ହେଇଯିବ, ଠିକ ଅଛି। So you can see here details ରେ mention କରାଯାଇଛି। So okay, leadership structure ବି ଏଠି mention କରାଯାଇଛି। ଚલો next part କୁ ଆସିବା। The term of efficiency, most greenhouse potent gas ଏ ପଚାରିଛି, କୋଉଟା ହେଇଯିବ ନା CH4 ହେଇଯିବ, ମିଥେନ୍ ହେଇଯିବ। ଆଣ୍ଡ ସବୁବେଳେ ମନେ ରଖିଦେବ, ବେସ୍ ହେଉଛି ଓକେ ଗ୍ରୀନ୍ ହାଉସ୍ ପୋଟେନ୍ସିଆଲ ସବୁଠୁ ଲୋ ପୋଜିସନରେ କିଏ ରହିବ ନା କାର୍ବନ ଡାଇଅକ୍ସାଇଡ୍, ଯାହାକୁ 1 ନିଆଯାଏ, ଯାହାକୁ 1 ନିଆଯାଏ, ଠିକ ଅଛି। ତ ଏଠି ଆନ୍ସର ସରି CFC ହେବ। ସୋ CH4 two ଅଧିକ CFC ହେବ, ବଟ୍ ନର୍ମାଲି ଯଦି CFC ନାହିଁ ଆନ୍ସର CH4 କରିବ। କ'ଣ କରିବ ନା CH4 କରିବ। କାର୍ବନ ଡାଇଅକ୍ସାଇଡ୍ ତାଠୁ ଅଧିକ CH4, methane ତାଠୁ ଅଧିକ CFC। Show ଅଧିକ ପୋଟେନ୍ସିଆଲରେ CFC ଆସିବ। ଚलो ଠିକ ଅଛି। କ୍ୱେଶ୍ଚନ ନମ୍ବର 45 ଆସେ, କ୍ୱେଶ୍ଚନ ନମ୍ବର 45 ଆମେ ଆସିବା। ତ question number 45, according to the Shelford law of tolerance ଉପରେ କ୍ୱେଶ୍ଚନ ପଚାରିଛି, ହଁ ନାଇଁ? ସୋ ଏଠି ଆନ୍ସର ଦେଖ, wide distribution with high population size mention କରିବ। So this is the part, overlook କରିନବ। ଏଠି ଦେଖ ପୋଟେନ୍ସିଆଲ ହିସାବରେ ର୍ୟାଙ୍କ ବି ଦିଆଯାଇଛି। ଓକେ, ର୍ୟାଙ୍କ ବି ତମମାନଙ୍କୁ ଦେଖିବାକୁ ମିଳିବ। ଦେଖ ମୁଁ ସେଟା ମିଥେନ୍ ଇନିସିଆଲି କହିଦେଇଥିଲି ତମମାନଙ୍କୁ, କାର୍ବନ ଡାଇଅକ୍ସାଇଡ ପରେ ମିଥେନ୍ ଆସିବ, ବଟ୍ ମିଥେନ୍ ପରେ you can see here that is the CFC ଆସିବ। ଓକେ, ତ କ୍ଲୋରୋଫ୍ଲୋରୋ କାର୍ବନ ର ଅଧିକ ରହିବ। ସୋ ନାଇଟ୍ରୋଜେନ ଟେଟ୍ରାଫ୍ଲୋରାଇଡ୍ ବି ତମମାନେ ଦେଖିବ ତାର ପୋଟେନ୍ସିଆଲ ବହୁତ ଅଧିକ ରହିବ, ଠିକ ଅଛି। ତ come to the next one. 2020 ରେ କ'ଣ କ୍ୱେଶ୍ଚନ ପଚାରିଛି, କିଛି କ୍ୱେଶ୍ଚନ ଆମେ ଦେଖିଦେବା। Deforestation is not direct cause of, deforestation ରେ କୋଉଟା ଡାଇରେକ୍ଟଲି ଆମକୁ ଦେଖାଯିବନି, হয় ନାଇଁ? ତ loss of biodiversity, top soil erosion ବିଲକୁଲ, ଗ୍ଲୋବାଲ କ୍ଲାଇମେଟ୍ ଚେଞ୍ଜ, ହଁ ନାଇଁ, specific invasion. So can see here କୋଉଟା ହେଇଯିବ କ୍ୱେଶ୍ଚନ ନମ୍ବର 46 ର ଆନ୍ସର। ଚलो କ୍ୱେଶ୍ଚନ ନମ୍ବର 46 ର ଆନ୍ସର ଏଠି ଡି ହେଇଯିବ, ସ୍ପେସିସ୍ ଇନଭେଜନ ଦେଖାଯିବନି। Next one, question number 47, the succession where the community increase its diversity and complexity is called as your କ'ଣ କହିବା ନା ପ୍ରୋଗ୍ରେସିଭ ସକ୍ସେସନ କହିବା, ଠିକ ଅଛି। ଯୋଉଠିକି ସଫିସିଏଣ୍ଟ ଖାଇବା ପିଇବାକୁ ମିଳିବ, ସଫିସିଏଣ୍ଟ ଗ୍ରୋଥ ଆମକୁ ଦେଖିବାକୁ ମିଳିବ, ଠିକ ଅଛି। ଚलो, so that is the part. Next one, that is the biochemical oxygen demand, BOD ଉପରେ କ୍ୱେଶ୍ଚନ ପଚାରିଥିଲା 2020 ରେ, ଇଜି ୱାନ୍, ହଁ ନାଇଁ? BOD କୋଉଠି ଦେଖାଯିବ ନା ୱାଟର ନାଇଟ୍ରେଟ୍ ଲେବୁଲ ନା ଫସଫେଟ୍ ଲେବୁଲ, ଅର୍ଗାନିକ ଲେବୁଲ ନା ପେଷ୍ଟିସାଇଡ୍ ଲେବୁଲ? Sir organic level, yes no, option C ଏଠି ଆନ୍ସର ହବ। ଚलो, which of the following does not belongs to the natural air pollutant? Natural air pollutant କୋଉଟା ନୁହଁ, ହଁ ନାଇଁ? That is the pyroxy nitrate, ମନେ ରଖିବ। Next one you can see here, ସେଗୁଡ଼ାକ ସବୁ ଲେଖା ହେଇଛି BOD and COD ଭିତରେ କ'ଣ ଡିଫରେନ୍ସିଏସନ ଅଛି, ଏକ୍ସାମରେ ପଚାରି ପାରେ, ତାକୁ ଓଭରଲୁକ୍ କରିନବ, ଠିକ ଅଛି। ଦେନ୍ ପ୍ୟାନ୍ ଉପରେ ମେନସନ୍ କରାହେଇଛି। ନେକ୍ସଟ ୱାନ୍ ଆସିଯିବା, that is the ex situ conservation. Ex situ ମାନେ ଆଉଟସାଇଡ୍ ଏରିଆରେ କନଜରଭେସନ ଦେଖାଯିବ, ତାକୁ ଆମେ ବଟାନିକାଲ ଗାର୍ଡେନ କହିବା, ହଁ କି ନାଇଁ? ବଟାନିକାଲ ଗାର୍ଡେନ କହିବା। କ୍ଲିୟର? ସୋ ଏଠି answer botanical garden, okay, zoo ହେଇଗଲା, ଏଭଳିଆ ଜାଗା ଆସିଯିବ, ବି ହେଇଯିବ। ତ ଡାଟାବେସ୍ ଜେନେରାଲି ଏନଭିସ୍ ଉପରେ କ୍ୱେଶ୍ଚନ ପଚାରିଛି, ଏନଭିସ୍, ହଁ କି ନାଇଁ? କରେଣ୍ଟ ଆଫେୟାର କ୍ୱେଶ୍ଚନ। ସୋ ଏଠି ଆମେ ବାୟୋଡାଇଭର୍ସିଟି ସହିତ କନେକ୍ଟିଭିଟି ଏନଭିସ୍ ଉପରେ ମିଳିବ। ସୋ ଏଠି ଦେଖ ଇମ୍ପୋର୍ଟାଣ୍ଟ କନସେପ୍ଟ କ'ଣ ମନେ ରଖିବ, ସିଡ୍ ବ୍ୟାଙ୍କ, ଜୁ, ଆକ୍ୱାରିୟମ, ଏଗୁଡ଼ା ହେଉଛି ଏକ୍ସ ସିଟୁ କନଜରଭେସନ। ଚलो ନେକ୍ସଟ ପାର୍ଟ କୁ ଆସିଯିବା, ସିବିଡି। ସିବିଡି ଏକ୍ସପ୍ଲେନେସନ କ'ଣ ହବ? ସିବିଡି ର ଏକ୍ସପ୍ଲେନେସନ ଇଜି ୱାନ୍ ଅଛି, ସମସ୍ତେ ଆନ୍ସର ଦିଅ। ଚलो, ସୋ ସିବିଡି କ'ଣ ହେଇଯିବ ନା that is all about the conservation of biodiversity, normal one. Chalo next one, that is the last two question. Which of the following is the correct combination? କୋଉଟା correct combination ଅଛି? Yes or no? That is the ବାଲୁଖଣ୍ଡ black buck, ହଁ ନା? ଏଇଟା correct combination ଅଛି and ଏଟା ଓଡ଼ିଶାରେ ଦେଖିବାକୁ ମିଳିବ ନା କ'ଣ? ଚलो ସୁନ୍ଦରବନ ରାଇନୋ ନାହିଁ, ଟାଇଗର ହେଇଯିବ। କାଜିରଙ୍ଗା ହେଇଯିବ କ'ଣ? That is the one horn rhino, that is the Bharatpur bird sanctuary. Question number 54, question number 54 ଦେଖ, which of the following cause the okay sea level rise? Sea level rise କ'ଣ ପାଇଁ ହବ? That is the most important ହଉଛି melting of polar ice cap. ଚलो ଏଠି ଆନ୍ସର ତ ଅଛି, you can see here that is the important one, mention କରାଯାଇଛି କାର ଇମ୍ପୋର୍ଟାନ୍ସ କ'ଣ ଅଛି, so you have to overlook. 54 ରେ ବି ତମେ ମେନସନ୍ କରିଦବ, ଠିକ ଅଛି। 54 ରେ mention. So thank you all of you, all the best for the examination, thank you all. ତ ସମସ୍ତେ ଟିକେ ସେସନକୁ ସେୟାର କରିଦେବ ଆଣ୍ଡ ବାକି PDF ତମକୁ ଆପ୍ଲିକେସନରେ ମିଳିଯିବ, ଠିକ ଅଛି, ଆପ୍ଲିକେସନରେ ମିଳିଯିବ। ସମସ୍ତେ ଟିକେ ସେସନକୁ ସେୟାର କରିଦେବ। Thank you all.